ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ସାଇନ୍ସର previous year question series start କରିଛନ୍ତି, ଯାହାକି କଣ୍ଟିନ୍ୟୁ ଚାଲିଛି। ଏବଂ ତା ସହିତ ମୁଁ ଭାବୁଛି ତା ସହିତ ଏକ୍ସଟ୍ରା ଆମେ ରିଜନିଂର ବି ଗୋଟେ କ୍ଲାସ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ଆଜି ଚେଷ୍ଟା କରୁଛି, ଆଜି ମୁଁ ଟ୍ରାଏ କରୁଛି କି ଯେତିକ ସବୁ କୋଶ୍ଚିନ୍ ଅଛି 2025ରୁ ଆରମ୍ଭ କରିକି 2021 ଯାଏ, ଠିକ୍ ଅଛି, ଏଇ 5 ବର୍ଷର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ଗୋଟିଏ ଭିଡ଼ିଓରେ ମୁଁ କରିବାକୁ ଚେଷ୍ଟା କରୁଛି। ଓକେ, ସମସ୍ତେ କପି ପେନ୍ ଧରିକି ରେଡ଼ି ହେଇଯାଆନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା 2025ର ରିଜନିଂ କୋଶ୍ଚିନ୍। ଠିକ୍ ଅଛି, ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 11 ନମ୍ବର କୋଶ୍ଚିନ୍। କ'ଣ ଦେଇ ଦେଖନ୍ତୁ, 121, ତାପରେ 1331, ତାପରେ 1 ନା ସରି 441, ତା ସହିତ ଡ୍ୟାସ୍ ହେଲା। ଦେଖ, ତୁମେ ଯଦି ଦେଖିବ ତାହେଲେ ଏଇ 121 ହେଲା 11 ସ୍କୋୟାର, ଆଉ ଏଟା ହେଲା କ'ଣ 11ର କ୍ୟୁବ୍। ଠିକ୍ ଅଛି, ତାହେଲେ ଇଏ କ'ଣ? ଇଏ ହେଲା 21ର ସ୍କୋୟାର। ତାହେଲେ ଏଇଠିକୁ ଆସିବ କ'ଣ? 21ର କ୍ୟୁବ୍। ଠିକ୍ ଅଛି, 21ର କ୍ୟୁବ୍ ମାନେ କ'ଣ? 21 ଇଣ୍ଟୁ 21 ଇଣ୍ଟୁ 21। ଯେତେ ଯାହା ହେଲେ ଲାଷ୍ଟକୁ ଏକ ଏକ ଅଛି, ମାନେ ମଲ୍ଟିପ୍ଲାଏ କଲେ ଲାଷ୍ଟକୁ କେତେ ଆସିବ? ଏକ ଆସିବ। ତାହେଲେ ଆମର କେଉଁ ଅପସନ୍ ଏକ ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ବି ନାହିଁ। ତାହେଲେ ଅପସନ୍ କି ହେବ? ଅପସନ୍ 3 କରେକ୍ଟ ଆନ୍ସର୍। ଜାଣିପାରୁଛ? ଏମିତି ଅପସନ୍କୁ ସବୁ ଏଲିମିନେଟ୍ କରିବ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଆମେ ଟିକେ ସ୍ପିଡ଼ କରିବା ଆଉ ଆପଣମାନେ ବି ଟିକେ ସ୍ପିଡ଼ କଷାକଷି ଆରମ୍ଭ କରିବେ, କାହିଁକିନା ଏକ୍ଜାମ୍ ପାଖେଇ ପାଖେଇ ଆସିଲାଣି। ଆପଣଙ୍କ ପ୍ରିପାରେସନ୍ ସେଇଭଳିଆ ଷ୍ଟ୍ରଙ୍ଗ ହେବା ଦରକାର। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଖ କ'ଣ ଦେଇଛି, ଏ ଷ୍ଟାର ବି ଯଦି ଏତିକି ହେଲା ତାହେଲେ 4 ଷ୍ଟାର 1 କେତେ? ଦେଖ ଏଠି କ'ଣ ଦେଇଛି, 4 ଷ୍ଟାର 1, ଏ ଷ୍ଟାର ବି ଜାଗାରେ କେତେ ଦେଇଦେଲା? 4 ଷ୍ଟାର 1। ତାହେଲେ ମୁଁ ଏଇଠି କହିପାରିବି ନା ଏ ହେଲା 4, ବି ହେଲା 1। ଠିକ୍ ଅଛି, ତାହେଲେ ଏଇଠି ମୁଁ ଏ ଜାଗାରେ 4 ଆଉ ବି ଜାଗାରେ 1 ପକାଇ ପାରିବି। ତାହେଲେ ଏ ପ୍ଲସ୍ ବି ଜାଗାରେ କ'ଣ ପକାଇବ? 4 ପ୍ଲସ୍ 1। ଆଉ ଏ ବାଇ ବି, ଏ ବି ଜାଗାରେ କେତେ ପକାଇବ? 4 ଇଣ୍ଟୁ 1। ତାହେଲେ କେତେ ଗଲା? 5 ଡିଭାଇଡ଼େଡ଼ ବାଇ 4। 5 ଡିଭାଇଡ଼େଡ଼ ବାଇ 4 ଆନ୍ସର୍ କେତେ ହେବ? 4 କେ 4 ଦଶମିକ କେତେ ହେଲା? 4 ଦୁଲେ 8, 1.2 ନା କେତେ ଅଛି? 1.25। ତାହେଲେ ଅପସନ୍ ବି ହେଲା correct answer. Okay, option B ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ସମସ୍ତେ କର। ଦେଇଛି କ'ଣ? ସି ଡି ସହିତ ଏଚ୍ I J. ଦେଖ, ସି ଠାରୁ ଏଚ୍ ସବୁବେଳେ ଦେଖିବ, ଆକୁ ତଳକୁ ତଳ ଲେଖିଦେବ। ସି ଡି ଇ ସହିତ ଏଚ୍ I J. C ସହିତ ଏଚ୍ କେମିତି ରିଲେସନ୍ ହେଉଛି ଦେଖ। ସି ସହିତ ଏଚ୍, ସିରୁ କେତେ ବଢ଼ିଛି? ଡି ଇ ଏଫ୍ ଜି ଏଚ୍, 5 ବଢ଼ିଛି। କେତେ ବଢ଼ିଛି? ପ୍ଲସ୍ 5। ସେମିତି ଡି ଠାରୁ I କେତେ ବଢ଼ିଛି? ଡି ହେଲା 4, ଇ ଏଫ୍ ଜି ଏଚ୍ I ସେଇ 5 ବଢ଼ିଛି। ତାହେଲେ ଏଠି ସବୁଠି ସବୁଠି କେତେ ବଢ଼ିଛି? 5 5 ବଢ଼ି ବଢ଼ିକି ଆସିଛି। ସେମିତି ବିରେ 5 ବଢ଼ିଲେ 2 7, 7ରେ କ'ଣ ଜି। ତାହେଲେ ଆନ୍ସର୍ କ'ଣ? ତାହେଲେ ବି ଯେ ବିରେ 7 ବଢ଼ିଗଲେ କି ନା 5 ବଢ଼ିଗଲେ କେତେ ହେଇଯିବ? ସି ଡି ଏଫ୍ ଜି ଏଚ୍। ତାହେଲେ କେତେ ହେଇଗଲା? B C D F G H. ତାହେଲେ କ'ଣ ହେବ? ତାହେଲେ ବିରେ 5 ମିଶିଲେ କେତେ ହେଇଯିବ କୁହ? ବିରେ 5 ମିଶିଦେବ, ସି ଡି ଇ ଏଫ୍ ଜି, ତାହେଲେ କେତେ ହେବ? ଜି। ତାହେଲେ ଫାଷ୍ଟ କିଏ ଆସିବ? ଜି। ଦେଖ, ଫାଷ୍ଟ ଜି କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ତାହେଲେ କଟିଗଲା, ଆନ୍ସର୍ ବାହାରିଗଲା। ଏମିତି ଅପସନ୍କୁ ଏଲିମିନେଟ୍ କରିକି ଆନ୍ସର୍ ଜଲ୍ଦି ଜଲ୍ଦି ବାହାର କରିବ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଏ ସହିତ କନେକ୍ଟ ହେଇଛି ବି, ଏକ ବଢ଼ିଛି। ସେମିତି ଜେ ସହିତ, ଜେ ପରେ କିଏ ଆସିବ? କେ। ଦେଖ, କେ କେ କେଉଁଠି ଅଛି? ଇଏ କଟିଲା, ଇଏ କଟିଲା। କେ ସହିତ ଏମ୍ ଅଛି, କେ ସହିତ ଏଠି ଏମ୍ ଅଛି, ତାହେଲେ ଦୁଇଟା ସମାନ ଅଛି। ଏକ୍ସ ଏଠି ଅଛି, ଏଠି ଅଛି ଥାର୍ଡ଼ ପୋଜିସନ୍ରେ ଜେଡ଼୍। ଦେଖିଦେବା ଆମେ ଥାର୍ଡ଼ ପୋଜିସନ୍ରେ କ'ଣଟା ରହିବ। ଏଠି ପି ଅଛି, ପି ସହିତ କ୍ୟୁ ଗୋଟେ ବଢ଼ିଛି। ସେମିତି ୱାଇ ସହିତ ଜେଡ଼୍। ଦେଖ, ତାହେଲେ ଏଠି ଜେଡ଼୍ ନାହିଁ, ଏଠି କଟିଗଲା, ତାହେଲେ 4 ଅପସନ୍। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 15 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, 1 2 3 6, ତାପରେ 4 5 15, 6 15, ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟେ ସିରିଜ୍ ଦେଇଛି ହେଲା। ଏବେ ପଚାରିଛି ୟାର ଆନ୍ସର୍ କ'ଣ ହେବ। ଦେଖ, 1ରେ 2 ଯଦି ମିଶିଯିବ ତାହେଲେ କେତେ ହେଇଯିବ? 1 2 3 ଯଦି ମିଶିଯିବ କେତେ ହେଇଗଲା? 3 2 5 1 6 ହେଇଯାଉଛି। ସେମିତି 4 5 6 ଯଦି ମିଶିଯିବ ତାହେଲେ କେତେ ହେଉଛି? 6 5 11, 4 15, ତାହେଲେ 15 ହେଉଛି। ସେମିତି 1 2 3 ଗଲା, ତାପରେ 4 5 6 ଗଲା, ଏବେ ଆସିବ କି 7 8 9। ତାହେଲେ ଫାଷ୍ଟ ଅକ୍ଷରଟା କି ହେବ? 7। ତାହେଲେ ଅପସନ୍ 1 କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଇଛି କ'ଣ? 1 1 2 8 ଡ୍ୟାସ୍ 27 4 ଡ୍ୟାସ୍। ଦେଖ, ଦୁଇଟା ଡ୍ୟାସ୍ ଦେଇଦେଇଛି, ହେଲେ ଏଠି ଗୋଟେ ଗୋଟେ ଅପସନ୍ ଦେଇଛି, ତାହେଲେ ଇଏ ଆନ୍ସର୍ ହେବନି, ଏଟା କଟା ହେବ ହେଲା, ଏଟା ଭୁଲରେ ଦେଇଦେଇଛି, ଏକ୍ସଟ୍ରା ଦେଇଦେଇଛି ହେଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ, 1 1 2 8 ଡ୍ୟାସ୍ 27 4 ହେଲା। ଏବେ ପଡ଼ିଛି ଏ ଡ୍ୟାସ୍ରେ କ'ଣଟା ହେବ? ଓକେ, ତାହେଲେ ସମସ୍ତେ ଆନ୍ସର୍ ବାହାର କରିବେ। ଦେଖ, ଏଇ ଜାଗାରେ ଯଦି ଦେଖିବୁ ହେଲା, ତାହେଲେ ଏଇଠି କ'ଣ ଦେଇଛି? ଏକ ଦେଇଛି ଫାଷ୍ଟ, ଫାଷ୍ଟ ଦେଇଛି 1, ତାପରେ କ'ଣ ଦେଇଛି? 1ର ସ୍କୋୟାର। ଏମିତି କରିହେବ ନା କରିହେବନି? କରିହେବ। ତାପରେ ଦେଇଛି 2, ତାପରେ ଦେଇଛି 8, ମାନେ 2ର କ୍ୟୁ, ହଁ କି ନାହିଁ? ତାହେଲେ ଏଠି 1ର ସ୍କୋୟାର ନ ଦେଇକି 1ର କ୍ୟୁ କରିହେବ ନା ନାହିଁ? ତାହେଲେ 1 1ର କ୍ୟୁ, 2 2ର କ୍ୟୁ, ଏଠି 3 3ର କ୍ୟୁ ହେଉଛି ନା ନାହିଁ? 3 3ର କ୍ୟୁ, କାହିଁକିନା 3ର କ୍ୟୁ ହେଲା 27। ତାହେଲେ ଏଇ ଜାଗାରେ କେତେ ବସୁଛି? 3 ବସୁଛି। ଠିକ୍ ଅଛି, କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଇଛି? ଏ, ଏ ପରେ ଆସିଛି ବି, ବି ପରେ ଆସିଛି ସି, ସି ପରେ ଆସିବ ଡି। ତାହେଲେ ଦେଖ, ଅପସନ୍ ଡି କେଉଁଠି ଅଛି? ସରି, ଅପସନ୍ କେଉଁ ଅପସନ୍ ଆରମ୍ଭରେ ଡି ଅଛି? ତାହେଲେ ଇଏ ଗଲା, ଇଏ ଗଲା। ଏଠି ଡି ପରେ ଏଠି ଡି ଅଛି, ଏଠି ଡି ଅଛି, ଏକରେ ଅଛି ଡି, ଏଥିରେ ବି ଡି ଅଛି, କିନ୍ତୁ ତାପରେ କ'ଣ ଅଛି? ଜେ। ଏଠି ଅଛି I, ଏଠି ଅଛି I, ଏଠି ଅଛି ଜେ। ଦେଖ କ'ଣ ବସିବ? କେ ଏଲ୍। ଆଚ୍ଛା, ଏମ୍ ଏ, ଏମ୍ ଏର ପୂର୍ବରୁ ଏଲ୍ ଆସିଛି, ତା ପୂର୍ବରୁ କେ, ମାନେ ଏଇଟା ପଛକୁ ପଛକୁ ଫେରି ଫେରିକା ଯାଇଛି। ତାହେଲେ ଏଇଠୁ ଏଇପଟୁ ଯିବା ଯଦି, I, I ପରେ ଆସିବ କ'ଣ? ଜେ, ଜେ ପରେ ଆସିବ କେ, କେ ପରେ ଆଇ, ତା I ପରେ କ'ଣ ଆସିଲା? ଜେ। ତାହେଲେ କେଉଁ ଅପସନ୍? ଇଏ ତ କଟିଲା। ଏମିତି ଅପସନ୍ କାଟି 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 କରିଦେବ। ଓକେ, ପରଫେକ୍ଟ ଆନ୍ସର୍ ଆମର ବାହାର କରିବା ନିହାତି ଦରକାର ନାହିଁ, ଆମେ ଅପସନ୍ ଏଲିମିନେଟ୍ କରିକି ଜଲ୍ଦିରୁ ଜଲ୍ଦି କରିଦେବା। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 18 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, ଏ, ଏ ପରେ ଆସିଛି ବି, ବି ପରେ ଆସିଛି ସି, ସି ପରେ ଆସିଛି, ଆସିବ କ'ଣ? ଡି। ଦେଖ ଡି ଅପସନ୍ କେଉଁଠି? ଡି ଅପସନ୍ ଯେଉଁଠି ଅଛି ତାକୁ ଛାଡ଼ିକି ବାକି ସବୁ ଉଡ଼େଇଦେବା। ଉଡ଼େଇଦେଲେ ଡି ଏଠି ଅଛି, ଡି ସହିତ ଜେ, ଏଠି ଡି ସହିତ କେ। ତାହେଲେ ସେକେଣ୍ଡ ଅପସନ୍ଟା ଯଦି ଆମର ବାହାରିଗଲା ତାହେଲେ ଆମର ହେଇଯିବ। ଦେଖ, ଉପର କୋଶ୍ଚିନ୍ ଯାହା ଥିଲା ଏ କୋଶ୍ଚିନ୍ଟା ଏକ୍ଜାକ୍ଟଲି ସେଇଆ ଦେଇ ଦେଖ, ଖାଲି ଗୋଟେ ଜିନିଷ ଆଡ଼୍ କରିଦେଇ ଦେଖୁନା। ଏଠି ଥିଲା ଏ ଏମ୍ ଜେଡ଼୍, ଏଠି ଅଛି ଏ ଏମ୍ ଏନ୍ ଜେଡ଼୍, ଏଠି ବି ଏଲ୍ ୱାଇ, ଏଠି ଅଛି ବି ଏଲ୍ ଓ ୱାଇ, ମାନେ ମଝିରେ କେବଳ ଗୋଟେ ଜିନିଷଟା ପୂରେଇଛି, ମାନେ ବାକି ନହେଲେ ସବୁ ସମାନ। ଠିକ୍ ଅଛି, କ୍ଲିଅର୍? ଦେଖ, ଏଟା ହେଲା 2025ର କୋଶ୍ଚିନ୍ ହେଲା। ଏବେ ଦେଖ, ଆମେ କେଉଁଟା କରୁଥିଲେ? 18 ନମ୍ବର କୋଶ୍ଚିନ୍ ହେଲା। ତାହେଲେ ଏ ବି ସି ଡି, ତାହେଲେ ଆମର ଅପସନ୍ 3ଟା ତ 3 4 କଟିଗଲା, ଫାର୍ଷ୍ଟ ଡି ଆସିବ। ସେକେଣ୍ଡ ଅପସନ୍ରେ କ'ଣ ଆସିବ ଦେଖ, ତାପରେ ସେକେଣ୍ଡ ପୋଜିସନ୍ରେ ଆ ଏମ୍ ସହିତ, ଏମ୍ ପୂର୍ବରୁ ଏଲ୍, ଏଲ୍ ପୂର୍ବରୁ କେ, କେ ପୂର୍ବରୁ କ'ଣ ଆସିବ? ଜେ। କେ ପୂର୍ବରୁ କ'ଣ ଆସିବ? ଜେ। ତାହେଲେ ଏଠି ଜେ ନାହିଁ, ତାହେଲେ ଅପସନ୍ 1। ଆମକୁ ପର ଆଉ ଦେଖିବାକୁ ହିଁ ପଡ଼ିବନି, ବୁଝିପାରୁଛ ନା ନାହିଁ? ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ କରିବେ, ଠିକ୍ ଅଛି। Bat is coded as D C V. ତାହେଲେ ବି ସହିତ କ'ଣ ଯୋଡ଼ି ହେଲା? ଡି, ଏ ସହିତ ସି, ଟି ସହିତ ଭି ହେଲା। ତାହେଲେ ବିରୁ ଡି କେତେ ବଢ଼ିଛି? 2 ବଢ଼ିଛି, 2+ ହେଲା। ସେମିତି ସିରୁ ଇ କେତେ ବଢ଼ିଛି? ସି ଡି ଇ, ସେଇ 2+। ତାହେଲେ ଏସ୍ରୁ କେତେ ବଢ଼ିବ? ସେଇ 2+ ବଢ଼ିବ। ଏସ୍ରେ କେତେ ହେବ? ଏସ୍ରୁ ବଢ଼ିଲେ ଏସ୍ ଟି ୟୁ, ତାହେଲେ କେତେ ହେଇଯିବ? You ହେଇଯିବ। ତାହେଲେ ସବୁ ଅପସନ୍ରେ you ଅଛି, ବୁଝିପାରୁଛ? ତାହେଲେ ଆମର ଏଇଟା ଏକଟା ଚେକ୍ ହିଁ କରିବାର ନଥିଲା, ବୁଝିପାରୁଛ ନା? ଆମେ ଅପସନ୍ ଆଗେ ଦେଖିବାର ଥିଲା, ସବୁଠି you ଅଛି। ଚେଞ୍ଜ କେଉଁଠି ଅଛି? ସେକେଣ୍ଡ ଅପସନ୍ରେ ଚେଞ୍ଜ ଅଛି, ମାନେ ସେକେଣ୍ଡ ପୋଜିସନ୍ରେ ଚେଞ୍ଜ ଅଛି। ଏଠି ଜି ଅଛି, ଏଠି ଏଚ୍ ଅଛି, ଏଠି ଏଚ୍ ଅଛି, ଏଠି ଜି ଅଛି। ତାହେଲେ ସେକେଣ୍ଡ ଅପସନ୍ ଆମକୁ ଦେଖିବାକୁ ପଡ଼ିବ, ସେକେଣ୍ଡଟା କ'ଣ ହେଉଛି। ଏ ଠାରୁ ସି କେତେ ବଢ଼ିଛି? ସେଇ 2 ବଢ଼ିଛି। ତାହେଲେ ଏଠି କ'ଣ ହେବ? ଇ ଠାରୁ କ'ଣ ହେବ? E F, E F G ଆସିବ। କ'ଣ ଆସିବ? ଜି। ତାହେଲେ ଏ ଅପସନ୍ କଟିଲା, ଆଉ ଇଏ ଅପସନ୍ ବି କଟିଗଲା। ରହିଲା କି U G F O G, ଏଠି ଅଛି ୟୁ ଜି ଇ। ତାହେଲେ ଆମେ ଥାର୍ଡ଼ ଅପସନ୍ଟା ଦେଖିଦେଲେ କ୍ଲିୟର ହେଇଯିବ। ଟି ସହିତ ଭି କ'ଣ ହେଲା? ଆର୍ ଏସ୍ ଟି, ଟି ଠାରୁ ଭି କେତେ ବଢ଼ିଛି? ଟି ୟୁ ଭି, ଦୁଇଟା ବଢ଼ିଛି। ସେମିତି ଥାର୍ଡ଼ ଅପସନ୍ରେ କ'ଣ? ଏସ୍ ସି ଠାରୁ ଦୁଇଟା ବଢ଼ିବ, ସି ପରେ ଡି ଇ। ତାହେଲେ ଦେଖ ଇ କେଉଁଠି ଅଛି? ଏଠି ଏଫ୍ ଅଛି, ଏଇଠି ହେଲା ଇ। ତାହେଲେ ଅପସନ୍ 4 କରେକ୍ଟ। ଓକେ, ଏମିତି ସମସ୍ତେ କରିବେ, ଠିକ୍ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କାହାର କେତେ ଠିକ୍ ହେବ ସେ ବି ନିଶ୍ଚୟ ଜଣାଇବେ ହେଲା। ଏମିତି ଲେଖିବ କି 2025ର ମୋର ଆଉଟ୍ ଅଫ୍ 20 ଏତିକି ରହିଲା, 2025ର ଆଉଟ୍ ଅଫ୍ 20 ମୋର ଏତିକି ରହିଲା, 2024ରେ ଏତିକି ରହିଲା, 23ରେ ଏତିକି ରହିଲା, ଠିକ୍ ଅଛି। ହଉ ଚାଲନ୍ତୁ 20 ନମ୍ବର କ୍ୱେଶ୍ଚିନ୍। ଯେମିତି କେଆର୍ଟା ହେଇଛି କେମିତି? କେଆର୍ ସି ଆର୍ ଇ, କେଆର୍ଟା କେମିତି ଲେଖା ହେଲା? ଇ ଆର୍ ଏସ୍ ସି। କ'ଣ ଲେଖା ହେଲା? ଇ ଆର୍ ଏ ସି। ମାନେ କ'ଣ କରୁଛି ଦେଖ, ଏଇଟା ପୁରା ଓଲଟେଇ ଦେଇଛି, ହଁ କି ନାହିଁ? ଆର୍କୁ ଏଠିକି ନେଇଛି, ଏକୁ ଏଠିକି ନେଇ ଆସିଛି। ସେମିତି ସ୍କୋପ୍ଟା ଏଇଆ ହେଇଯାଇଛି, ଦେଖ ଆକୁ ବି ପୁରା ଏକ୍ଜାକ୍ଟଲି ପୁରା ଯେଉଁ ଲେଟର୍ ଗୁଡ଼ାକୁ ଓଲଟେଇ ଦେଇଛି। ତାହେଲେ ସିଷ୍ଟମ୍ରେ କ'ଣ ହେବ? ଏମ୍ଟା ଆଗକୁ ଆସିବ, ଏମ୍ ଇ ଟି ଏସ୍। ଦେଖ ଏମ୍ ଇ ଟି ଏସ୍ କେଉଁଠି ଅଛି? ଏମ୍ ଇ ଟି ଏସ୍ ଏଇଟା ହେବ, ଏମ୍ ଇ ଟି ଏସ୍। ଆରେ ସବୁ ଜାଗାରେ ଦେଇଦେଇଛି। ଆଚ୍ଛା, ଏଇ ଦୁଇଟାଙ୍କ ନାହିଁ, ଅପସନ୍ 2 4 ନାହିଁ ହେଲା। ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ? ଦେଖ ସବା ଲାଷ୍ଟକୁ କ'ଣ ଥିବା ଦରକାର? ଏସ୍ ୱାଇ ଏସ୍। ଦେଖ ଲାଷ୍ଟକୁ ଏସ୍ ୱାଇ ଏସ୍ କେଉଁଠି ଅଛି? ଏଠି ଏସ୍ ୱାଇ କଟିଲା, ତାହେଲେ ଇଏ ହେଲା କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା, if a car is coded as 105, ତାହେଲେ ସିଟା କ'ଣ କାହା ସହ ସମାନ ହେଇଗଲା? 1। ଏଟା କାହା ସହିତ ସମାନ ହେଇଗଲା? 0। ଆର୍ଟା କାହା ସହ ସମାନ ହେଇଗଲା? 5। ଠିକ୍ ଅଛି। ସେମିତି ଏଠି ଡିଟା ହେଇଛି 2 ସହିତ ସମାନ, ଆର୍ଟା ହେଇଛି 5 ସହିତ ସମାନ, ଆଇଟା ହେଇଛି 3 ସହିତ ସମାନ। ଠିକ୍ ଅଛି। ତାହେଲେ ରିଭାଇଭ୍ ଆର୍ଟା କାହା ସହ ସମାନ ହେବ? ଏଠି କ'ଣ କହିଥିଲେ? ଆର୍ଟା କାହା ସହ ସମାନ ହେଇଛି? 5 ସହିତ। ଦେଖ, 5, ସବୁଥିରେ 5 ଅଛି, ସବୁଥିରେ ତିନିଟାରେ 6 ଅଛି। ଦେଖ, ଇଟା କାହା ସହ ସମାନ ହେବ? ତାହେଲେ କୁହ, ଇଟା କାହା ସହ ସମାନ ହେବ? ଆର୍ଟା ହେଲା 5, ଇଟା ହେବ। ଦେଖ, ଇ ଏଠି କ'ଣ ଦେଇଛି? ଏଇ ଜାଗା ଦେଖ, ଇ କ'ଣ ଦେଇଛି? ଇ ହେଲା 6। ତାହେଲେ ଦେଖ, 5 ପରେ 6, 5 ପରେ 6, ତାହେଲେ ଇ ଅପସନ୍ କଟିଗଲା। ଏଇ ତିନିଟା ଘରେ 5, 5 ପରେ 6 ଅଛି। ତାପରେ ଦେଖିବା ଭି। ଏଇଠି ଦେଖ, ଭିରେ କ'ଣ ଅଛି? ଭି ହେଲା 4 ନମ୍ବର ପୋଜିସନ୍, 4 ନମ୍ବର ପୋଜିସନ୍ ଅଛି 7। ତାହେଲେ ଭି ହେଲା 7। ତାହେଲେ ଭି ଆମେ କେତେ ଲେଖିବା? 7। ଦେଖ, 7 କେଉଁଠି ଅଛି? ଏଇ। ତାହେଲେ ଏଇ ଅପସନ୍ କଟିଗଲା। ତାପରେ ଏଠି 7 3 ସହିତ, ଏଠି 7 6। ତାହେଲେ ଏଇ ଜାଗାଟା ଆମେ ଆଇଟା ଯଦି ଜାଣିଗଲେ କ'ଣଟା, ତାହେଲେ ସେଇଟା ଆମର ଆନ୍ସର୍ ବାହାରିଯିବ। ହେଲା। ତାହେଲେ ଦେଖ, I କ'ଣ? I ଦେଖ, ଏଠି I ଅଛି 3। I ଅଛି କ'ଣ? 3। ତାହେଲେ ଏଇ ଜାଗାରେ 3 ଅଛି। ଦେଖ, କେଉଁଠି ଜାଗା 3 ଅଛି? ଏଠି ତ 3 ନାହିଁ, ଏଇଠି ହେଲା 3। ତାହେଲେ ଅପସନ୍ 3 କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। If 35 is written as 8 ହେଲା। 35 କ'ଣ? 3 ମିଶାଣ 5 ସମାନ 8। ଏଇ ଗୋଟେ ସମ୍ପର୍କ ବାହାରୁଛି। ଦେଖିବା ଆଗକୁ କ'ଣ ହେଉଛି। ତାପରେ 6243 ରିଟର୍ନ ଆଜ୍ 87। ଆଚ୍ଛା, ଦେଖିବା, 6248, 6243 ଇକ୍ୱାଲ୍ ଟୁ 87। 6 2 ମିଶିଲେ, 6 2 ମିଶିଲେ 8, 8 4 12, 3 14 15 ହେଉନି। ଆଚ୍ଛା, 6 2 ମିଶିଲେ କେତେ? 8। 4 3 ମିଶିଲେ କେତେ? 7। ତାହେଲେ 8 7 87, ମାନେ ଦୁଇ ଦୁଇଟା ହିଁ ମିଶା ହେଉଛି। ତାହେଲେ 5 4 ମିଶିଲେ କେତେ ହେଇଯିବ? 9। 3 6 ମିଶିଲେ କେତେ ହେଇଯିବ? ସେଇ 9। ଆଉ 5 1 ମିଶିଲେ 6। ତାହେଲେ 9 9 6। ଆନ୍ସର୍ କେଉଁଠି ଅଛି? Option number 2 correct answer. Okay, ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମସ୍ତେ କୋଶ୍ଚିନ୍କୁ ଭଲସେ ପଢ଼ିବେ, ତାପରେ ଆନ୍ସର୍ କରିବେ। ଠିକ୍ ଅଛି। ଆଉ ଯେଉଁ କୋଶ୍ଚିନ୍ ନ ହେବ, ତାକୁ ବେଶୀ ଟାଇମ୍ ୱେଷ୍ଟ କରିବେନି, ସେଟାକୁ ଛାଡ଼ି ଦେଇକି ଆଗକୁ ଚାଲିବେ। ଠିକ୍ ଅଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ କରିବା। ଆପଣ ସମସ୍ତେ କରିବେ। ଠିକ୍ ଅଛି। ଦେଖ, a man walked due to east. ସବୁବେଳେ ମନେ ରଖିଥିବ, ଏଇପଟା ହେଲା ଇଷ୍ଟ, ଏଇପଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ତୁମେ ସେଣ୍ଟରରେ ଲୋକଟାକୁ ସବୁବେଳେ ରଖିବ। 3 କିଲୋମିଟର ଫ୍ରମ୍ his house. ତା ହାଉସ୍ଟା ତାହେଲେ କେଉଁଠି? ଏଇଠି ଅଛି, ହେଲା, ମଝିରେ ପୁରା। ଟୁ his house ହେଲା ଇଷ୍ଟ। ସେ ଇଷ୍ଟକୁ 3 କିଲୋମିଟର ଚାଲିଲା। ତାହେଲେ ଏଇଟା ହେଲା 3 କିଲୋମିଟର। ଦେନ୍ ଟର୍ନ ଲେଫ୍ଟ, ତାପରେ ବାଁକୁ ଗଲା, ଲେଫ୍ଟ। ଏଇଠି ଦେଖେ, ତମେ ଏଇ ଜାଗାରେ ଅଛ ମାନେ, ବୁଝିପାରୁଛ ନା ନାହିଁ? ତମର ଲେଫ୍ଟ ହେଲା ଏଇ ସାଇଡ଼୍ଟା। ତାହେଲେ ଏଇଠୁ କେତେ ଗଲା? ଲେଫ୍ଟ ବଙ୍କିଲା। Then he walked 4 kilometer. ଏଇଠି 4 କିଲୋମିଟର ଚାଲିଲା, ତାପରେ ରହିଗଲା। Then he walked shortest possible distance and reach his house. କ'ଣ କହିଲା? ତାପରେ ସେ କ'ଣ କଲା? ସର୍ଟେଷ୍ଟ ଡିଷ୍ଟାନ୍ସକୁ ନେଇକି ତା ଘରେ ପହଞ୍ଚିଗଲା। ତାହେଲେ ସର୍ଟେଷ୍ଟ ଡିଷ୍ଟାନ୍ସ କେଉଁଟା? ଏଇଠୁ ଏଇଠୁ ଭିତରେ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ହେଲା ଏଇଟା। ତାହେଲେ ଏଇ ବାଟ ଦେଇକି ସେ ତା ଘରେ ପହଞ୍ଚିଗଲା। How far he walked all together? ସେ ଟୋଟାଲ୍ କେତେ ବାଟ ଗଲା କହିଲେ? ଏଇ ବାଟଟା କେତେ ହେବ କୁହ, କିଏ କହିପାରିବ? ଏଇଟା ଗୋଟେ 90 ଡିଗ୍ରୀ ନା ନାହିଁ? ଏଇଟା 3 ଆଉ ଏଇଟା 4 ହେଲେ ତାହେଲେ ଏଇଟା କେତେ ହେବ? 3 ସ୍କୋୟାର ମିଶାଣ 4 ସ୍କୋୟାର ରୁଟ୍ ଓଭର। 3 ସ୍କୋୟାର ହେଲା 9, 4 ସ୍କୋୟାର ହେଲା 16। 9ରୁ 16 ମିଶିଲେ 25ର ରୁଟ୍ ଓଭର। ତାହେଲେ କେତେ ହେଇଗଲା? 5। ତାହେଲେ ଏଇଟା ହେଇଗଲା କେତେ? 5। ତାହେଲେ ଟୋଟାଲ୍ କେତେ ବାଟ ଗଲା? 5 ସହିତ 4, 5 4 9, 9 3 12। କେତେ ହେବ? 12। ତାହେଲେ ଅପସନ୍ 3 କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର? ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର। 24 ନମ୍ବର ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ସମସ୍ତେ କରିବେ ଉତ୍ତର, ଠିକ୍ ଅଛି? ସମସ୍ତେ ନିଜେ କରିବେ। ଯେଉଁ ଉତ୍ତରଟା ନ ହେବ, ସେଟା ମୁଁ ମୋ ଏକ୍ସପ୍ଲେନେସନ୍ ଶୁଣିଦେବେ, ଠିକ୍ ଅଛି? You are facing to the north east. ଆଚ୍ଛା, ପୁଣି ନର୍ଥ ଇଷ୍ଟ। ତାହେଲେ ଏଇଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍। ତମେ କେଉଁଠିକି ମୁହଁ କରୁଛ? Facing north east. North east, ଏ ଦେଖ, ଏପଟ ନର୍ଥ, ଏପଟ ଇଷ୍ଟ। ତାହେଲେ ଏଇ ଆଡ଼କୁ ତମେ ମୁହଁ କରୁଛ, ହେଲା north east. And walk the distance 12 kilometer. ଏମିତି କରିକି ତୁମେ କେତେ ବାଟ ଗଲ? 12 କିଲୋମିଟର ଗଲ। Then you turn left. ତାହେଲେ ତାପରେ କ'ଣ କଲ ତମେ? ବାଁକୁ ବଙ୍କିଲ। ତମ ଆଡ଼େ ବାଁଟା କେଉଁଟା? ଏଇଟା। ଆଣ୍ଡ ୱାକ୍ଡ 5। ତାପରେ ଏଇଠୁ କେତେ ବାଟ ଗଲ? 5 କିଲୋମିଟର ଗଲୁ। How far you from now from your initial position? ତୁ ତ ଇନିସିଆଲ୍ ଆରମ୍ଭ ପୋଜିସନ୍ଠାରୁ କେତେ ବାଟରେ ଅଛୁ କହିଲ? ଏତିକି ଗଲା, ତାପରେ ଏଇଠୁ ବାଁକୁ ବଙ୍କିଲା, 90 ଡିଗ୍ରୀ ପୁରା ବାଁକୁ ବଙ୍କିଛି, ହେଲା 5 କେତେ? 5 ମିଟର ଗଲା କି 5 କିଲୋମିଟର ଗଲା। ତାହେଲେ ଏଇଠୁ ଏତିକି ଯାଇ କେତେ ବାଟ ହେବ? କାହିଁକିନା ଏଇଟା 90 ଡିଗ୍ରୀ ମାନେ ଏଇଟା ହେଲା ଗୋଟେ କ'ଣ? କର୍ଣ୍ଣ। ତାହେଲେ ଇଏ 12, ଇଏ 5। ତାହେଲେ 12 ସ୍କୋୟାର ମିଶାଣ 5 ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ କେତେ? 12 ସ୍କୋୟାର 144, 5 ସ୍କୋୟାର ହେଲା 25। 144 ମିଶାଣ 25 ରୁଟ୍ ଓଭର କେତେ ହେଇଯିବ? 169, ଯେଉଁଟା ହେଲା କେତେ? 13 ସ୍କୋୟାର। ଠିକ୍ ଅଛି, ମାନେ 13 ଆନ୍ସର୍ ବାହାରିଲା। ତାହେଲେ ଏତିକି ଯେଉଁ ଡିଷ୍ଟାନ୍ସଟା କ'ଣ ହେବ? ତା ଘର ପାଖରୁ କେତେ ଦୂର ଅଛି? 13 କିଲୋମିଟର। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଏଇ ଟାଇପ୍ର କୋଶ୍ଚିନ୍ ଦେଖ, ସବୁ ଏକ୍ଜାମ୍ରେ ଗୋଟେ ନା ଗୋଟେ ପକାଉଛି, ହେଲା? ନିଶ୍ଚିତ ନିଶ୍ଚିତ ଭାବେ ପକାଉଛି। ଏ ଏକ୍ଜାମ୍ କେବଳ ଦେଖନ୍ତୁ, ମୁଁ ଏଇ ଯେଉଁ ରିଜନିଂ କରୁଛି କହୁନା, ଏଇ ଯେଉଁ ପ୍ରଶ୍ନ ସବୁ, ଇଏ କ'ଣ କେବଳ ଏଇ ଗୋଟିଏ ଏକ୍ଜାମ୍ରେ ପଡ଼ିବ କି? ରିଜନିଂ ଜ୍ଞାନ ରହିଲେ ଯେକୌଣସି ଜାଗାରେ ରିଜନିଂ ପଡ଼ିବ ତ ସେ ଜାଗାରେ ହେଲ୍ପ ହେବ, ହଁ କି ନାହିଁ? ଦେଖ, ଏଇ ଯେଉଁ ସ୍କୋୟାର ଟାଇପ୍ର କୋଶ୍ଚିନ୍ ସବୁ ଜାଗାରେ ପକାଏ। କହୁଛି କେତେଟା ସ୍କୋୟାର ଅଛି ଏଥିରେ, କ'ଣ ଟୋଟାଲ୍ ନମ୍ବର ଅଫ୍ ସ୍କୋୟାର। ସବୁବେଳେ ମନେ ରଖିବ, ତୁମେ ଛୋଟରୁ ଆରମ୍ଭ କରିବ। କ'ଣ କହିଲି? ଛୋଟ। ସବୁବେଳେ ଛୋଟ ଦେଖିଲ କେତେ ଅଛି କହିଲେ, ଛୋଟିଆ ଛୋଟିଆ କେତେଟି ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏପଟେ ବି ଚାରିଟା, ଚାରି ଚାରିଟା। ତାହେଲେ କେତେ ହେଇଗଲା? 4 ଗୁଣ 4 ସମାନ 16। କେତେଟା ଅଛି? 16ଟା। ତାପରେ କହିଲ, ଏମିତିଆ ଯେଉଁ ନେବି, ଏମିତି ଦୁଇଟିକିଆ ଦୁଇଟା ଯେଉଁ ସ୍କୋୟାରକୁ ମିଶାଇଲେ କ'ଣ ଗୋଟେ ସ୍କୋୟାର ହେବ କି? ହେବ ନାହିଁ। ତାହେଲେ କେମିତି ଆଣ? ଚାରିଟା ସ୍କୋୟାର ବାଲା ନେଲେ ହିଁ ଗୋଟେ ବଡ଼ ସ୍କୋୟାରଟା ହେବ, ହଁ କି ନାହିଁ? ତାହେଲେ ଏମିତିଆ ଚାରିଟା ସ୍କୋୟାର ବାଲା କେତେଟା ଅଛି କିଏ କହିପାରିବ? ଇଏ ଗୋଟେ ହେଇପାରିବ, ଇଏ ଗୋଟେ ହେଇପାରିବ, ଆଉ ଇଏ ମଝିରେ ଗୋଟେ ହେଇପାରିବ, ତିନି। ଇଏ ଗୋଟେ ହେଇପାରିବ, ଇଏ ଗୋଟେ ହେଇପାରିବ, ଆଉ ଇଏ ମଝିରେ ଗୋଟେ ହେଇପାରିବ, ଛଅ। ଆଉ ଇଏ ମଝିଟା ଯେଉଁଟା ଛାଡ଼ିଦେଲେ ସାତ, ଆଉ ଏଇଟା ଗୋଟେ ଆଠ, ଆଉ ଏଇ ମଝିରେ ଗୋଟେ ନଅ। ତାହେଲେ କେତେଟା ହେଇଗଲା? ନଅଟା। ମଝିରେ କେତେଟା ଏମିତିଆ କେତେଟା ରହିଲା? ନଅଟା ରହିଲା। ଠିକ୍ ଅଛି, କ୍ଲିୟର କରିଦେବା। ତାହେଲେ ଛୋଟ ଛୋଟ ଛଅଟା, ସରି, ଛୋଟ ଛୋଟ 16ଟା, ଆଉ ବଡ଼ ଏମିତିଆ ଏମିତିଆ ନଅଟା। ତାହେଲେ 16 ଆଉ 9। ଏବେ ତାପରେ କ'ଣ ଦେଖିବା? ଆଉ ଟିକେ ବଡ଼, ଯେଉଁଥିରେ ତିନି ତିନିଟା ସ୍କୋୟାର ଥିବ। ଦେଖିଲ, ଏମିତିଆ ଏମିତିଆ ତିନି ତିନିଟା, ଏମିତିଆ କେତେଟା ଅଛି ଦେଖ। ତିନି ତିନିଟା ବାଲା ଇଏ ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା। ଆ ଛଡ଼ା ଆଉ କିଏ ହେବ କି? ହେବେ ନାହିଁ। ତାହେଲେ ଚାରି। ଓକେ, ତାପରେ କ'ଣ? ଚାରି ଚାରିଟା ସ୍କୋୟାର ବାଲା। ଚାରି ଚାରିଟା ସ୍କୋୟାର ମାନେ ତାର ଲମ୍ବରେ ଚାରିଟା ଆଉ ପ୍ରସ୍ଥରେ ଚାରିଟା ଥିବେ। ତାହେଲେ ଏଥିରେ ଚାରିଟା ଆଉ ଏଥିରେ ଚାରିଟା, ତାହେଲେ ଏଇଭଳିଆ କେତେଟା ଅଛି? ଗୋଟେ ଅଛି। ତାହେଲେ ଫାଷ୍ଟ ବାହାରିଲା 16, ତାପରେ ବାହାରିଲା 9, ତାପରେ ବାହାରିଲା କେତେ? 1, 2, 3, 4, ତାପରେ ବାହାରିଲା 4, ତାପରେ ବାହାରିଲା 1, ତାପରେ 16। ଏ ଦେଖ, 10 4, 9 1 10, 10 4 14, 14ରେ 6 ମିଶିଲେ 20, 20 10 30। ତାହେଲେ କେତେଟା ବାହାରିଲା ଆମର? 30ଟି ବର୍ଗଚିତ୍ର ବା ସ୍କୋୟାର ବାହାରିଲା। ଠିକ୍ ଅଛି, କ୍ଲିଅର? ଆଗକୁ ଯିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଖନ୍ତୁ କ'ଣ ଦେଇଛି। If Mohan is the brother of son of Sohan's son. ଆଚ୍ଛା, କ'ଣ କହିଲା? ବ୍ଲଡ଼ ରିଲେସନ୍ ବାଲା କୋଶ୍ଚିନ୍ ଦେଲା, ହେଲା। ଏଠି ତୁମେ ଗୋଟେ ଜିନିଷ ମନେ ରଖିବ, ତୁମକୁ ଏଇ ଷ୍ଟେଜ୍ରେ ରଖିବ, ଠିକ୍ ଅଛି? ତୁମର ପିଲା ଛୁଆକୁ ଏ ଷ୍ଟେଜ୍ରେ ରଖିବ। ତୁମର ତୁମେ ହେଲା ଏଇ, ଇଏ ହେଲା ତୁମେ, ତୁମର ବାପା ମା ଷ୍ଟେଜ୍କୁ ଏ ଜାଗାରେ ରଖିବ। ତୁମର ଜେଜେମା ଜେଜେବାପା ଯିଏ ରହିଲେ ତାଙ୍କୁ ଏ ଷ୍ଟେଜ୍ରେ ରଖିବ। ବୁଝିପାରିଲ? ଇଏ ହେଲା ଜେନେରେସନ୍। ଇଏ ତୁମ ଜେନେରେସନ୍, ଇଏ ତୁମ ତଳ ଜେନେରେସନ୍ ବା ତୁମର ପିଲାପିଲି। ଇଏ ହେଲା କି ତୁମର ବାପା ମା ଜେନେରେସନ୍, ଆଉ ଇଏ ହେଲା ତୁମ ଜେଜେବାପା ଜେଜେମା ରିଲେସନ୍ କ'ଣ ଜେନେରେସନ୍। ତ ଏମିତି କଲେ କୋଶ୍ଚିନ୍ ସହଜରେ ହେବ, ହେଲା? ଓକେ, ଦେଖ, ଫାଷ୍ଟ କ'ଣ ଦେଇଛି ପଢ଼ିବାକୁ ପଡ଼ିବ। Mohan is the brother of son of Sohan's son, ହେଲା। ତାହେଲେ ମୋହନ ଯିଏ, ସିଏ କ'ଣ? ଏଇଟା ଏଇସବୁ ମୋହନର ଷ୍ଟେଜ୍ ବା ମୋହନ ତା ଜେନେରେସନ୍ର ଲୋକ, ହେଲା। ତାହେଲେ ମୋହନ ଆଉ ପୁଅକୁ ପ୍ଲସ୍ ଦେଇଦେବ, ଝିଅକୁ ମାଇନସ୍ ଚିହ୍ନ ଦେଇଦେବ, ହେଲା। Mohan is the brother of son of Sohan son, ମାନେ ସୋହନର ପୁଅର ପୁଅ। ଧର ଏଇଠି ହେଲା ସୋହନ, ତା ପୁଅର ଇଏ ହେଲା ପୁଅ ର ଭାଇ। ଭାଇ ମାନେ କ'ଣ? ଗୋଟେ ଜେନେରେସନ୍ ପଳେଇଲେ। ଭାଇ ମାନେ ଇଏ ମୋହନ। ତାହେଲେ କ'ଣ ଦେଇଛି? Mohan is the brother of Sohan son of Sohan son, ମାନେ ସୋହନର ପୁଅର ପୁଅର ପୁଅ, ତାର ଭାଇ ହେଲା କି ମୋହନ। ତାହେଲେ ପଚାରିଛି କ'ଣ? Mohan is related to Sohan. Mohan Sohan ସହିତ କେମିତି ରିଲେଟେଡ଼ କହିଲ? ମୋହନର ବାପା ମା ଏଇ ଜେନେରେସନ୍ ଆଉ ମୋହନର ଜେଜେବାପା ଜେଜେମା ଏଇ ଜେନେରେସନ୍, ହେଲା। ତାହେଲେ କ'ଣ ହେବ? ଇଏ ଗ୍ରାଣ୍ଡସନ୍। ତାହେଲେ ଇଏ ମୋହନ ନିଜେ କ'ଣ ହେଇଯିବ? ଗ୍ରାଣ୍ଡସନ୍ ହେଇଯିବ। ଓକେ, କ୍ଲିଅର? ତାହେଲେ ଗ୍ରାଣ୍ଡସନ୍ ଅପସନ୍ କେଉଁଟା ଅଛି? ଅପସନ୍ ନମ୍ବର 4। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ କରିବେ। କହିଛି ଇନ୍ ଆନ୍ ଏକ୍ଜାମିନେସନ୍ 48% ପିଲା ଫେଲ୍ ହେଇଗଲେ ଇନ୍ ଇଂଲିଶ। ତାହେଲେ 48% ପିଲା କେଉଁଥିରେ ଫେଲ୍ ହେଇଗଲେ? ଇଂଲିଶରେ। ଇଂଲିଶରେ ଫେଲ୍ ହେଲେ କେତେ? 48%। 52% କେଉଁଥିରେ ଫେଲ୍ ହେଇଗଲେ? ମ୍ୟାଥରେ। ତାହେଲେ ମ୍ୟାଥରେ କେତେ ଫେଲ୍ ହେଇଗଲେ? 52%।
ଆଉ ବୋଥରେ କେତେ ଫେଲ୍ ହେଇଯାଇଛନ୍ତି? 12%। ତାହେଲେ ବୋଥରେ କେତେ ଫେଲ୍ ହେଇଗଲେ? 12%। ମାନେ ଏଇ 12% ପିଲା ମ୍ୟାଥରେ ବି ଫେଲ୍ ହେଇଛନ୍ତି ଆଉ ଇଂଲିଶରେ ବି ଫେଲ୍ ହେଇଛନ୍ତି। ବୁଝିପାରିଲା ନାହିଁ? ତାହେଲେ ପଚାରିଛି କେତେ ଜଣ ପିଲା ବୋଥରେ ପାସ୍ ହେଇଛନ୍ତି। ତାହେଲେ କେତେ ଜଣ ପିଲା ବୋଥରେ ପାସ୍ ହେଇଛନ୍ତି? ତା ମାନେ ମୁଁ ଯଦି ଜାଣିଗଲି କେତେ ପିଲା ଫେଲ୍ ହେଇଛନ୍ତି, ଟୋଟାଲ୍ ପିଲାରୁ ସେତିକି ମାଇନସ୍ କରିଦେବି ନା ନାହିଁ? ତମେ କୁହ, ଯଦି କେଉଁଠି ଏମିତି ପରସେଣ୍ଟେଜ୍ ଦେଲା, ତାହେଲେ ଟୋଟାଲ୍ ପିଲାମାନେ କେତେ ପରସେଣ୍ଟେଜ୍? 100%, ହଁ କି ନାହିଁ? ସେଇଥିରୁ ତୁମର 48% କେବଳ ଇଂଲିଶରେ ଫେଲ୍ ହେଇଛନ୍ତି, 52% କେବଳ ମ୍ୟାଥରେ ଫେଲ୍ ହେଇଛନ୍ତି, ଆଉ ବୋଥରେ ଫେଲ୍ ହେଇଛନ୍ତି 12%। ହେଲା, ମାନେ ଏଥିରୁ ବି 12% ଫେଲ୍ ହେଇଛନ୍ତି ଆଉ ଏଥିରୁ ବି 12% ଫେଲ୍ ହେଇଛନ୍ତି। ବୁଝିପାରୁଛ ନା ନାହିଁ? ତାହେଲେ ଏଥିରୁ 12% ଗଲେ କେତେ ହେଇଯିବ? 48 ମାଇନସ୍ 12 ଇକ୍ୱାଲ୍ ଟୁ 36। ଆଉ ଏଥିରୁ 12% ଗଲେ କେତେ ହେଇଯିବ? 40। ତାହେଲେ 36% ଇଂଲିଶରେ ଫେଲ୍ ହେଇଛନ୍ତି, 40% ମ୍ୟାଥରେ ଫେଲ୍ ହେଇଛନ୍ତି। ବୁଝିପାରିଲା ନାହିଁ? ତାହେଲେ ଆଉ ଏଇ ଦୁଇଟାଙ୍କୁ ଯଦି ମିଶାଇ ଦେଲେ, ଏଇ ଦୁଇଟାଙ୍କୁ ଯଦି ମିଶାଇ ଦେବା, ତାହେଲେ ଟୋଟାଲ୍ ଫେଲ୍ ବାହାରିଗଲା। ତାହେଲେ କେତେ ବାହାରିଗଲା? 4 3 7, 76। ତାହେଲେ 76% କ'ଣ ହେଲା? ପିଲା ଫେଲ୍ ହେଇଯାଇଛନ୍ତି, ହଁ କି ନାହିଁ? ତାହେଲେ ପାସ୍ କେତେ ହେଇଛନ୍ତି? 100ରୁ 76 ମାଇନସ୍ କରିଦେବା, କେତେ ହେଇଯିବ? 100ରୁ 80 ଗଲେ, ସରି, 100ରୁ 70 ପଳେଇଲେ 30, ଆଉ ଏଠି 6 ଏକ୍ସଟ୍ରା ଯାଇଛି, ମାନେ 24। ତାହେଲେ 24% ହିଁ ପାସ୍ ହେଇଛନ୍ତି। ଓକେ, କ୍ଲିଅର୍? ବୁଝିପାରିଲେ? ଏଇଟା ହେଲା କ'ଣ ଗୋଟେ ସେଟ୍ ଟାଇପ୍ର କୋଶ୍ଚିନ୍ ଥିଲା। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କରିବା। ଆଚ୍ଛା, ଦେଖ, ଏଠି ଗୋଟେ ଜିନିଷ, ଆମେ ଯେଉଁ ଦୁଇଟାଙ୍କର ମାଇନସ୍ କରିଦେଲେ କି ଏଥିରୁ ବି 12 ପଳେଇଲେ, ଏଥିରୁ ବି 12 ପିଲା ପଳେଇଲେ। ଦେଖ, ଯେଉଁ ଦୁଇଟାଙ୍କର କମନ୍ ଅଛନ୍ତି 12% ପିଲା, ହେଲା କି ଦୁଇଟାଙ୍କର ଯେଉଁମାନେ ଫେଲ୍ ହେଇଛନ୍ତି, ସେଇଟାକୁ ଆମେ ଦୁଇଟାଙ୍କର ମାଇନସ୍ କଲେ ଚଳିବ କି? ତୁମେ କହୁନା। ଏଇ 12% ପିଲା ଏଥିରେ ବି ଅଛନ୍ତି ଆଉ ଏଥିରେ ବି ଅଛନ୍ତି, ବୁଝିପାରୁଛ ନାହିଁ? ତାହେଲେ ଯେକୌଣସି ଆମେ ଦୁଇଟି ପଟରୁ ମାଇନସ୍ କରିଦେଲେ, ତାହେଲେ ଆମେ ବିଲକୁଲ ତାଙ୍କୁ କାଉଣ୍ଟ ହିଁ କଲେନି, ହଁ କି ନାହିଁ? ତାହେଲେ ଆମେ ଗୋଟେ ପଟୁ ହିଁ ମାଇନସ୍ କରିବାକୁ ପଡ଼ିବ, ହେଲା। ତାହେଲେ ଯେକୌଣସି ଗୋଟେ ପଟରୁ ମାଇନସ୍ କଲେ, ତାର 48ରୁ 12 ମାଇନସ୍ କରିଦେଲେ ଆମେ କେତେ ହେଲା? 36। ଓକେ, ଆଉ ବାକି 52% ତ ରହିଲା ହିଁ ରହିଲା। ତାହେଲେ ମିଶିକି କେତେ ହେଇଗଲା? 88%। ତାହେଲେ 88% ପିଲା ଟୋଟାଲ୍ ଫେଲ୍ ହେଇଛନ୍ତି, ହେଲା। ତାହେଲେ ଏଠି ବଞ୍ଚିଲେ କେତେ ପରସେଣ୍ଟ? 12%। ତାହେଲେ 12% ପିଲା ହିଁ ପାସ୍ ହେଇଛନ୍ତି। ଓକେ, ଯଦି ଆକୁ ତୁମେ ଏମିତି କରିବ ସେଟ୍ ଥିଓରି ଅନୁସାରେ, ଯେମିତି ଥିଲା ଏ ସହିତ B difference A union B। Okay, ତାହେଲେ ଏମିତି କରିବାକୁ ଗଲେ ଏଇଟା କେତେ ହେବ? ଏ କେତେ ଅଛି? 48। ମିଶାଣ ବି କେତେ ଅଛି? 52। ଫେର୍ ଏ ଡିଫରେନ୍ସ ବି କେତେ, ସରି, ଏ ଇଣ୍ଟରସେକ୍ସନ୍ ବି କେତେ? 12। ଦୁଇଟାଙ୍କ କଥାରେ କମନ୍ ଅଛନ୍ତି। ତାହେଲେ ଏଇ ଦୁଇଟା ମିଶିଗଲେ କେତେ ହେଲା? 88, ସରି, କେତେ ହେଲା? 8 2 10, 0 ନେଲା 1, 6 7 8 9 10, 100 ହେଲା। 100ରୁ 12 ଗଲେ କେତେ ହେଇଯିବ? 88%। ଓକେ, ତାହେଲେ ଏତିକି ପିଲା ଟୋଟାଲ୍ ଫେଲ୍ ହେଲେ। 88% ଫେଲ୍ ହେଲେ ମାନେ ପାସ୍ ହେଇଛନ୍ତି କେତେ? 100 ମାଇନସ୍ 88 ଇକ୍ୱାଲ୍ କେତେ ହେଇଗଲା? 12% ପାସ୍। ବୁଝିପାରିଲ? କ୍ଲିଅର୍? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ସମସ୍ତେ କୋଶ୍ଚିନ୍ ଭଲସେ ପଢ଼ିବେ, ତାପରେ ପ୍ରଶ୍ନ ଉତ୍ତର ଦେବେ। ଠିକ୍ ଅଛି। ଦେଖ କ'ଣ ଦେଇଛି? ଏ ବି ସି ଡି ଇ ଏମିତି ଚାରିଟା ସାଙ୍ଗ ଅଛନ୍ତି। କିଏ ଯେ ବଡ଼ ସାନ ହେଲା। A is older than B। ଯିଏ ଓଲ୍ଡର ଦେନ୍ ତାକୁ ଉପରେ ରଖିଦେବ, ହେଲା। ତାହେଲେ A is older than B। ଠିକ୍ ଅଛି। ଉପରେ ଯେତିକି ଯିବ ସେଗୁଡ଼ା ସବୁ ନା ବଡ଼ ହେଲା। C is older than B କହିଲା, ସି ହେଉଛି ବି ଠାରୁ ବଡ଼। ବୁଝିପାରିଲା ନାହିଁ? ତାହେଲେ କୁହ, ସି ମୁଁ ଏଇ ଜାଗାରେ ରଖିବି ନା ଏଇ ଜାଗାରେ ରଖିବି? ସେଟା ଆମେ ଜାଣିନାହାନ୍ତି, ତେଣୁ କରିକି ସେଟାକୁ ଏଇଠି ରଖିବା। ସି ଏଇଠିକି ବି ହେଇପାରେ ବା ଏଇଠିକି ବି ହେଇପାରେ, କିନ୍ତୁ ସେ ବି ଠାରୁ ବଡ଼। ବଟ୍ ୟଙ୍ଗର ଦାନ୍ ଏ, କିନ୍ତୁ ୟଙ୍ଗର ଦେନ୍ ଏ, ଏ ଠାରୁ ସାନ। ତା ମାନେ ସି କମ୍ପଲସରି କେଉଁଠି ରହିବ? ଏଇ ମଝିରେ ହିଁ ରହିଲା। କ୍ଲିଅର? ବୁଝିପାରିଲ ଏତିକ? ଟିକେ ରହିଥା, ରବରରେ ଦେଖିବା ଲିଭି ହେଉଛି ନା, ଲିଭେଇ ଦେବା। ଓକେ, ଏବେ ଦେଖ ତାପରେ କ'ଣ କହିଲା? D is younger than E। D କାହା ଠାରୁ ସାନ? ଇ ଠାରୁ ସାନ ହେଲା। ଏଟା ଏଠି ୟାଙ୍କ ଦେଖ, ଡି ଆଉ ଇର ଏଠି କିଛି ସମ୍ପର୍କ ଆସ ଅଛି କି ନାହିଁ? ତେଣୁକରି ଏଇଟା ବାହାରେ ରଖିବ ଏଠି। D is younger than E, ତାହେଲେ ଇ ଠାରୁ ଡିଟା ହେଲା ସାନ, ଏମିତି ରଖିଦେଲ। ଆଣ୍ଡ ବି, ଆଚ୍ଛା, D is younger than E and B, ଇ ଠାରୁ ସାନ ଆଉ ବି ଠାରୁ ବି ସାନ। ତାହେଲେ ଇ ରହିଲା ଆଉ ବି ବି ଏଠି ରହିଲା। B is older than E, ଆଉ ବିଟା କାଠାରୁ ବଡ଼? ଇ ଠାରୁ ବଡ଼। ତାହେଲେ ବି କମ୍ପଲସରି ଏଠି ହିଁ ରହିବ। ତାହେଲେ ବି ଏ ଜାଗାରୁ ହଟେଇଦେବା। କ୍ଲିଅର? ବୁଝିଗଲେ ତିକ? ଏବେ କୁହ, ଏବେ ଯଦି ଦେଖିବା ତାହେଲେ ଆମର ବିର ପୋଜିସନ୍ ପାଖରୁ ଏଇଟା କମ୍ବାଇନ୍ କରିଦେଲେ ହେବ ନା ନାହିଁ? ତାହେଲେ ବି ଉପରକୁ କିଏ ଅଛନ୍ତି? ସି ଆଉ ଏ ଅଛନ୍ତି। ବି ଉପରକୁ କିଏ ଅଛନ୍ତି? ସି ଆଉ ଏ ଅଛି। ତାହେଲେ ଏଠି ସି, ଏଠି ଏ। ତାହେଲେ କହିଲ, first question, who age sorry whose age between C and E? C ଆଉ ଇ ଭିତରେ କାହା ଏଜ୍ ଅଛି? ସି ଆଉ ଇ ଭିତରେ ବିର ଏଜ୍ ଅଛି, ଅପସନ୍ ବି। କ୍ଲିଅର? ତାପରେ Who is the median of five is five? କହିଲେ ପାଞ୍ଚଟା ଭିତରେ ମିଡ଼ିଆନ୍ କିଏ, ମାନେ ମଝିଆ ମଝି ପୁରା କିଏ? ଉପର ଦୁଇଟା କାଟିଦିଅ, ତଳ ଦୁଇଟା କାଟିଦିଅ, ମଝିଆ ମଝି କିଏ? ବି। ତାହେଲେ ହେବ ସେଇ ବି। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବ। କ'ଣ ଦେଇଥିଲା? Who is the eldest? ସବା ଉପରେ କିଏ ଥିଲା ଆମର? ମନେ ପକାଅ, ସବା ଉପରେ କିଏ ଥିଲା? ଏ ଥିଲା। କିଏ ଥିଲା? ଏ ଥିଲା। ତାହେଲେ who is the eldest? ସବୁଠୁ ବଡ଼ କିଏ? ଏ। ଓକେ, ଠିକ୍ ଅଛି। 30ଟାଙ୍କ କୋଶ୍ଚିନ୍ ସରିଗଲା, 2025ର ସମସ୍ତ କୋଶ୍ଚିନ୍ ସରିଲା। ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଠିକ୍ ଅଛି, ଏବେ କରିବା ଆମେ 2024ର। ଓକେ, ଚାଲନ୍ତୁ। ବର୍ତ୍ତମାନ ହେଲା 2024ର ରିଜନିଂ କୋଶ୍ଚିନ୍। ଠିକ୍ ଅଛି, ସମସ୍ତେ ଡିସିପ୍ଲିନ୍ର ସହିତ ବସିକି ପୁନଶ୍ଚ 2024ର କୋଶ୍ଚିନ୍ ସବୁ କରିବ। ଠିକ୍ ଅଛି, ଓକେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 169, ମାନେ ଏଇଟା 13ର ସ୍କୋୟାର। କାହାର ସ୍କୋୟାର? 13 ସ୍କୋୟାର। ସବୁବେଳେ ଦେଖିବ କାହାର ସ୍କୋୟାର କି, କାହାର ସ୍କୋୟାର କି, କାହାର କ୍ୟୁବ୍ କି, ବୁଝିପାରୁଛ ନାହିଁ? କାହାଠୁ କେତେ ଅଧିକା ବା କାହାଠୁ କେତେ କମ୍ ବା କାହାଠୁ କେତେ ଗୁଣା। ଠିକ୍ ଅଛି, ଏଇସବୁ ଦେଖିବ, ଚେକ୍ କରିବ। ହେଲା, ଦେଖ, ଇଏ ହେଲା 13 ସ୍କୋୟାର। ଏଠି 13, 13ର ସ୍କୋୟାର, ତାର ଦ୍ୱିଗୁଣ, 13ର ଦ୍ୱିଗୁଣ ଦେଇଦେଇଛି 26। ଓକେ, ସେମିତି 361, 361 କାହାର ସ୍କୋୟାର? 19ର ସ୍କୋୟାର। ତାହେଲେ 19ର ଦ୍ୱିଗୁଣ କେତେ ହେବ? 38। ଦେଖ, 38 କେଉଁଠି ଦେଇଛି? ଅପସନ୍ ନମ୍ବର ବି। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କୋଶ୍ଚିନ୍କୁ ମୁଁ ସାଇଡ଼୍ କରିଦିଏ, ବାଁ ପଟେ ରଖିଥିବା କୋଶ୍ଚିନ୍, ଡାହାଣ ପଟେ କରିବା ଆନ୍ସର୍। ଓକେ, ଦେଖ, ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଆନ୍ସର୍ ଦେବେ। କେତେ ଦେଲା? 11। 11ର ସ୍କୋୟାର କେତେ ହେବ? 121। ତା ସହିତ 121 ସହିତ 1 ମିଶାଇ ଦେଇଛି। ସେମିତି 17 ସ୍କୋୟାର 289, ତା ସହିତ 1 ମିଶାଇବ, କେତେ ହେବ? 290। Option C correct answer. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଲା? ସି ସହିତ ଡବ୍ଲୁ, ସି ସହିତ ଡବ୍ଲୁ। କୁହ, ସି ସହିତ ଡବ୍ଲୁ କେମିତି ଯୋଡ଼ି ଯାଇଛି ଦେଖ। ହଉ, ତାପରେ ଦେଖିବା। ସି ଡି ଇ ଚାଲିଛି ଠିକ୍ ଠାକ୍। ୟୁ ଭି ଡବ୍ଲୁ ଓଲଟାଟା ଆସିଛି। କେ ଏଲ୍ ଏମ୍ ଏ ଚାଲିଛି ଠିକ୍ ସେ। ଏବେ ଓଲଟା ଦେଖ, କେଉଁଟା ସିରିଏଲ୍ ଠିକ୍ ଥିବ। ଦେଇଛି କ'ଣ? O N P, O N P serial ନାହିଁ, ଏଟା ହେବନି। ଅପସନ୍ 2 ଦେଖିବା। P O P, O P ଆଗେ ଆସିବା କଥା, ଏଟା ବି ହେବନି। ତାପରେ ଏପଟେ ଦେଖିବା, ଓ ପି ଆର୍ କ'ଣ ହେବ? ଓ ପି ଆର୍ ନା, ଓ ପି ଆର୍ ନୁହଁ, ତାହେଲେ ଇଏ ବି ହେବନି। ଏନ୍ ଓ ପି, ହଁ, ଇଏ ସିରିଏଲ୍ ଆସିଛି। ତାହେଲେ ଜାଣିପାରିଲା ନାହିଁ? ମୁଁ ଦେଖିଦେଲି ସିରିଏଲ୍ ଏଠି ସବୁ ସିରିଏଲ୍ ଯାଇଛି, ଏଟା ଆଡ଼କୁ ସିରିଏଲ୍ ଯାଇଛି, ଏଟା ଓଲଟା ସିରିଏଲ୍ ଯାଇଛି। ଠିକ୍ ଅଛି, ତେଣୁ କରିକି ଆମେ ଏଠି ଦେଖିବାକୁ ପଡ଼ିବ ଯେ କେଉଁ ଜାଗାରେ ସିରିଏଲ୍ଟା ଠିକ୍ ହେଇଛି ଅପସନ୍ରେ। ଓକେ, ତାହେଲେ ଅପସନ୍ ନମ୍ବର 4। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଇଛି କ'ଣ? ଏ ସହିତ ଏ ସି ଇ ଜି ହେଲା, ଏ ସି ଇ ଜି ସବୁ ଯାକ ଦୁଇ ଦୁଇଟା ବଢ଼ି ବଢ଼ିକା ଯାଇଛି, +2। ତାପରେ ଏଠି ଏନ୍ ପି ଆର୍ ଟି, ଏଠି ବି ସବୁ ବଢ଼ି ବଢ଼ିକା କେମିତି ଯାଇଛି? ସେଇ +2। ତାପରେ ବି ସହିତ B B D F G, B ସହିତ D F G, sorry E F H, ଇଏ ସବୁ ଦୁଇଟା କ'ଣ ହେଇଛି? ଦୁଇଟା ବଢ଼ିକି ଯାଇଛି। ତାହେଲେ ଦେଖ, ଗ୍ୟାପ୍ରେ କେଉଁଟା ଦୁଇ ଦୁଇଟା ବଢ଼ିକି ଯାଇଛି ସବୁ। P S R T, P Q R S T, P Q R S, ଏଠି ଦୁଇଟା ବଢ଼ିନି। O P Q R S T U, option 2, option 2 correct answer. ଏଇଠି ବଢ଼ିଛି, ଆଉ ଏଗୁଡ଼ା ବାକି ସବୁ ହେବନି। ହେଲା, ଦେଖିଲ, ଦୁଇଟା ଗ୍ୟାପ୍ରେ ବଢ଼ିଥିବା ଦରକାର। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ? ଦେଖ, ଏମିତି ଗୋଟେ ସିରିଜ୍ ଦେଇଛି। ଏବେ ସିରିଜ୍ ଅନୁସାରେ ତୁମେ ଆନ୍ସର୍ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଦେଖ, ଦେଇଛି 31, 37, ତାପରେ 41 ଡ୍ୟାସ୍ 47 53। ଆଚ୍ଛା, ଦେଖିଲେ, ଏଗୁଡ଼ା ସବୁ ଗୋଟେ ଗୋଟେ ତୁମକୁ ଲାଗୁନି ଏଗୁଡ଼ା ମୌଳିକ ସବୁ ଗୋଟେ ଗୋଟେ? 31, ତା ଭିତରେ ଆଉ ମୌଳିକ ନାହିଁ। ତାପରେ 37, ତାପରେ 41, ତାପରେ 43, 43 ଗୋଟେ ମୌଳିକ। ତାହେଲେ ଅପସନ୍ 2 କରେକ୍ଟ ଆନ୍ସର୍। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ହେଇଛି? 17, 26, 35, 44, 53। ଆମେ ଚେଷ୍ଟା କରିବା ଯେ କ'ଣ ଆଙ୍କ ଭିତରେ କିଛି ସମ୍ପର୍କ ବାହାର କରିବା ପାଇଁ। ହେଲା, ଦେଖିବା ତା ପରବର୍ତ୍ତୀ କ'ଣଟା ହେଉଛି। 16 ନମ୍ବର ପ୍ରଶ୍ନ ସମସ୍ତେ କରିବେ। ଦେଖିବ, ଏଠି ଦୁଇଟା ଭିତରେ ଗ୍ୟାପ୍ କେତେ ରହୁଛି? 9 ଗ୍ୟାପ୍ ରହୁଛି। ଏ ଦୁଇଟା ଭିତରେ ଗ୍ୟାପ୍ କେତେ? 26ରୁ 36 ହେଲା 9 ନା 10, ତେଣୁକରି 35 ହେଲା 9। ଇଏ ଭିତରେ ବି ଗ୍ୟାପ୍ 9, ଇଏ ଭିତରେ ବି 9। ତାହେଲେ ଏଠି କେତେ ହେବ ଗ୍ୟାପ୍? 9। 9ରେ 53 9 ମିଶାଇଲେ କେତେ ହେଇଯିବ? 62। ଓକେ, ତାହେଲେ ଅପସନ୍ 2 କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ଦେଇଛି ଏ ପରେ ବି, ବି ପରେ ସି, ସି ପରେ କେତେ ଆସିବ? ଡି ଆସିବ। ତାହେଲେ ଚାରିଟାଙ୍କର ଡି ଦେଇଦେଇଛି, ଯା କ'ଣ କରୁଛ କର। ଆଉ ଏମ୍ ଏ ଏଲ୍ ଏ, ଆଚ୍ଛା, ଏଇଟା ଉଲ୍ଟାଟା କରିଦେଇଛି। ତାର I ପରେ ଜେ, ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍ ଏ। ତାପରେ I ଦେଖ କେଉଁଠି ଅଛି ଅପସନ୍ରେ? ଏ ଅପସନ୍ 4। ଆଉ କେଉଁଥିରେ ଦେଇ ହିଁ ନାହିଁ, ତେଣୁକରି ମୁଁ ଆଉ କାହା କଥା ଭାବିବି କି? ଭାବିବି ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 18 ନମ୍ବର ପ୍ରଶ୍ନ ଦେଇଛି କ'ଣ?
ଏ ପରେ ବି ପରେ ସି, ତାପରେ ଆସିବ କି ଡି। ଦେଖ, ଚାରିଟାଙ୍କରେ ଡି ଦେଇଦେଇଛି। ଯା କ'ଣ କରିବ ଆଉ? ତାମାନେ ତା ପରଟା ଦେଖିବ, ହେଲା। ସେଟା ସେମିତି ଏମ୍ ପରେ ଏମ୍ ସହିତ ଏଲ୍ ସହିତ କେ, ତା ମାନେ ଏଇଟା ଉଲ୍ଟା ଯାଇଛି। ତାପରେ I ମାନେ I ପରେ ଜେ ଆସିବ, ତାପରେ କେ ଆସିବ। I ମାନେ ତାପରେ ଆସିବ ଜେ। ତାହେଲେ ଦେଖ, ଜେ ବାଲା ଅପସନ୍ ଛଡ଼ା ବାକି ସବୁ କାଟିଦେଲା। ରହିଲା କି ଏଇ ଦୁଇଟା। ଏଇ ଦୁଇଟା ଭିତରୁ ଦେଖିବା। ଏବେ ଦେଖିବା ତାପର ଥାର୍ଡ଼ ଅପସନ୍କୁ, ଥାର୍ଡ଼ ପୋଜିସନ୍କୁ ଆସିବା। ଦେଖ, ଜେଡ଼୍ ୱାଇ ଏକ୍ସ ମାନେ ଉଲ୍ଟା ଯାଇଛି। ତାପରେ ମାନେ you, ଏଠି ଅଛି ଭି, ତାପରେ ଏଠି ଆସିବ ଡବ୍ଲୁ। ଦେଖ, ଡବ୍ଲୁ କେଉଁଠି ଅଛି? ଏଠାରେ ଡବ୍ଲୁ ଅଛି କି ନାହିଁ? କଟିଲା। Option 4 correct answer. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ଯଦି ନେଟ୍ ହୁଏ, ନେଟ୍ର ଅଲଗା ରୂପ ଗୋଟେ କ'ଣ ହୁଏ? PGV। Okay, ତାହେଲେ ଏନ୍ ଜାଗାରେ ଆସିଲା କେତେ? ପି। ଏନ୍ ଜାଗାରେ ଆସିଲା ପି। କେତେ ବଢ଼ିଛି କୁହ? ଏନ୍ ଜାଗାରେ ପି ଆସିଲା, 2 ବଢ଼ିଛି। ସେମିତି ଇ ଜାଗାରେ ଆସିଲା ଜି। ଇ ଜାଗାରେ ଆସିଲା କେତେ? ଜି। ଇ ଏଫ୍ ଏ ଜି, ତାହେଲେ ସେଇ 2 ବଢ଼ିଛି। ସେମିତି ତାରେ ସେଇ ଏଟା ବି ସେମିତି କହିଛି, ଏଲ୍ ସହିତ ଏନ୍, ଏଲ୍ ଏମ୍ ଏନ୍, ଏଠି ବି ସେମିତି 2 ବଢ଼ିଛି। ତାହେଲେ ଏଠି ଏସ୍ରେ କ'ଣ ହେବ? ସେମିତି 2 ବଢ଼ିବ। ଏସ୍ରେ 2 ବଢ଼ିଲେ କ'ଣଟା ହେବ ଆନ୍ସର୍? ଏସ୍ ପରେ ଟି, ତାପରେ you. ଦେଖ, you କେଉଁଠି ଅଛି ଅପସନ୍? ତାହେଲେ ଇଏ କଟିଲା, ଇଏ କଟିଲା, ଇଏ ଅଛି, ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ଏବେ ସେକେଣ୍ଡ ଅପସନ୍ଟା ଦେଖିବାକୁ ପଡ଼ିବ। ଟି ପରେ କ'ଣ ବଢ଼ିବ? ଟି ପରେ you ଆଉ ଭି। ଦେଖ, ଭି କେଉଁଠି ଅଛି? ଇଏ। ତାହେଲେ ଇଏ ହେଲା କରେକ୍ଟ ଆନ୍ସର୍। ଓକେ, ଚଲ, ଦୁଇଟା ହିଁ ଦେଖି ଦେଖିବା କରିଦେବ, ବୁଝିପାରୁଛନ୍ତି ନାହିଁ? ବେଶୀ ଟାଇମ୍ ୱେଷ୍ଟ ହେବ ହିଁ ନାହିଁ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କେତେ ନମ୍ବର କ୍ୱେଶ୍ଚିନ୍ ଆମର? 19 ନମ୍ବର ସରିଗଲା, ଏବେ ଆସିଲା 20 ନମ୍ବର। ଠିକ୍ ଅଛି, ଚାଲ ସମସ୍ତେ ପ୍ରଶ୍ନ କରିବେ। ଦେଇଛି, ଯଦି ଏନ୍ଓ କା କୂଟ ରୂପ ଓ ଏନ୍ ହୁଏ, ମାନେ ଓଲଟେଇ ଦେଲା, ଆର୍କୁ ଇ ଆର୍ ଏ କରିଦେଲା, ତାହେଲେ ଆର୍ ଏମ୍ ଏ କୁ କ'ଣ ହେବ? ଏ ଏମ୍ ଏ ଆର୍। ଦେଖ, ଏ ଏମ୍ ଏ ଆର୍ କେଉଁଠି ଅଛି? ଅପସନ୍ 4। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। 2 3 4କୁ ଓଲଟେଇ ଦେଲା, 2 3 4, ତାପରେ ତାକୁ କ'ଣ କରିଦେଲା? 3 4 5, 5 1 4, ତାପରେ ତାକୁ କରିଦେଲା କ'ଣ? 6 2 5। ଆଚ୍ଛା, 2 3 4, କ'ଣ କରିଛି? 3 4 5। ଆଚ୍ଛା, ଆକୁ ସବୁ ଗୋଟେ ଗୋଟେ ବଢ଼େଇ ଦେଇଛି। 5 1 4, 6 2 5, ଆକୁ ବି ଗୋଟେ ଗୋଟେ ବଢ଼େଇ ଦେଇଛି। ତାହେଲେ ଏଇଟାରେ କ'ଣ ହେବ? 4 ପରେ 5, 2 ପରେ 3, 5 3। ଦେଖ କେଉଁଠି ଅଛି ଅପସନ୍? 5 3, 5 3, 5 3, ଏଇ ଦୁଇଟା କ'ଣ 5 3 ଅଛି। ତାପରେ 7ଟା ବଢ଼େଇକି କ'ଣ ହେବ? 8। ଦେଖ, ଏଠି 8 ନାହିଁ, ଏଠି କଟିଗଲା। ତାହେଲେ ଇଏ ହେବ ଆନ୍ସର୍। ସମସ୍ତେ ବୁଝିପାରୁଛନ୍ତି? ଚାଲ, ପରବର୍ତ୍ତୀ ପ୍ରଶ୍ନ ଆସିଲା। ଦେଖ କ'ଣ ଦେଇଛି। ପି, ତାହେଲେ ପି ହେଲା କେତେ? 5। ଇ ହେଲା କେତେ? 2। ତା ନିୟମ ଅନୁସାରେ ସେ ଦେଇଛି ଯାହା, ପି ହେଲା ସେଇ 5, ଓ ହେଲା 1। ଏବେ ଏଇମାନଙ୍କ ଜାଗାରେ ଭ୍ୟାଲୁ ପକାଇଦେବା। ଓ ହେଲା ଆମର କେତେ? 1। ଆର୍ ଦେଖ, ଆର୍ ଜାଗାରେ ଏଇଠି କେତେ? ଆର୍ ହେଲା 4। ତାହେଲେ ଆର୍ ହେଲା 4, 1 4। ଠିକ୍ ଅଛି। ଦେଖ, ମୋର ଏବେଠୁ ଦେଖିଦେବ ଅପସନ୍, ସବୁବେଳେ ଅପସନ୍ ଦେଖି ଦେଖି ଯାଉଥିବ। 1 4 ମୋର କେଉଁଠି ଅଛି? କେଉଁଠି ହିଁ ନାହିଁ, ଗୋଟେ ଜାଗାରେ ଅଛି। ଓକେ, ତାହେଲେ ମାନେ ତା ପରେ ଦେଖିବାକୁ ପଡ଼ିଲା ହିଁ ନାହିଁ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଖ, ଏଠାରେ ମୁଁ ଇଂଲିଶଟା ଆକ୍ଚୁଆଲି ସେ ପିଡିଏଫ୍ରେ ଦେଇନି, ହେଲା। ଆମେ ହିନ୍ଦୀରେ କରିଦେବା, କିଛି ନାହିଁ, ହେଲା। କାହିଁକିନା ଆମକୁ ବି ଇଂଲିଶ ଯେତେବେଳେ ବୁଝା ନ ପଡ଼େ, ଆମକୁ ବେଳେବେଳେ ହିନ୍ଦୀର ସାହାରା ନେବାକୁ ପଡ଼େ, ହେଲା। ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ କୋଶ୍ଚିନ୍ କରିବାର ଅଛି, ହେଲା। ଏଠି ଗୋଟେ ବ୍ୟକ୍ତି ପୂର୍ବ ଦିଗ ମେଁ ଟହଲ ରହା ଥା, ହେଲା। ଆଚ୍ଛା, ପୂର୍ବ ଦିଗ ସେ ବୁଲୁଥିଲା, ତାହେଲେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ସେ ପୂର୍ବ ଦିଗରେ ବୁଲୁଥିଲା। ତାହେଲେ ଏଇପଟ କେଉଁଠି ଗୋଟେ ବୁଲୁଛି, ହେଲା। 135 ଡିଗ୍ରୀ ବାଏଁ ମୁड़ जाता है। ତାହେଲେ ବାଁକୁ ସେ କେତେ ଡିଗ୍ରୀ ମୁଡ଼ିଲା? ସେଇଠି ଅଛି 135 ଡିଗ୍ରୀ ବାଁକୁ ମୁଡ଼ିଲା। ଯଦି ଏମିତି ଥାଏ, ତାହେଲେ ଏଇଟା ହେବ ନା 135 ଡିଗ୍ରୀ? ତାହେଲେ ଏତିକି ବାଁକୁ ମୁଡ଼ିଲା। ଫିର୍ 90 ଡିଗ୍ରୀ ଦକ୍ଷିଣ ବୋଲେ, ହେଲା। ଦକ୍ଷିଣ ମାନେ କ'ଣ? ଲେଫ୍ଟ ହେଲା ବାମ ଆଉ ଡାହାଣକୁ ଦକ୍ଷିଣ କୁହାଯାଏ ହିନ୍ଦୀରେ, ହେଲା। ତାକୁ ଲେଫ୍ଟକୁ କେତେ ବୁଲିଲା? 90 ଡିଗ୍ରୀ। ତାହେଲେ ଏଇଟା ହେଲା 90 ନା ନାହିଁ? କାହିଁକିନା ତା ଜାଗାରୁ 90 ପୁରା, ଏଇଟା ହେଲା 90, ଦକ୍ଷିଣକୁ ମୁଡ଼ତା है। ତାପରେ କ'ଣ ଲେଖିଲା? वह किस दिशा में घूम रहा है। ତାହେଲେ ସେ କେଉଁ ଦିଗରେ ବୁଲୁଛି କହୁଛି, କେଉଁ ଦିଗରେ ବୁଲୁଛି? ଏଇ ଯେଉଁ ପୋଜିସନ୍ଟା, ଏଇଟା କ'ଣ କୁହାଯାଏ? ନର୍ଥକୁ ଇଷ୍ଟ, ହେଲା, ନର୍ଥ ଇଷ୍ଟ। ଓକେ, ତାହେଲେ ଉତ୍ତର ପୂର୍ବ କ'ଣ ହେବ? ଉତ୍ତର ପୂର୍ବ। ଠିକ୍ ଅଛି, चलो। एक लड़का अपने घर से उत्तर दिशा में साइकिल चला रहा है। ଆଚ୍ଛା, ସେଇ ଆଉ ଗୋଟେ ଦିଗ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଉତ୍ତର ଦିଗକୁ ଘର ଗାଡ଼ି ଚଲାଉଛି, ସାଇକେଲ ଚଲାଉଛି ଉତ୍ତର ଦିଗକୁ। 8 किलोमीटर जाने के बाद हो କ'ଣ ହେଲା? दाहिने घूमकर 6 किलोमीटर जाता है। ଆଚ୍ଛା, 8 କିଲୋମିଟର ଗଲା ପରେ, ଏଠି 8 କିଲୋମିଟର ଗଲା ପରେ ଡାହାଣକୁ ମୁଡ଼ିକି 6 କିଲୋମିଟର ଗଲା। ଗଲା 6 କିଲୋମିଟର। वह अपने घर से कितना दूर है? ପଚାରେ ତା ଘରଠାରୁ ସେ କେତେ ଦୂରରେ ଅଛି? କେତେ ଦୂରରେ ଅଛି? ଏଇଠି ଗଲା, ତାପରେ ଡାହାଣକୁ ଗଲା। ତାହେଲେ ଏଇ ଜାଗାଟା ହିଁ ଏତିକି ଡିଷ୍ଟାନ୍ସ ହିଁ ତା ଘରଟା ଦୂରରେ ନାହିଁ। ତାହେଲେ 8ର ସ୍କୋୟାର ମିଶାଣ 6ର ସ୍କୋୟାର ରୁଟ୍ ଓଭର। 8ର ସ୍କୋୟାର ହେଲା 64, 6ର ସ୍କୋୟାର ହେଲା 36ର ରୁଟ୍ ଓଭର। ତାହେଲେ କେତେ ହେଇଗଲା? 100ର ରୁଟ୍ ଓଭର ମାନେ 10। କେତେ ଦୂର ଅଛି? 10 କିଲୋମିଟର। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ କରିବେ। କ'ଣ ଦେଇ ଦେଖ, ନିମ୍ନଲିଖିତ ମଧ୍ୟରୁ ଶବ୍ଦକୋଷ। ଶବ୍ଦକୋଷ ମାନେ ଡିକ୍ସନାରୀ। ଡିକ୍ସନାରୀରେ କେଉଁଟା ଆଗେ ଆସିବ କୁହ? ସବୁ ଜାଗାରେ ପି ଅଛି, ଠିକ୍ ଅଛି। ତା ପର ଜାଗାଟା ଦେଖିବା। You ଅଛି ଫାଷ୍ଟ, ଏଠି ଅଛି ଇ, ଏଠି ଅଛି ଓ, ଏଠି ଅଛି ଓ। ତାହେଲେ ବି ଆଗେ ଆସିବ। ଦେଖ, ବି ଆଗେ କେଉଁଠି ଦେଇଛି? ଏଠି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। ତାହେଲେ ବି ଏଇଠି ଦେଇଛି। ଆଉ କିଛି ଦେଖିବାକୁ ପଡ଼ିଲା? ଜାଣିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେଇ ପୁଣି ଗୋଟେ ଫିଗର ଦେଲା। ଯେମିତି କହିଥିଲି, ସବୁବେଳେ ଛୋଟ ଜିନିଷଟାକୁ, ଛୋଟ ଫିଗରଟାକୁ, ଛୋଟ ଟ୍ରାଇଙ୍ଗେଲ୍ ଦେଖିବା। କହୁଛି ଏ ଭିତରେ କେତେ ଟ୍ରାଇଙ୍ଗେଲ୍ ଅଛି, କେତେଟା ଅଛି। ସବୁବେଳେ ଛୋଟଟା ଦେଖିବ। ଛୋଟଟା କେତେ? ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ କେତେଟା ଛୋଟ କେତେଟା ହେଇଗଲା? ଛଅଟା। ଦେଖ, କିଛିଟା ଚିତ୍ର ତୁମେ ଜାଣି ଶୁଣିକି ମନେ ରଖିଦେବ, ହେଲା? ବୁଝିପାରୁଛ ନାହିଁ? କିନ୍ତୁ ତୁମକୁ ମୁଁ ବେଶୀଟା କରିବା ଶିଖ। ଯଦି ମନେ ନ ପଡ଼ିଲା, ତାହେଲେ କେମିତି କରିବ? ହେଲା, ତାହେଲେ ଛୋଟ ହେଲା ଛଅଟା। ତାହେଲେ ଦେଖ, ଏବେ ସେଇଭଳିଆ ତ୍ରିଭୁଜ ଦେଖିବ ଯେଉଁଥିରେ ଦୁଇଟା ଛୋଟ ଛୋଟ ତ୍ରିଭୁଜ ମିଶିକି ଥିବ। ଯେମିତି ଏଟା ଗୋଟେ, ବୁଝିପାରୁଛ? ତାପରେ ଏଟା ଗୋଟେ, ତାପରେ ଏଟା ଗୋଟେ, ଦୁଇଟା ଦୁଇଟା ତ୍ରିଭୁଜ ମିଶିକି ଅଛି। ତାହେଲେ କେତେଟା ହେଲା? ତିନିଟା। କ୍ଲିଅର? ତାପରେ ସେଇ ତ୍ରିଭୁଜଟା ମୁଁ କରୁଛି। ତାପରେ ଦେଖିବ ଏଇଭଳିଆ ତ୍ରିଭୁଜ ଯେଉଁଥିରେ ତିନିଟା ଛୋଟ ଛୋଟ ତ୍ରିଭୁଜ ମିଶିକି ଥିବ। ତାହେଲେ ଦେଖିଲ, ଏଇ ଯେଉଁ ତ୍ରିଭୁଜଟା, ଏଥିରେ ତିନିଟା ମିଶିକି ଅଛି। ଏଇଠି ଗୋଟେ, ଏଇଟା ଦୁଇଟା, ଏଇଟା ଗୋଟେ, ତିନିଟା। ତିନିଟା ତ୍ରିଭୁଜ ମିଶିକି ଅଛି ନା ନାହିଁ? ତାହେଲେ ଇଏ ଗୋଟେ, ଇଏ ଗୋଟେ, ଦୁଇଟା। ସବୁ ଗାରରେ ଗୋଟେ ଗୋଟେ ଏମିତି ହେବ। ତାହେଲେ ଇଏ ଗୋଟେ ଆଉ ଇଏ ଗୋଟେ, ଚାରିଟା। ଠିକ୍ ଅଛି। ତାହେଲେ ଇଏ ଗୋଟେ ଆଉ ଇଏ ଗୋଟେ, ଛଅଟା। ତାହେଲେ କେତେ ହେଇଗଲା? ଛଅଟା। ତାପରେ ପୁଣି ସେଇଭଳିଆ ତ୍ରିଭୁଜ ଖୋଜିବ ଯେଉଁଥିରେ କେତେଟା? ଚାରିଟା ତ୍ରିଭୁଜ ଥିବ ବା ଚାରିଟାରୁ ସବୁଠୁ ଅଧିକ ତ୍ରିଭୁଜ ଅଛି, ଯେଉଁଟା ହେଲା ଟୋଟାଲଟା। ବୁଝିପାରୁଛ ନା? ସବୁବେଳେ ମନେ ରଖିବ, ଲାଷ୍ଟକୁ ଟୋଟାଲ ଗୋଟେ ବାହାରିବ। ତାହେଲେ ଟୋଟାଲ ଗୋଟେ ଅଛି ଗୋଟେ। ତାହେଲେ ଟୋଟାଲ ମିଶେଇକି କେତେ ହେଇଗଲା? 6, 3, 9, 1, 10, 6, 16। ଆଉ ଏମିତିରେ ବି ମ୍ୟାକ୍ସିମମ୍ 16ଟା ଦେଇଛି, ମାନେ 8ରୁ ଅଧିକ ନାହିଁ। ହେଲା, କ୍ଲିଅର? ବୁଝିପାରିଲ? ସମସ୍ତେ ବୁଝିପାରିଲେ? କ୍ଲିଅର? 6, 3, 9, 1, 10, 10, 6, 16। ତାହେଲେ ଆନ୍ସର୍ ହେବ 16। ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 27 ନମ୍ବର ପ୍ରଶ୍ନ କ'ଣ ହେଇଛି? ପାଞ୍ଚ ଲଡ଼କେ କି औसत ଆୟୁ 15, ମାନେ ପାଞ୍ଚ ଜଣ ଲୋକଙ୍କର ବୟସ କେତେ ହେଲା? 15। ପାଞ୍ଚ ଜଣଙ୍କର ମାନେ ତାହେଲେ ପାଞ୍ଚଟା ଲୋକଙ୍କର ବୟସ ଆଭରେଜ୍ ହେଲା 15। ତା ମାନେ ପ୍ରତି ପିଲା କେତେ ଜଣ? ପ୍ରତି ପିଲାର ବୟସ ଧରାଯାଇପାରିବ 15 ବର୍ଷ, ହଁ କି ନାହିଁ? ତେଣୁ କରିକି ଆଭରେଜ୍ ହେଇଛି 15, ମାନେ ସବୁ ପିଲାଙ୍କର ବୟସ ହେଲା 15। ହେଲା, କହିଲା କ'ଣ, ଯଦି ଗୋଟେ ଏକ୍ସଟ୍ରା ଲଡ଼କା ଗୋଟେ ଆସିଗଲା, ହେଲା, ବୁଝିପାରିଲା ନାହିଁ? ତାହେଲେ ଆୟୁ କ'ଣ ହେଲା? 6 ବଢ଼ିଯାଏ। औସତ ଆୟୁ ବା ଆଭରେଜ୍ ଆୟୁଟା କ'ଣ ହେଲା? 6 ବଢ଼ିଯାଏ। ମାନେ ଯେଉଁ 15 ଥିଲା, ହେଲା, ଯଦି ଗୋଟିଏ ପିଲା ଏକ୍ସଟ୍ରା ଆଡ଼୍ ହେଇଯାଏ ବା କେତେଟା ପିଲା ହେଇଯାଆନ୍ତି? ଛଅଟା ପିଲା ହେଇଯାଆନ୍ତି, ବୁଝିପାରିଲା ନାହିଁ? ତାହେଲେ ଆଭରେଜଟା କେତେ ବଢ଼ିଯାଏ? 6 ବଢ଼ିଯାଏ। ତାହେଲେ ଆଭରେଜ୍ ହେଇଗଲା କେତେ? 16। ମାନେ ସବୁ ପିଲାଙ୍କ ବୟସ କେତେ ହେଇଗଲା? 16। ତାହେଲେ କହିଲ, ଏ ଯେଉଁ ଛଅଟା ବଢ଼ିଲା, ଏ କାହା ପାଇଁ ବଢ଼ିଲା? ଏ ଯେଉଁ ଛଅଟା ବଢ଼ିଲା, କାହା ପାଇଁ ବଢ଼ିଲା? ଯେଉଁ ଏକ୍ସଟ୍ରା ପିଲାଟା ହେଲା ତାରି ପାଇଁ। ବୁଝିପାରୁଛ ନା ନାହିଁ? କହିଲ, 15, ଯଦି 15 ବୟସ, ସବୁ ପିଲାଙ୍କ ବୟସ 15, ପାଞ୍ଚ ଜଣ ଅଛନ୍ତି, ତାହେଲେ ବୟସ କେତେ ହେବ? 15 ପଞ୍ଚା 75। ସେମିତି 16 ଧର ତାଙ୍କ ବୟସ କେତେ ହେଇଗଲା? କ'ଣ କେତେ ହେଇଗଲା କହିଲା ସିଏ? 6 ବଢ଼ିଯାଏ, ମାନେ 21 ହେଇଗଲା। 6 ବଢ଼ିଯାଏ ମାନେ କେତେ ହେଇଗଲା? 15 6 21। ଯଦି 21 ହେଇଯାଏ, ତାହେଲେ ପିଲା କେତେ ଜଣ ହେଇଗଲେ? ଛଅ ଜଣ। ତାହେଲେ ସେମାନଙ୍କ ଟୋଟାଲ୍ ବୟସ କେତେ ହେଇଯିବ? 21 ଗୁଣନ 6 ସେମାନେ କେତେ? 6 କେ 6, 6 ଦେଲେ 126 ହେଲା। ଦେଖ, ଏଠି କୋଶ୍ଚିନ୍ରେ ଗୋଟେ ମିଷ୍ଟେକ୍ ଦେଇଛି, ହେଲା। ଏଇଠି ଯେଉଁ ଦେଇଦେଲା କି ସେ ଯେଉଁ 6 औସତ ଆୟୁଟା 6 ହେଇଯିବ, ହେଲା, ଏଇଟା 6 ନୁହେଁ, ଏଇଟା ଆକ୍ଚୁଆଲି 16 ହେବ। ବୁଝିପାରିଲା ନାହିଁ? ଏଇଟା କୋଶ୍ଚିନ୍ ଏଗୁଡ଼ା ସବୁ ଦେଇଛି, ଯେହେତୁ କୋଶ୍ଚିନ୍ ଆମେ ସେମିତି ପାଇଛନ୍ତି, ହେଲା। ତାହେଲେ औସତ ଆୟୁ ତାହେଲେ କେତେ ହେଇଛି? 16 ହେଇଛି, ହେଲା। ତା ମାନେ ଯେଉଁ 16 ହେଲା, ଏଇଟା ସବୁ କାହା ପାଇଁ ହେଲା? ସେ ଯେଉଁ ଏକ୍ସଟ୍ରା ପିଲାଟା ଆସିଲା ତା ପାଇଁ 16 ହେଇଗଲା। ବୁଝିପାରିଲା ନାହିଁ? 15ଟା, 15 ବୟସ ବାଲା ପାଞ୍ଚ ଜଣ ପିଲା କେତେ ବୟସ କେତେ? 75। ଆଉ 16 ବୟସ ବାଲା କେତେ ଜଣ ପିଲା ହେଇଗଲେ? ଛଅଟା ପିଲା ହେଇଗଲେ। ତାହେଲେ 16 ବୟସ ବାଲା ଛଅଟା ପିଲା କେତେ ହେଇଯିବ? 1696। ଟୋଟାଲ୍ ଏଜ୍ 96। ଏଠି ଆଗେ କିନ୍ତୁ ଟୋଟାଲ୍ ଏଜ୍ ଥିଲା 75, କିନ୍ତୁ ଗୋଟେ ପିଲା ମିଶିବା ଯୋଗୁଁ କ'ଣ ହେଲା? 96 ହେଇଗଲା। ତାହେଲେ 75ଟା 96 ହେଇଗଲା। କାହା ପାଇଁ? ସେ ଗୋଟେ ପିଲା ମିଶିବା ଯୋଗୁଁ। ତାହେଲେ ତା ଏଜ୍ କେତେ? 96ରୁ 75 ଫେଡ଼ିଦେବା, ହେଲା। ଏଠି କୋଶ୍ଚିନ୍ଟା ଭୁଲ ଦେଇଥିଲା। ତାହେଲେ କେତେ ହେଇଯିବ ଆମର? 6ରୁ 5 ଗଲେ 1, 9ରୁ 7 ଗଲେ 2। ତାହେଲେ ଆନ୍ସର୍ କେତେ ହେଇଗଲା? 21 ବର୍ଷ। 21 ବର୍ଷ କିଛି ଅପସନ୍ ନାହିଁ, ତେଣୁକରି କ'ଣ କରାଯିବ? ଏ କୋଶ୍ଚିନ୍ ଦେଖିବା ହେଲା, ଏ କୋଶ୍ଚିନ୍ଟା ମିଷ୍ଟେକ୍ ରହୁଛି, ଠିକ୍ ଅଛି। ଓକେ, ଚାଲ ଏ କୋଶ୍ଚିନ୍ଟାକୁ ସ୍କିପ୍ କରାଯାଉ, ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା ହେଲା। ଏ କୋଶ୍ଚିନ୍ଟା ମିଷ୍ଟେକ୍ ରହୁଛି। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପାଞ୍ଚଟା ବହି ଏ ବି ସି ଡି ଇ ହେଲା ଏମିତି ରଖାହେଇଛି, ଯେମିତିକି ଏ ଡି କେ ନିଚେ। ଆଚ୍ଛା, ଡି ତଳେ କିଏ ରହିଲା? ଏ। और ବି ସେ ଉପର, ଏ ଡି ତଳେ ଆଉ ବିର ଉପରେ, ତାହେଲେ ଡି ଏ ବି କ୍ରମରେ ରହିବ। ତାହେଲେ କ'ଣ ରହିଲା? ଫାଷ୍ଟ ଡି, ତାପରେ ଏ, ତାପରେ ବି। କ'ଣ ଦେଲା? ତାପରେ ବି ଇ और ଡି କେ ऊपर ऊपर है। କ'ଣ କହିଲା? ବି ଇ और ଡି ସେ ऊपर है। ବି କ'ଣ କହିଲା? ଇ ବି କ'ଣ କହିଲା? ଇ और ଡି ସେ ଉପରେ। ଆଚ୍ଛା, ଏଠି କହିଛି ବିଟା ଡି ତଳେ, ପୁଣି ଏଠି କହିଛି ବିଟା ଡି ଉପରେ। ଇଏ କୋଶ୍ଚିନ୍ ହିଁ ଭୁଲ ଦେଇଛି। ଓକେ, ଡାଟା ଇନସଫିସିଏଣ୍ଟ। ଠିକ୍ ଅଛି, ଛାଡ଼, ପରବର୍ତ୍ତୀ ପ୍ରଶ୍ନକୁ ଚାଲ। କାହିଁକିନା ଏଭଳିଆ ପ୍ରଶ୍ନ ମୁଣ୍ଡ ଖରାପ କଲେ ତୁମର ଟାଇମ୍ ୱେଷ୍ଟ ହେବ ହେଲା। ତା ବଦଳରେ ବରଂ ଜେନୁଇନ୍ କୋଶ୍ଚିନ୍ ତୁମେ କଲେ ସେଥିରେ ତୁମକୁ ବେନିଫିଟ୍ ମିଳିବ। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣଙ୍କ ସାମ୍ନାରେ ରହିଲା ଏଇ ଗୋଟେ ସିରିଜ୍ ଦେଇଦେଇଛି ହେଲା। ଦେଖ ଏଠି କ'ଣ ଦେଇଛି, ଏତିକି ଗୋଟେ ନମ୍ବର ଦେଇଛି, ତାପରେ କ'ଣ କରିଦେଲା? ଲାଷ୍ଟ ନମ୍ବରଟା କାଟିଦେଲା। ଆଚ୍ଛା, ତାପରେ ପୁଣି ଫାଷ୍ଟ ନମ୍ବରଟା କାଟିଦେଲା। ଏଇ ଯେଉଁ ନମ୍ବରଟା ଅଛି ୟା ଦେଖ 5ଟା କାଟିଦେଇଛି, ମାନେ ଫାଷ୍ଟ ଥରେ ଏକ ଲାଷ୍ଟ କାଟିଦେଲା, ତାପରେ ଫାଷ୍ଟ କାଟିଦେଲା, ପୁଣି ଏବେ ଲାଷ୍ଟ କାଟିଦେଲା, ଏକ କାଟିଦେବ। ଦେଖ ଏକ ୟାପରେ କ'ଣ ହେବ? ଏକ କାଟିଦେବ। ଏକ କାଟିଦେଲେ କେତେ ହେବ? 3 7 6 4, 3 7 6 4, ତାର ମାନେ ଅପସନ୍ଟା 1। ବୁଝିପାରିଲା ନାହିଁ? ଆଉ 3 7 6 4ରୁ ସେ କ'ଣ ହେଲା? ଲାଷ୍ଟଟା କାଟିଥିଲା, ଏବେ ଫାଷ୍ଟ କାଟିଦେବ। ଫାଷ୍ଟ କାଟିଦେଲେ କେତେ ହେଇଯିବ? 7 6 4। ଦେଖ 7 6 4 ଦେଇଛି, ବୁଝିପାରିଲା ନାହିଁ? ତାପରେ ଏବେ ଯେହେତୁ ଫାଷ୍ଟ କଟା ଥିଲା, ପୁଣି ଏବେ ଲାଷ୍ଟ କାଟିଦେବ, 4 କାଟିଦେବ, 4 କାଟିଦେଲା ପରେ 7 6। ଓକେ, କ୍ଲିୟର? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। କ'ଣ ହେଇଛି ଦେଖ, ବ୍ଲଡ଼ ରିଲେସନ୍ ଦେଲା। ଲାଷ୍ଟ ପ୍ରଶ୍ନ ହେଲା, ए ଓ बी के पिता, ए कमा बी के पिता की पत्नी की अकेला भाई का पुत्र है। ତାହେଲେ ଏ କିଏ? ଏ ହେଲା ବିର ପିତାର, ଏଠି ଧର କିଏ ଗୋଟେ ବି ଅଛି, ବିର ପିତାର, ବିର ଫାଦରର ପତ୍ନୀ କି, ପତ୍ନୀ ମାନେ ସ୍ତ୍ରୀ, ୱାଇଫ୍ ହେଲା, ହେଲେ ମାଇନସ୍ ଦେଇଦେବ ହେଲା, ଓ ମାଇନସ୍ ଦେଇଦେଲ। ପତ୍ନୀର ଅକେଲା ଭାଇ କା ପୁତ୍ର ହେ, ପତ୍ନୀର ଭାଇ, ତାର ଗୋଟିଏ ଭାଇ, ତାର ଗୋଟିକିଆ ଭାଇ ଯିଏ, ତାକୁ ଏମିତି ପ୍ଲସ୍ ଦେଇଦେଲ ହେଲା। ଏ ଯେଉଁ ଗୋଟିକିଆ ଭାଇର ପୁଅ, ପୁଅ ମାନେ ଏ, ସେ କ'ଣ କହିଲା? ଏ ହେଉଛି ବିର ପିତାର ସ୍ତ୍ରୀର, ପିତାର ସ୍ତ୍ରୀର ଅକେଲା ଭାଇକା ପୁତ୍ର ହେ, ତାର ଗୋଟିକିଆ ଯେଉଁ ଭାଇ ଅଛି ତାର ପୁଅ। ତାହେଲେ ପଚାରିଛି ଏ ଆଉ ବି ଭିତରେ ସମ୍ବନ୍ଧ, ଏ ସହିତ ବି, ଏ ଗୋଟେ ଜେନେରେସନ୍ ଆସିଲା ନାହିଁ, ଆଙ୍କ ଦୁଇଟା ଭିତରେ ସମ୍ପର୍କ କ'ଣ ହେଲା? ଏମାନେ ଗୋଟେ ଜେନେରେସନ୍ ଆସିଲେ, ବାପା ଭାଇ ମାମୁଁ ହେରିକା, ହଁ କି ନାହିଁ? ତାହେଲେ ଏ ଆଉ ବି ଭିତରେ ସମ୍ପର୍କ କ'ଣ ହେଲା? ଏମାନେ ଭାଇ ଭାଇ ହେବେ, କିନ୍ତୁ କେଉଁ ଟାଇପ୍ର ଭାଇ? ଅଛି ଏ କା ସମ୍ବନ୍ଧ ବି ସେ କ୍ୟା ହେ, କ'ଣ ସମ୍ବନ୍ଧ ହେଲା? ମମେରା ଭାଇ, ଭତିଜା ଫତିଜା ହେବ କି ନା? ଭାଇ ହିଁ ହେବ। ମମେରା ଭାଇ ମାନେ ଯେଉଁ ଭାଇ ତୁମର କ'ଣ ମାମୁଁ ଘର ରିଲେଟେଡ଼ ଭାଇ, ଠିକ୍ ଅଛି। ତାହେଲେ କି ଆନ୍ସର୍ କ'ଣ ହେଲା? ମ୍ୟାଟର୍ନାଲ୍ କଜିନ୍ ହେବ ହେଲା। ଓକେ, ଚାଲ 2024ର ସମସ୍ତ ପ୍ରଶ୍ନ ସରିଗଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2023ର ପ୍ରଶ୍ନ। ଓକେ, 2023ର ପ୍ରଥମ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ ରିଜନିଂର 2023 ହେଲା। ଦେଖ ଫାର୍ଷ୍ଟ କ'ଣ ଦେଇଛି? 12, 12 ତାପରେ ଦେଇଛି 143। 12ର କେତେ ହେବ? 12ର ସ୍କୋୟାରର ସହିତ 1, 12 ସ୍କୋୟାର ହେଲା 144, ତା ଦେହରୁ ମାଇନସ୍ କରିଛି 1, କେତେ ହେଲା? 143। ସେମିତି 2 ଦେଇଛି, 2ର ସ୍କୋୟାର କେତେ? 4, 4ରୁ ମାଇନସ୍ କରିଦେବ 1, କେତେ ହେଇଗଲା? 3। ଆନ୍ସର୍ କେତେ ହେବ? ଅପସନ୍ 3। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? 225, ଏଠି 14, 225ର ରୁଟ୍ ଓଭର କେତେ ହେବ ବା ବର୍ଗମୂଳ କେତେ ହେବ? 15। 15ରୁ ଗୋଟେ କମେଇ ଦେଇଛି, 15 ମାଇନସ୍ 1। ସେମିତି 81ର ବର୍ଗମୂଳ କେତେ ହେବ? 9, 9ରୁ ମାଇନସ୍ 1 କେତେ ହେବ? 8। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଏସ୍ ଏ ପରେ ବି, ସେମିତି ଏନ୍ ପରେ K L M N O, O କେଉଁଠି ଦେଇଛି? ତାହେଲେ ଏ ଦୁଇଟା କଟିଗଲେ, ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ? ସେକେଣ୍ଡ ଅପସନ୍ ଦେଖିବା, ବି ପରେ ସି, ତାପରେ ଓ ପରେ ପି ଆସିବ, ପି, ତାହେଲେ ଅପସନ୍ 2 କଟିଲା, ଅପସନ୍ 4 କରେକ୍ଟ ଆନ୍ସର୍। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ଏ ସହିତ ସି 2 ମିଶିଲା, ବି ସହିତ ଡି, ଏ ଦୁଇଟା କଟିଗଲେ, ତାହେଲେ ଏ ଦୁଇଟା ଭିତରେ କିଛି ଗୋଟେ ହେଇପାରେ, ହଁ କି ନାହିଁ? ତାପରେ ଜେଡ଼୍ ପୂର୍ବରୁ ଏକ୍ସ, ୱାଇ ପୂର୍ବରୁ W, W X। Okay, option number 1, 3 କଟିଗଲା। ଖାଲି ଅପସନ୍ କାଟି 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 ଯିବେ, ଠିକ୍ ଅଛି। ଚାଲ, ଗୋଟେ ସିରିଜ୍ କ୍ୱେଶ୍ଚିନ୍ ଆସିଗଲା, ଏବେ ସମସ୍ତେ କରିବେ। 3 ପରେ 13 କେତେ ବଢ଼ିଲା? 10। 13 ପରେ 23 କେତେ ବଢ଼ିଲା? 10। 23 ପରେ 43 କେତେ ବଢ଼ିଲା? 20। ହେସ୍, ଦେଖ, 10 10 ବଢ଼େଇକି 20 20 ଦେଲା। 43 ପରେ 53 କେତେ ବଢ଼େଇ ଦେଲା? ସେଇ 10। 53 ପରେ 73 କେତେ ବଢ଼େଇଦେଲା? 20। ତାହେଲେ 10 10 20 10 20। ଦେଖୁଛ, ମନ ଇଚ୍ଛା କରିଛି ପୁରା, ହେଲା। ଯଦି ଏଟାକୁ ତଥାପି ତୁମେ ଦେଖିବାକୁ ଯିବ, ଆ ପରେ କେତେ ବଢ଼ିବ? 10 ବଢ଼ିବ, ନହେଲେ 20 ବଢ଼ିବ, ହେଲା। ଏଇଠି କାହିଁକିନା ଗୋଟେ ରିପିଟ୍ ଆସୁଛି, 10 20 10 20। ତେଣୁ କରିକି ଏଇଟା ପସିବିଲିଟି ଅଛି। ଯେହେତୁ କୋଶ୍ଚିନ୍ ଏତେ ଡିଟେଲ୍ ଦେଇନି, କିନ୍ତୁ ଗୋଟେ ପସିବିଲିଟି ଅଛି। ଯଦି ତୁମେ ଫାଷ୍ଟ ତିନିଟାକୁ ଇଗ୍ନୋର ମାରିଦେଲ, ହେଲା, ତାହେଲେ ତୁମର 10 20 10 20 10 20ରେ ହିଁ ତୁମର ସିରିଜଟା ଚାଲିଛି, ହେଲା। ତେଣୁକରି ଆପରେ କ'ଣ ବଢ଼ିବ? 10 20 ବଢ଼ି ସାରିଛି, ତେବେ 10 ହିଁ ବଢ଼ିବ। 73 10 ମିଳିଲେ କେତେ ହେଲା? 83। ତାହେଲେ ଅପସନ୍ 2 କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। 5ରେ କେତେ ହେଲା? 5 ବଢ଼ିଲା ଏଠି, ତାପରେ 10 ବଢ଼ିଲା, ତାପରେ ଏଠି 15, ତାପରେ ଏଠି 20। ତାପରେ 35 20 ମିଶିଲେ କେତେ ହେଇଯିବ? 55। Option 3 correct answer. 7 number ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ବି ପରେ ସି, ସି ପରେ ଆସିବ କ'ଣ? ଡି। ଡି କାହିଁ? ଏଇ କେଉଁଠି ଡି ନାହିଁ, ତେଣୁ କରିକି ଅପସନ୍ 4 କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧାଇଁ ଧାଇଁକିନା କରିବା ଦରକାର ସମସ୍ତେ, ହେଲା। M K L M A। ଆଚ୍ଛା, ଏମ୍ ଏ ପଛକୁ ଗଲେ -1 ହେଲେ ଏଲ୍, ତା ମାନେ ଏଇଟା ଗୋଟେ ଗୋଟେ ପଛକୁ ପଛକୁ ଯାଇଛି। I J, ତାହେଲେ ଜେ କେ ପୂର୍ବରୁ ଜେ, ଜେ ପୂର୍ବରୁ ଆସିବ କ'ଣ? ଆଇ। ତାହେଲେ ଦେଖ, ଆଇ କେଉଁଠି ଅଛି? କେଉଁଠି ନାହିଁ। ଏଇ ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାହେଲେ ବାକି ଦୁଇଟାଙ୍କ କାଟିଲା। ଓକେ, ଏବେ କୁହ, ଏମ୍ ଏନ୍ ଏ, ତାପରେ ଓ, ତାପରେ ପି, ତାପରେ କ୍ୟୁ, ତାପରେ ଏଠି ଆସିବ କ'ଣ? ଆର୍। ଦେଖ, ଆର୍ କେଉଁଠି ଅଛି? ଏଠି ଆର୍ ନାହିଁ, ତାହେଲେ ଇଏ କଟିଲା। ତାହେଲେ ଇଏ ହେବ କରେକ୍ଟ ଆନ୍ସର୍। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ। ଏମିତି ହିଁ ତୁମ ମୁଣ୍ଡକୁ ଖାଲି ଏକ୍ସରସାଇଜ୍ କରିବ, ଠିକ୍ ଅଛି। ଦେଖ, ଏଠି କ'ଣ ଲେଖା ହେଇଛି? Rat is coded as star। ଆଚ୍ଛା, ଆର୍ଟା ଲାଷ୍ଟକୁ ପଳେଇଲା, ଏଟା ତା ପୂର୍ବକୁ ପଳେଇଲା, ଏଇ ଯେଉଁ ଏଟା ଥିଲା ସେକେଣ୍ଡରେ ସବା ଲାଷ୍ଟକୁ ପଳେଇଲା, ଟିଟା ଆଗକୁ ପଳେଇଲା, ସବା ଏସ୍ଟା ଆଗକୁ ପଳେଇଲା, ମାନେ ପୁରା ଓଲଟେଇ ଦେଇଛି। ବୁଝିପାରିଲ ନାହିଁ? ତାହେଲେ ଏଟାକୁ କ'ଣ କରିବ? ସେମିତି ପୁରା ଓଲଟେଇ ଦେବ। ଟି ଆଗେ ଆସିବ, ତାପରେ R A M S, T R M S। ଏଠି ଟି ନାହିଁ, ଏଠି ଟି ନାହିଁ, ଟି ଏଠି ଅଛି, ଟି ଏ ଅଛି, ଏଠି ଟି ଆର୍। ଠିକ୍। ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର is ର୍ୟାବ୍। ହେଇ, ପୁଣି ଏଠି ଓଲଟେଇଲା। ଓଲଟେଇଲା ମାନେ ଏଠି କ'ଣ କରିଦେବ? ଏଇ ଦେଇଛି ସ୍ପିୟର। ସ୍ପିୟର କ'ଣ ହେଇଯିବ? ଆର୍ ଏ ଇ। ଆର୍ କେଉଁଠି ଅଛି? ଆର୍ ନାହିଁ, ଆର୍ ନାହିଁ, ଆର୍ ନାହିଁ, ଆର୍ ହିଁ ଗୋଟେ ଜାଗାରେ ଅଛି। ବୁଝିପାରିଲ? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଉଛି, ଠିକ୍ ଅଛି। ଚାଲ, 21 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା। ରେସ୍ ହେଲା 1 2 3 4। ତାହେଲେ ଆର୍ ହେଲା 1, ଏ ହେଲା 2, ସି ହେଲା 3, ଇ ହେଲା 4। ସେମିତି ସ୍ପିକର ଏସ୍ କେତେ ହେବ? ଏଠି ଏସ୍ ଦେଇଛି 5, ଏସ୍ ଦେଲା 5। 5 କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଇ ଦୁଇଟା ହେଇପାରେ। ଏଠି 6 ଦେଇଛି, ତାପରେ ଏଠି 4 ଦେଇଛି। ଏବେ ଦେଖିବା, ଏଇ ଦୁଇଟା ଏଇଠୁ ହିଁ ଜଣାପଡ଼ିଯିବ ଆମର, ହେଲା। ତାହେଲେ ପି ଆମର କେତେ ହେବ? ପି ଦେଖ, ପି ଦେଲା 6। ତାହେଲେ କେଉଁଟା 6 ଦେଇଛି? ଏଇଠି 6। ଇଏ କରେକ୍ଟ ଆନ୍ସର୍। ଏଟା ହେଲା କଟିଲା। ଏମିତି ଅପସନ୍ କାଟିବ। ଓକେ, 22 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି ଏତିକି କୋଡ଼ିଏଟା ଅଛି 10। ଆଚ୍ଛା, ଏମିତି ଦେଇଥିଲେ ତୁମେ ଆଇଦର ଗୁଣିବ, ନହେଲେ ମିଶାଇବ, କିଛି ଗୋଟେ ସମ୍ପର୍କ ଦେଖିବ, ହେଲା। ଏଇ ଚାରିଟା ମିଶାଇଲେ କେତେ ହେଉଛି? 4 3 7, 2 9 1 10। ମିଶାଇଲେ 10 ହେଉଛି। ଏଟା 4 3 7, 7 5 7, 9 10 11 12, 13 14 15 16 17 18। ଟୋଟାଲ୍ ମିଶାଇ ଦେଲେ 18 ହେଉଛି। ତାହେଲେ ଏଇଟା ସେମିତି ଟୋଟାଲ୍ ମିଶାଇ ଦେବ, କେତେ ହେବ? 6 5 11, 7 18, 18 8, 8 8 16, 26 ହେଲା। ତାହେଲେ ଆନ୍ସର୍ କେତେ ହେବ? 26, କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯିବା। ଆପଣଙ୍କ ସାମ୍ନାରେ ରହିଲା, Kapil is walking north east। ଦେଖ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସବୁବେଳେ ଏଇଟା ବନେଇଦେବ ଆଗୁଆ ଯାଇକି, ହେଲା। ଆଉ ABC ଟିକେ ଲେଖିଦେବ ଖାତାରେ ଯାଇକି, ଠିକ୍ ଅଛି। ପୁରା ପଢ଼ିବ ହିଁ ପଡ଼ିବ, ହେଲା, କମ୍ପଲସରି ଥୁଆ, ତା ଛଡ଼ା ଉପାୟ ନାହିଁ, ହେଲା। ଅତି ଯଦି ବେଳା ଖରାପ ଥିବ, ତାହେଲେ ସେ କୋଶ୍ଚିନ୍ ଚେଞ୍ଜ କରିବ, ନହେଲେ ସେଇ ପାଟର୍ନ ହିଁ ପକାଇବ, ହେଲା। ତାହେଲେ ଜଣେ କ'ଣ ହେଉଛି? ୱାକିଂ କରୁଛି ନର୍ଥ ଇଷ୍ଟ। ତାହେଲେ ଇଏ ହେଲା ନର୍ଥ ଇଷ୍ଟ, ତାହେଲେ ଏ ଆଡ଼କୁ ୱାକିଂ କରୁଛି, ହେଲା। ହି ଟର୍ନସ୍ ରାଇଟ୍, ତାପରେ ରାଇଟ୍, ତାର ରାଇଟ୍ କେଉଁଟା? ଏଇଟା। ସେ ଆଡ଼କୁ ମୁଭ୍ କଲା। ୱାକିଂ ଫର୍ ମିନିଟ୍ସ, କିଛି ବାଟ ମୁଭ୍ କଲା। He again turns right, ପୁଣି ତାପରେ କହିଲେ ତାର ରାଇଟ୍ ପୁଣି କେଉଁଟା? ଏଇଟା, ହଁ କି ନାହିଁ? In which direction he is walking now? ସେ ଏବେ କେଉଁ ଡାଇରେକ୍ସନ୍ ଚାଲୁଛି? ଯେତେବେଳେ ଏମିତି କିଛି ଡାଇରେକ୍ସନ୍ ଦେଇଥିବ, ତୁମେ ସବୁ ମଝିଆ ମଝି ଯେଉଁଠି ଥିବ, ତୁମେ ସେଇଠୁ ହିଁ ସେ ଗାଡ଼ିଟା ଟାଣିବ, ହେଲା। ବା ଏଇ ଆଡ଼କୁ ଯେଉଁ ଡାଇରେକ୍ସନ୍ଟା, ଏଟା କ'ଣ ଡାଇରେକ୍ସନ୍ ରହିଲା? ୱେଷ୍ଟ ସହିତ ସାଉଥ୍ ବା ସାଉଥ୍ ୱେଷ୍ଟ, ହେଲା। ସବୁବେଳେ ନର୍ଥ ଆଉ ସାଉଥ୍ ଠାରୁ କାଉଣ୍ଟ କରାଯାଏ। ଯେମିତି ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ, ସେମିତି ସାଉଥ୍ ଇଷ୍ଟ, ସାଉଥ୍ ୱେଷ୍ଟ, ହେଲା। ଇଷ୍ଟ ସାଉଥ୍ କୁହାଯିବନି। ଇଏ କେଉଁଥିରେ ବୁଲିଲା କିନ୍ତୁ?
North west. ତାହେଲେ ନର୍ଥ ୱେଷ୍ଟ ଅପସନ୍ କାହିଁ? North west. Okay, option 2 correct answer. ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଲା? A man is facing east. ଏ ଦେଖ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଏଇ ଗୋଟେ ପିଲାଟେ କିଏ ଇଷ୍ଟ ୱେଷ୍ଟ ଠିକ୍ଠାକ୍ କରିଛି, ହେଲା। ହଉ ଦେଖିବା, ତମ ମଝିଆ ମଝିଆ ଏଇଠି ତମେ ସବୁବେଳେ ମଝିରେ ରହିଛ, ହେଲା। ସେ କ'ଣ ଇଷ୍ଟ, ଇଷ୍ଟକୁ ମୁହଁ କରିଛି। ତାପରେ କ'ଣ କଲା? 45 degree clock wise. Clock wise ମାନେ ଦେଖ, ଏଇଟା ହେଲା ଧର ତମେ ବେସ୍ ଭାବି ନେବ, 45 ଡିଗ୍ରୀ କ୍ଲକ୍ ୱାଇଜ୍। ଘଣ୍ଟା ଜାଣିଥିବ, ଘଣ୍ଟା କେମିତି ବୁଲେ? ସବୁବେଳେ ଆଡ଼କୁ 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 ବୁଲେ, ହଁ କି ନାହିଁ? ଏମିତି ଏମିତି। ତାହେଲେ ଇଷ୍ଟ ଏତିକି ଧର 45 ଡିଗ୍ରୀ ସେ ଅନେଇଲା, ବୁଲିଗଲା। He turns 180 degree anti clockwise. ଆଚ୍ଛା, ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ୍ଲକ୍ ୱାଇଜ୍ର ଘଣ୍ଟା ଘଣ୍ଟାର ଓଲଟା। ଏତିକି ସେ ଅନେଇଛି 180 ଡିଗ୍ରୀ ମାନେ ପୁରା ଓଲଟା, ତା ମାନେ ଇଆଡ଼େ ଅନେଇଦେଲା ଏବେ, ହଁ କି ନାହିଁ? ତାହେଲେ which direction he face now? ସେ କେଉଁ ଡାଇରେକ୍ସନ୍, କୁଆଡ଼ୁ ଅନେଇଛି କୁଣା? ଏଇ ଯେଉଁ ଡାଇରେକ୍ସନ୍ଟା କ'ଣ? ନର୍ଥ ୱେଷ୍ଟ। କ'ଣ? ନର୍ଥ ୱେଷ୍ଟ। ଠିକ୍ ଅଛି, କରେକ୍ଟ। ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Which of the following appear first in the dictionary? ସବୁଠୁ ଡିକ୍ସନାରୀ ଫାଷ୍ଟ କିଏ? ଦେଖ, ସବୁଠି ଏମ୍ ଅଛି, ତାପରେ ଦେଖ ସବୁଠି ବି ଓ ଅଛି, ତାପରେ ଦେଖ ଏଠି ୟୁ ଅଛି, ଏଠି ଏମ୍ ଅଛି, ଏଠି ଏନ୍, ଏଠି ଭି। ତାହେଲେ କିଏ ହେବ? ଆଗେ କିଏ ଆସିବ? 3 ନମ୍ବର। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। କ'ଣ ଦେଇ ଦେଖ ତ, ଟୋଟାଲ୍ ନମ୍ବର ଅଫ୍ ରେକ୍ଟାଙ୍ଗୁଲାର କଛ। ଆଗେ କୁହ, ଛୋଟ ଛୋଟିଆ ରେକ୍ଟାଙ୍ଗୁଲାର କେତେ ଅଛି? 1, 2, 3, 4, 5, 6। ତାହେଲେ ଛୋଟ ଛୋଟ ଅଛି 6ଟା। ଓକେ, ଦୁଇ ଦୁଇଟାକୁ ମିଶିକି କେତେ ହେଇଛି ଦେଖ, କେଉଁଠି ହେଇଛି? ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ। ଆଉ କେଉଁଠି ଅଛି କି ନାହିଁ? ତାହେଲେ ଏଇଟା ହେଲା ତିନିଟା। ଏବେ ଦେଖ, ତିନି ତିନିଟା ବାଲା ମିଶିକି କେଉଁଠି ଅଛି କି? କେଉଁଠି ନାହିଁ, ହେଲା। ତାହେଲେ ପୁରା ଟୋଟାଲଟା ଗୋଟେ, ଟୋଟାଲ ହେଲା ଗୋଟେ। ତାହେଲେ କେତେ ହେଲା? 6 3 9 1 10, ହେଲା। ଆଉ କିନ୍ତୁ ଗୋଟେ ଜାଗାରେ ହେଇପାରିବ ନା ନାହିଁ? ଏଇ ଯେଉଁଟା ଆଉ ଏଇ ଯେଉଁଟା, ହଁ କି ନାହିଁ? ତାହେଲେ କେତେ ହେଇଗଲା? 10 2 12। ତାହେଲେ ଟୋଟାଲ କେତେ ହେଲା? 12। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ, ସମସ୍ତେ ପଢ଼ିବେ ଆଉ ଆନ୍ସର୍ କରିବେ। One of two brother, one is elder is 6 years elder than the younger. ଆଚ୍ଛା, ଜଣେ କ'ଣ ତାର ସାନଠାରୁ 6 ବର୍ଷ ବଡ଼, ବୁଝିପାରୁଛ ନାହିଁ? ତାହେଲେ ଭାବିଲ ଜଣେ ଯେତେବେଳେ 0 ବୟସ ଥିବ, ହେଲା, ଛୋଟଟା, ଇଏ କେତେ ବର୍ଷ ହେଇଥିବ? 6 ବର୍ଷ। କ'ଣ ଦେଇଛି ତାପରେ? After 3 year the elder become the twice of the younger. ହେଲା, ଆଫ୍ଟର 3 ଇୟର୍, 3 ବର୍ଷ ପରେ, 3 ବର୍ଷ ପରେ କ'ଣ ହେଇଛି? ୟଙ୍ଗରଟା କ'ଣ ହେଇଯାଇଛି? ସାନଟା କ'ଣ ହେଇଯାଇଛି? ସରି, ବଡ଼ଟା କ'ଣ ହେଇଯାଇଛି? ସାନଠାରୁ କ'ଣ ଦ୍ୱିଗୁଣା ହେଇଯାଇଛି, ବୁଝିପାରୁଛ ନାହିଁ? ଯଦି ମୁଁ ଆକୁ ଏକ୍ସ ନେଲି, ଯଦି ମୁଁ ଆକୁ ଏକ୍ସ ନେଲି, ତାହେଲେ ଇଏ କ'ଣ ହେଇଯିବ? ଏକ୍ସ ମିଶାଣ 6, ହଁ କି ନାହିଁ? ଆଉ 3 ବର୍ଷ ପରେ ତାହେଲେ କ'ଣ ହେଇଯିବ? 3 ମିଶାଣ ଏକ୍ସ। ଆଉ ଇଏ 3 ବର୍ଷ ପରେ ଆକୁ କେତେ ବର୍ଷ ହେଇଯାଇଥିବ ତା ଭାଇଟାକୁ? ଏକ୍ସ 6ରେ 3 ମିଶିଗଲେ ଏକ୍ସ ମିଶାଣ 9, ହଁ କି ନାହିଁ? କିନ୍ତୁ ସେ କୋଶ୍ଚିନ୍ରେ କ'ଣ ଅଛି? ଏଇ ବଡ଼ ଭାଇଟା ଏଇ ଯେଉଁ 3 ବର୍ଷ ପରେ ଯେତିକି ହେଇଛି ତାର ଦ୍ୱିଗୁଣ ହେଇଛି, ହଁ କି ନାହିଁ? ତାହେଲେ ଏଇଟା ଇକ୍ୱାଲ୍ ଟୁ ଆର ଦ୍ୱିଗୁଣ ଗୁଣନ 2। ତାହେଲେ 3 2 ଗଲେ 6, ଆଉ ଏକ୍ସରେ 2 ଗଲେ 6, କ'ଣ 2 ଏକ୍ସ। ତାହେଲେ ଯଦି କ୍ଲିୟର କରିଦେବା ତାହେଲେ କ'ଣ ହେଇଗଲା? 6 ମିଶାଣ 2 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ ମିଶାଣ 9। ଏଇ ଏକ୍ସଟା ସେପଟକୁ ପଳେଇଲେ ମାଇନସ୍ ହେଇଗଲା, ଏଠି ଖାଲି ଏକ୍ସ ହେଇଯିବ। ଓକେ, ଆଉ ଏଠି ଯେଉଁ 9 ଅଛି ତାହେଲେ, ଆଉ ଏଠି ଯେଉଁ 6ଟା ଅଛି, 6ଟା ସେପଟକୁ ପଳେଇଲେ ମାଇନସ୍ ହେଇଯିବ, ମାଇନସ୍ 6 କେତେ ହେଇଗଲା? 3। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? 3। ତାହେଲେ ସାନଟାର ଭ୍ୟାଲୁ କେତେ ହେଇଗଲା? ପଚାରିଛି ୟଙ୍ଗର, ୟଙ୍ଗରର ବର୍ତ୍ତମାନ ବୟସ କେତେ ହେଇଗଲା? 3। କ୍ଲିୟର? ଠିକ୍ ଅଛି, ସମସ୍ତେ ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନ। ଏ ମ୍ୟାନ୍ is, ହଁ, ଏଠି ଥିଲା ବ୍ଲଡ଼ ରିଲେସନ୍ ହେଲା। A man is a son of the father of your daughter's mother. କ'ଣ କହିଲା? ଗୋଟେ ଲୋକଟେ, ଏଇଠି ଗୋଟେ ଲୋକଟେ, a man is son of the father of your daughter's mother. ମୋ ଡଟର ମଦର, ମୋର ଝିଅର ମା, ମୋର ଝିଅ, ମୋର ଝିଅ ହେଲା, ଝିଅର ମା, ମାର ବାପା, ମାର ବାପା ମାନେ ଏଠି ଆସିବେ ପ୍ଲସ୍ ମାର ବାପର ପୁଅ, ପୁଅ ମାନେ ଏଠି ଆସିବ। କ'ଣ ପାଇଁ କହିଲି ଏମିତି? ଦେଖ, ମୁଁ କହିଲି ଇଏ ହେଲା ମୁଁ, ସେ କ'ଣ କହିଲା? A man is the son of the father of your daughter's mother. ସବୁବେଳେ ଲାଷ୍ଟ ଆଡ଼ୁ ଆସିବ। Your daughters ମଦର, ମୋର ଝିଅର ମା, ମୋର ଇଏ ହେଲି ମୁଁ ପ୍ଲସ୍ ମୋ ଝିଅ ଏଠି ହେଲା ମାଇନସ୍, କାହିଁକି ଇଏ ଆଉ ଗୋଟେ ଜେନେରେସନ୍, ଝିଅର ମା, ଇଏ ହେଲା ମା, ମୋ ଝିଅର ମାର the father of your daughter's mother, ମୋ ମାଆଙ୍କର, ସରି, ମୋ ଝିଅର ମାଆର ମାନେ ମୋ ସ୍ତ୍ରୀ, ତାଙ୍କର ବାପା ହେଲା, ତାଙ୍କ ବାପା ହେଲା ଏଇ ଉପରେ, କାହିଁକିନା ଆମ ଉପର ଜେନେରେସନ୍ ସିଏ ର ପୁଅ ଯିଏ ହେବ, ସିଏ ମୋ ସ୍ତ୍ରୀର ଭାଇ ହେବ ବା ମୋର ଶଳା ହେବ, ହଁ କି ନାହିଁ? ବୁଝିପାରିଲ ନାହିଁ? ତାହେଲେ ପଚାରିଛି, "What is he is to you?" ତାହେଲେ ସିଏ ମୋର କ'ଣ? ଶଳାକୁ କ'ଣ କୁହନ୍ତି? ହେଲା କ'ଣ? ବ୍ରଦର ଇନ୍ ଲ। କ'ଣ ହେବ? Brother in law. Okay, clear? ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ଏ ବି ସି ଡି ଏଇଟା ସବୁ ସାଙ୍ଗ, କିଏ କିଏ ଡେଙ୍ଗା କହିଛି। ଯିଏ ଡେଙ୍ଗା ସବୁବେଳେ ହାଇଟ୍ଟାକୁ ଉପରେ ରଖିଦେବ, ହେଲା। B is taller than A। ତାହେଲେ ବି ରହିଲା ଉପରେ, ଏ ରହିଲା ତଳେ। But shorter than A, but shorter than E। ଏଟା ବି ଠାରୁ ଡେଙ୍ଗା, ସରି, କ'ଣ କହିଲା? ବିଟା ଏ ଠାରୁ ଡେଙ୍ଗା କିନ୍ତୁ ଇ ଠାରୁ ସାନ। ତାହେଲେ ଇ ହେଲା ଏଠି, ହଁ କି ନାହିଁ? B is taller than D। Beta କାଠାରୁ ଡେଙ୍ଗା? ଡି ଠାରୁ। ଡିଟା ତାହେଲେ ଏଇଠି କେଉଁଠି ରହିପାରେ, ହଁ କି ନାହିଁ? କିଛି କହିହେବନି। ବଟ୍ ସର୍ଟର ଦ୍ୟାନ୍ ସି। ଡିଟା କିନ୍ତୁ ସି ଠାରୁ ସାନ, ଠିକ୍ ଅଛି? ସି ଠାରୁ ସାନ। ଇ ଦ ଟଲେଷ୍ଟ। ତାହେଲେ ଇର ଜାଗା ଏଇଠି ତ, ଇକୁ କେହି ହଲେଇ ପାରିବେନି। ତାହେଲେ who is at the median height? କହିଲା କିଏ ମିଡ଼ିଆନ୍ ହାଇଟ୍? ବୁଝିପାରୁଛ ନାହିଁ? କହିଲ ମିଡ଼ିଆନ୍ ହାଇଟ୍ ମୁଁ ଏଖୁଣା କେମିତି ବାହାର କରିବି? କିଏ ମଝିଆ ମଝି ଅଛି, ହଁ କି ନାହିଁ? ଏବେ ଦେଖ। ଆଚ୍ଛା, ଏଠି କହିଛି କ'ଣ? B is taller than B, B is taller than D but shorter than C। ସେ ସି ଠାରୁ ସର୍ଟ କହିଛି, ହେଲା। କାଠାରୁ ସର୍ଟ କହିଛି? ସି ଠାରୁ ସର୍ଟ କହିଛି। ଆଉ ତ ଦେଖ ତାହେଲେ, B is taller than A। B କ'ଣ? ଏ ଠାରୁ ବଡ଼। ବି କାଠାରୁ ବଡ଼? ଏ ଠାରୁ ବଡ଼। ତାହେଲେ ଏଠି ରହିଲା ବି, ଏଠି ରହିଲା ଏ। But shorter than E, କିନ୍ତୁ ଇ ଠାରୁ ସାନ। Okay, B is taller than D। B କାଠାରୁ ବଡ଼? ଡି ଠାରୁ ବଡ଼, ହେଲା। ତାହେଲେ ଡି ଏଇଠି କେଉଁଠି ରହିବ, ଓକେ ନାହିଁ? ବଟ୍ ସର୍ଟର ଦ୍ୟାନ୍ ସି, ହେଲା। ତାହେଲେ ବିଟା କିନ୍ତୁ କାଠାରୁ ସାନ? ସି ଠାରୁ ସାନ। ଇଏ ଆଉ ଇଏ ସବୁଠୁ ବଡ଼ କହିଛି ମାନେ ତେଣୁକରି ସି ଏଇଠି ହିଁ ରହିବ, ହଁ କି ନାହିଁ? ଏବେ ପଚାରିଦେଲା ଆଉ ଇ ହେଉଛି ଟଲେଷ୍ଟ, ସବୁଠୁ ବଡ଼। Who is at the median height? ସବୁଠୁ ମଝିଆମଝି କିଏ ରହିଲା? ଦେଖ, ଉପରୁ ଦୁଇଟା କାଟିଦେଲ ଆଉ ତଳୁ ଦୁଇଟା। ଏଇ ଡି ଏଇଠି କେଉଁଠି ଥିବ, ଉପରେ ଥାଇପାରେ, ତଳେ ଥାଇପାରେ। ତାହେଲେ ଏଇ ହିଁ ତଳ ଦୁଇଟାଙ୍କ। ତାହେଲେ ମଝିଆମଝି କିଏ ରହିଲା? ବି ରହିଲା। ତାହେଲେ ବି ହେଲା ମିଡ଼ିଆନ୍ ବା ମଝିଆମଝି। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଦେଇଛି କ'ଣ? Which of the following names are different? କ'ଣ ଦେଇଛି? ବିପି ସିଂ, ଇଏ ସବୁ ପ୍ରାଇମ୍ ମିନିଷ୍ଟର। ମୋହନ କ'ଣ ମନମୋହନ ସିଂ, ଇଏ ବି ପ୍ରାଇମ୍ ମିନିଷ୍ଟର। ଚନ୍ଦ୍ରଶେଖର, ଇଏ ବି ପ୍ରାଇମ୍ ମିନିଷ୍ଟର। ଏଚ୍ ଡି ଦେବା ଗୌଡ଼ା, ହେଲା, ଇଏ ବି ପ୍ରାଇମ୍ ମିନିଷ୍ଟର। କିନ୍ତୁ କହିଛି ଆଙ୍କ ଭିତରେ ଅଲଗା କେଉଁଟା? ଦେଖ, ଆଙ୍କ ଭିତରେ ଯଦି ମୁଁ ଅଲଗା କାଢ଼ିବାକୁ ଯିମି, ତାହେଲେ ବେଶୀ ଲମ୍ବା ଟିକିଥିଲେ କିଏ କହିଲ? ଆମର ମନମୋହନ ସିଂ। କିନ୍ତୁ ଏମାନେ ଯେଉଁ ସବୁ, ଏମାନଙ୍କର କାର୍ଯ୍ୟକାଳ ଏମାନେ ପୁରା କରିପାରି ନଥିଲେ। କିଛି ନା କିଛି କାରଣ ଯୋଗୁଁ ସେ 5 ବର୍ଷ ଯେଉଁ ଟର୍ମଟା ଥିଲା, ସେ ପୁରା କରିପାରିନାହାନ୍ତି, ମାନେ ଆଙ୍କର କାର୍ଯ୍ୟକାଳ ପୁରା ହେଇନି। ତାହେଲେ ସବୁଠୁ ଅଲଗା କିଏ ହେଉଛନ୍ତି? କ'ଣ ମନମୋହନ ସିଂ, ହେଲା। ଇଏ 10 ବର୍ଷ କାର୍ଯ୍ୟକାଳ ବା 2 ଟର୍ମ ଇଏ ରହିଥିଲେ, ବୁଝିପାରୁଛନ୍ତି ନାଇଁ? ମନମୋହନ ସିଂ ହେଲା ବହୁତ ବଡ଼ ଅର୍ଥନୀତିଜ୍ଞ ଜଣେ। ଠିକ୍ ଅଛି, କ୍ଲିଅର? ତାହେଲେ ଏଇ ଇୟର୍ର ସମସ୍ତ ପ୍ରଶ୍ନ ଆମର ସରିଗଲା। ଚାଲନ୍ତୁ ଯିବା ପରବର୍ତ୍ତୀ ଇୟର୍କୁ। ଓକେ, ତ ବର୍ତ୍ତମାନ ଆମେ କରିବା 2015 ମସିହାର, ସରି, 2022 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ହେଲା, ଯେଉଁଟାକି ଆମେ ରିଜନିଂର ଷ୍ଟାର୍ଟ କରିଛନ୍ତି ସେଟା। ଠିକ୍ ଅଛି, 2022। ଠିକ୍ ଅଛି। ଦେଖ, 4 ମିଶାଣ 4 କେତେ ହେବ? 4 4 8, ହେଲା। କିନ୍ତୁ କ'ଣ ରିଲେସନ୍ ହେଉଛି ଦେଖ। 4ର ସ୍କୋୟାର ଯଦି କରିଦେବା, 16ରୁ 1 କମ୍, 4ର ସ୍କୋୟାରରୁ 1 କମ୍। ଏଇଟା ସେମିତି 6ର ସ୍କୋୟାରରୁ 1 କମ୍, 35। ସେମିତି ଏଟା କ'ଣ ହେବ? 8ର ସ୍କୋୟାରରୁ 1 କମ୍। ତାହେଲେ କେତେ ହେବ? 64 1 ହେଲେ 63। ଅପସନ୍ ବି କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଷ୍ଟମଟା କ'ଣ ହେଉଛି? ଏଇଆ ହେଉଛି, ପୁରା ଉଲ୍ଟେଇ ଦେଇଛି। ଏଟା କ'ଣ ହେଉଛି? ଏଇଆ ହେଉଛି, ପୁରା ଉଲ୍ଟେଇ ଦେଇଛି। ତାହେଲେ ଏଟା କ'ଣ ହେବ? ଆଗେ ଦେଖ, ଟି ପି କେଉଁଠି ଥିବ? ଟି ପି ଏଟା ନୁହଁ, ଏଟା ନୁହଁ, ଟି ପି ଏଟା ବି ନୁହଁ। କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମସ୍ତେ କରିବେ, ଠିକ୍ ଅଛି। According to the dictionary order, which of the following words will appear last others? ଆଚ୍ଛା, କହିଛି which of the following words will appear last? ସବୁଠୁ ଲାଷ୍ଟରେ କେଉଁଟା ଆପିୟର ହେବ କହିଛି। ଦେଖ, D R D R D R D R E ଏଠି ଅଛି, ଏଠି I ଅଛି, ଏଠି ଇ ଅଛି, ଏଠି I ଅଛି। ତାହେଲେ ମୁଁ ଆଇଟାକୁ ଦେଖିବି ନା ନାହିଁ? କାହିଁକିନା ଇ ତ ଆଗେ ଆସିବ, ତାହେଲେ ଏ ଦୁଇଟା ହେବନି। ସେ ଲାଷ୍ଟ ପଚାରିଛି। ଓକେ, ତାହେଲେ ଦେଖ, ତାପରେ କ'ଣ ପଚାରିଛି? D R I N K D R I F T। ତାହେଲେ ଇଏ ତ ଆଗେ ପଳେଇ ଆସିବ। ତାହେଲେ ଇଏ ହେଲା ସବା ଲାଷ୍ଟରେ ଆସିବ। କହିଛି ଲାଷ୍ଟରେ କିଏ ଆସିବ, ଦେଖିପାରୁଛ ନା? ସବୁବେଳେ ଆଗେ ପଚାରେ ନା, କିଏ ବି ଲାଷ୍ଟ ହିଁ ପଚାରିଦିଏ। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଟିକେ ଜଳପାନ କରିଦେବା। ସମସ୍ତେ କରିବ। ଦେଇଛି କ'ଣ? Gaurav rank 23 third from top। ଆଚ୍ଛା, ସେ ଟପ୍ରୁ 23 ନମ୍ବରରେ ରହିଲା, ମାନେ ତା ଉପରେ ଆହୁରି 22 ଜଣ ଅଛନ୍ତି, ହଁ କି ନାହିଁ? ଆଉ 22 22nd from bottom. ତଳ ଆଡ଼ୁ କେତେ ନମ୍ବର ରହିଲା? 22 ନମ୍ବର। ମାନେ ଏଇଟା ହେଲା 22 ନମ୍ବର ପୋଜିସନ୍। କୁଆଡ଼ୁ? ତଳ ଆଡ଼ୁ। ତାମାନେ ତା ତଳେ ଆଉ କେତେ ଲୋକ ଅଛନ୍ତି? 21 ଜଣ ଲୋକ ଅଛନ୍ତି, ହଁ କି ନାହିଁ? ତାପରେ ଅଛି, how many student appear in the test? କେତେ ଜଣ ଟୋଟାଲ୍ ପିଲା? ସେ ନିଜେ 23 ନମ୍ବର ଅଛି, ତ ତଳେ ଆହୁରି 21 ନମ୍ବର, 21ଟା ପିଲା ଅଛନ୍ତି। ତାହେଲେ ମିଶିକି କେତେ ଗଲା? 23 ମିଶାଣ 21 ସମାନ କେତେ ଗଲା? 3 କେ 4, 2 2 4, 44 ଜଣ ପିଲା। ଓକେ, ଅପସନ୍ ନମ୍ବର 2। ଯଦି ଏମିତି ବି ନ କରିବ, ତାହେଲେ କେମିତି କରାହେଇପାରିବ? ତୁମେ ଜାଣିଛ, ସବୁବେଳେ ମନେ ରଖିବେ ଫର୍ମୁଲାଟା, L plus S minus 1। କ'ଣ କହିଲି? ଏଲ୍ ପ୍ଲସ୍, ସରି, ଲେଫ୍ଟ ମାନେ ଉପର ଆଡ଼ୁ ବା ଲେଫ୍ଟ ଆଡ଼ୁ ପ୍ଲସ୍ ରାଇଟ୍ ଆଡ଼ୁ ମାଇନସ୍ 1 ହେଲା। ଟୋଟାଲ୍ ପିଲା ବାଜିବ ଟୋଟାଲ୍। ତାହେଲେ ଉପର ଆଡ଼ୁ ବା ଲେଫ୍ଟ ଆଡ଼ୁ ସେ କେତେ ଥିଲା? 23 ନମ୍ବରରେ। ପ୍ଲସ୍ ତଳ ଆଡ଼ୁ କେତେ ଥିଲା ବା ରାଇଟ୍ ଆଡ଼ୁ କେତେ ଥିଲା? 22 ନମ୍ବରରେ, ମାଇନସ୍ 1। 23 22 ମିଶାଇ ଦେଲେ କେତେ ଗଲା? 3 2 5, 3 2 5ରୁ 1 ଗଲେ 4, 2 2 4, କେତେ ଗଲା? ସେଇ 44। ବୁଝିପାରିଲ? ଚାଲ, ପରବର୍ତ୍ତୀ ପ୍ରଶ୍ନ। ସେଇ ତାହେଲେ ଏନ୍ ହେଲା କେତେ? 3। ଏ ହେଲା କେତେ? 2। ତାହେଲେ ସେଇ ଅନୁସାରେ ଏମ୍ କେତେ ହେବ? ଏମ୍ କେତେ ଦେଲା? ଏମ୍ ଦେଖ, ଏମ୍ ଦେଇଛି ଏଠି 4। ତାହେଲେ 4 ଦେଖ କେଉଁଠି ଅଛି? ଚାରିଟାଙ୍କର 4 ଅଛି, ହେଲା। ତାହେଲେ ଏ କେତେ ଦେଇଛି ଦେଖ, ଏ ସରି I. ଏଠି ଏବେ I ଦେଖିବା। I ଦେଖ, I ଦେଇଛି 1। ଦେଖ, 1 କେଉଁଠି ଦେଇଛି? 4 1, ଏଇଟା ହେଇପାରିବ। ଆଉ ତ କେଉଁଟା ନା ଅପସନ୍ ହିଁ ନାହିଁ ଆଉ। ତେଣୁକରି ଇଏ ହେଲା କରେକ୍ଟ ଆନ୍ସର୍। ଦେଖିପାରୁଛ? କିଛି କରିବାକୁ ପଡ଼ିଲା। ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Which of the following, ତାପରେ ନେକ୍ସଟ କିଏ ଆସିବ? 2 ଦେଲା ଏଠି, 9 ଦେଲା, 28 ଦେଲା, 65 ଦେଲା। କ'ଣ ଲାଗୁଛି? 2, 1ର ସ୍କୋୟାରରେ 1 ମିଶିଗଲା 2, 2ର ସ୍କୋୟାରରେ, ସରି, 1ର କ୍ୟୁରେ 1 ମିଶିଗଲା 2 ହେଉଛି। 1ର କ୍ୟୁ ତା ସହିତ 1 ମିଶିଲା 2 ହେଉଛି। 2ର କ୍ୟୁରେ 1 ମିଶିଲା 9 ହେଉଛି। 3ର କ୍ୟୁରେ 1 ମିଶିଲା 28 ହେଉଛି। ସେମିତି ଏଠି 4ର କ୍ୟୁ, ଏଠି କ'ଣ ହେଇଯିବ? 5ର କ୍ୟୁ, 5 5 25, 125, ତା ସହିତ 1 ମିଶିଗଲା 126। ବୁଝିଲ? କ୍ଲିଅର? ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 17 ନମ୍ବର ପ୍ରଶ୍ନ। ପାଞ୍ଚଟା ବହି ଅଛି, ହେଲା। ଦ we ଯେମିତି କ'ଣ, C is above the D। C ହେଲା କାହା ଉପରେ? ଡି ଉପରେ। E is below A। E ହେଲା କାହା ତଳେ? ଏ ତଳେ। ଯେହେତୁ ଏଠି ଏମାନଙ୍କ ଭିତରେ ସମ୍ପର୍କ ନାହିଁ, ତାକୁ ଅଲଗା ରଖିବ, ହେଲା। D is above the A। D ହେଲା ଏ ଉପରେ, ତେଣୁକରି ଡି ହେଲା ଏ ଉପରେ। ଏଠି ଏ ତଳେ ଇ ଅଛି, ତେଣୁକରି ଏଠି ଏ, ତା ତଳେ E। D is above A and book B below E। Book beta କ'ଣ? ବିଲୋ ଇ। ବୁକ୍ ବି ହେଲା ବିଲୋ ଇ, ମାନେ ଇ ତଳେ ହେଲା କି ବି। Okay, which of the book is at the bottom? ସବୁ ତଳେ କିଏ ଅଛି? ସବୁ ତଳେ ହେଲା ବି। କିଏ? B. Option B correct answer. ବୁଝିପାରିଲେ ସମସ୍ତେ? ଆଗକୁ ଯିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଇଛି? A bag contain equal number of ଟଙ୍କାକିଆ, 50 ପଇସିକିଆ ଆଉ 25 ପଇସିକିଆ। ସେ କହିଛି ଟୋଟାଲ୍ ଆମାଉଣ୍ଟ ଅଫ୍ ମନି ହେଲା 35 ଟଙ୍କା। ତାହେଲେ କେଉଁଥିରୁ କେତେଟା ଅଛି ନା, what is the number of each type of question? ଆଚ୍ଛା, ସବୁ ମାନେ ଟଙ୍କାକିଆ ଯେତିକିଟା ଅଛି, 50 ପଇସାକିଆ ସେତିକିଟା ଅଛି, 25 ପଇସାକିଆ ସେତିକିଟା ଅଛି। ଆର ସବୁଠୁ ବଢ଼ିଆ ଉପାୟ ହେବ କେମିତି କହିଲ କରିବା ପାଇଁ? ଅପସନ୍ ଆଣି ପୁଟ୍ କରିଦେବ। ଧରିନିଅ ତୁମେ ଏଠି କହିବ ମୋର 20ଟା ସବୁଥିରୁ ଅଛି। କାହିଁକିନା ମୁଁ 20ଟା କଲି, କାହିଁକିନା ଶୂନ ବାଲା ସଂଖ୍ୟା ଅଛି, ଗୁଣିବାକୁ ସହଜ ହେବ, ହେଲା, ଦେଖିବା ପାଇଁ। ଏମିତିରେ ବି ତୁମେ ଜାଣିଯିବ 20ରୁ ଅଧିକ ହେବ ନା କମ୍ ହେବ। ବୁଝିପାରୁଛ ନା? ଏବେ ଦେଖ, 20ଟା ଟଙ୍କାକିଆ ହେଲେ ଟଙ୍କା କେତେ ହେଲା? 20 ଟଙ୍କା। 20ଟା 50 ପଇସିକିଆ ହେଲେ ଟଙ୍କା କେତେ ହେଲା? 10 ଟଙ୍କା। କାହିଁକିନା 20ଟା 50 ପଇସିକିଆ ମାନେ କେତେ ଟଙ୍କା ହେଇଗଲା? ଯଦି କହିବ 1000 ଟଙ୍କା ହେଇଗଲା। 1000 ଟଙ୍କା ମାନେ 1000 ପଇସା ହେଇଗଲା। 1000 ପଇସା ମାନେ କେତେ ଟଙ୍କା? 10 ଟଙ୍କା। ଗୋଟେ ଟଙ୍କା 100 ପଇସା, 10 ଟଙ୍କା 1000 ପଇସା। ସେମିତି 20ଟା 25 ପଇସା ହେବ ମାନେ କେତେ ଟଙ୍କା ହେଇଯିବ? 25 ଦୁଲେ 50, 500 ପଇସା। 500 ପଇସା ମାନେ କେତେ ଟଙ୍କା? 5 ଟଙ୍କା। ତାହେଲେ 20, 10, 30, 5, 25, 35। ତାହେଲେ ଆନ୍ସର୍ କେତେ ହେଇଗଲା? ଇଏ ହିଁ 20 ହିଁ ହେଇଗଲା। ମାନେ ଆମର ଫାଷ୍ଟ ଗେସ୍ରେ ହିଁ ବାଜିଗଲା। ବୁଝିପାରୁଛ ନା ନାହିଁ? ନହେଲେ ଆଉ ଗୋଟେ ବି ଉପାୟ ଅଛି, କିନ୍ତୁ ତୁମେ ଏଇ ଉପାୟରେ କରିଦିଅ, this is better, ହେଲା। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। A man walking from north to south। ଆଚ୍ଛା, ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍। ନର୍ଥରୁ ସାଉଥକୁ ଯାଉଥିଲା, ହେଲା, ନର୍ଥକୁ ସାଉଥ୍ ଯାଉଥିଲା। Turns right at the right angle। ଆଚ୍ଛା, ନର୍ଥରୁ ସାଉଥକୁ ଯାଉଥିଲା, ରାଇଟ୍, ତାପରେ ରାଇଟ୍କୁ 90 ଡିଗ୍ରୀ ବୁଲିଗଲା। ତା ଆଡ଼େ ରାଇଟ୍ କେଉଁଟା ଦେଖ, ତା ମୁହଁ ହେଲା ଏଠି, ତେଣୁକରି ତା ଆଡ଼େ ରାଇଟ୍ ହେଲା ଏଇଟା, right angle. Again he turns right, ତାପରେ ପୁଣି ରାଇଟ୍ ବୁଲିଗଲା। ବୁଝିପାରୁଛ ନା ନାହିଁ? In which direction now he is walking? ତାହେଲେ ପୁଣି କେଉଁ ଡାଇରେକ୍ସନ୍ ଯାଉଛି? ସେଇ ନର୍ଥରେ ଯାଉଛି। ବୁଝିପାରୁଛ କ'ଣ କହିଲି? ସେଇ ନର୍ଥରେ ଯାଉଛି। ମାନେ ଏଇଟା କିଛି କୋଶ୍ଚିନ୍ ହିଁ ନୁହଁ, ହେଲା, ସେଇଆକୁ ବୁଲେଇକି ଦେଉଥିଲା। ବୁଝିପାରୁଛ କି ନାହିଁ? ମାନେ ଆରାମସେ କରିହେବ। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, ସମସ୍ତେ କରିବେ। Which of the following pairs is different? କେଉଁ ପେୟାରଟା ଅଲଗା? ଦେଖ, 27 ସହିତ 57 ଦୁଇଟାଙ୍କ 3 ଦ୍ୱାରା କଟୁଛି। 18 ସହିତ 28 ଦୁଇଟାଙ୍କ 2 ଦ୍ୱାରା କଟୁଛି।
36 ସହିତ 96, ଏଇଟା ଦୁଇଟା ଦୁଇ ଦ୍ୱାରା କଟୁଛି। 25 ସହିତ 63, 6 3, ଏ ଦୁଇଟାଙ୍କ କାହା ଦ୍ୱାରା କଟୁନାହାନ୍ତି? କାହା ଦ୍ୱାରା କଟୁଛନ୍ତି? 25, 5 5 25, ଏଟା ନା। ତାହେଲେ ଅପସନ୍ 2। ଏମାନେ କାହା ଦ୍ୱାରା କଟୁଛନ୍ତି, ଇଏ କିନ୍ତୁ କାହା ଦ୍ୱାରା କଟୁ ହିଁ ନାହାନ୍ତି। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, which of the following number କେଉଁଟା ହେବ? ହଁ, 20, 19, ଆଚ୍ଛା, ଗୋଟେ କମିଲା, ତାପରେ 2 କମିଯାଇଛି, ତାପରେ 3 କମିଯିବ। 3 କମିଲେ କେତେ ହେଇଯିବ? 14। ତାପରେ 4 କମିଯିବ, 14 4 କଲେ 10। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 22 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଏ ଓମେନ୍, ଆଚ୍ଛା, ଏଟା ଟିକେ ରୁହ, କୋଶ୍ଚିନ୍ଟାକୁ ଟିକେ ଦେଖେଇଦେବା। ଏବେ କୁହ, ଦେଇଛି କ'ଣ? A woman pointed to a man, ଗୋଟେ ଲୋକକୁ ସେ ଦେଖେଇ କହିଲା, his mother is the only daughter of my mother. His mother, ସେ ଲୋକଟାର ମା, ଲୋକଟାର ମା is the only daughter of my mother, ମୋ ମାର ଗୋଟେ ବୋଲି ଝିଅ, ମୋ ମାର ଗୋଟେ ବୋଲି ଝିଅ। ଦେଖ, ମୋ ମାର ଗୋଟେ ବୋଲି ଝିଅ ମାନେ କି ମୁଁ, ମୋ ବାପାଙ୍କର ଗୋଟେ ବୋଲି ପୁଅ ମାନେ କି ମୁଁ। ଗୋଟେ ବୋଲି ପୁଅ ଯଦି ଥାଏ ତାହେଲେ ମୁଁ ନା ନାହିଁ? ସେମିତି ମୋ ମାର ଗୋଟେ ବୋଲି ଝିଅ ମାନେ କି ମୁଁ। ତାହେଲେ ଏଇ ଲୋକଟା ସେଇ ନିଜେ, ହଁ କି ନାହିଁ? କ'ଣ ହେଲା? ଆଉ ଥରେ ପଢ଼ିଯିବ। ପଏଣ୍ଟେଡ୍ ଟୁ ଏ ମ୍ୟାନ୍, ଗୋଟେ ଓମେନ୍ଟା ଗୋଟେ ଲୋକକୁ ପଏଣ୍ଟ କରିକି କହିଲା, ଓମେନ୍ଟା ହେଲା, ଓମେନ୍ଟା ଗୋଟେ ଲୋକ, ଏଇ ଲୋକଟାକୁ, ଗୋଟେ ଲୋକକୁ ପଏଣ୍ଟ କରିକି କହିଲା, his ମଦର ମାନେ ଏଇ ଲୋକଟାର, ଏଇ ଲୋକଟାକୁ ପଏଣ୍ଟ କରିକି କହୁଛି, ଏଇ ଲୋକଟାର ମା, his mother is the only daughter of my mother, ଆର ମା is the only daughter of my mother, ମୋ ମାର ଗୋଟିଏ ବୋଲି ଝିଅ। ଆର ମା ମୋର ମାର ଗୋଟେ ବୋଲି ଝିଅ। ତାହେଲେ ଦୁଇଟା ଭିତରେ କ'ଣ ସମ୍ପର୍କ ରହିଲା? ଏ ଦୁଇ ଜଣ ହେଲେ କ'ଣ? ମା ପୁଅ ବା ମା ଝିଅ। ବୁଝିପାରୁଛ ନାହିଁ? ତାହେଲେ what is the woman to the man? ତାହେଲେ କ'ଣ ହେବ? ମଦର ହେବ। କ'ଣ ହେବ? ମଦର ହେବ, ମା ହେବ ତାଙ୍କର। ବୁଝିପାରିଲ? କ୍ଲିଅର? ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା 23 ନମ୍ବର ଆପଣଙ୍କ ସାମ୍ନାରେ, which of the following is number from ନା ଡିଫରେଣ୍ଟ ଫ୍ରମ୍ ଅଦର? ଦେଖ, 81 3 କେତେ? 9ର ସ୍କୋୟାର, 11ର ସ୍କୋୟାର, 12 ସ୍କୋୟାର। ଇଏ କିନ୍ତୁ କାହାର ସ୍କୋୟାର ନୁହଁ। ତାହେଲେ ଇଏ ହେବ ଆନ୍ସର୍। ଓକେ, ସି ସହିତ ସି ପରେ ଡି, ତାପରେ ଏସ୍ ପରେ P Q R S T। ଦେଖ, ଟି ଇଏ ନାହିଁ। ଓକେ, ଚାଲ, 1 8 1 8 27 64 125। ଦେଖ, ଇଏ କେଉଁ କ୍ରମରେ ଯାଉଛି? 1ର କ୍ୟୁ, ତାପରେ 2ର କ୍ୟୁ, 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ, 6ର କ୍ୟୁ, 636 216। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ଇ ପରେ ଡି କମିଗଲା ଗୋଟେ, ସେମିତି ଓ ପରେ ଏମ୍ ଏନ୍ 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 କାହିଁ ଏନ୍? ହଁ, ବାସ୍, ବାକି ସବୁ କାଟିଦେବ। ଓକେ, ସେମିତି which of the following, ତାପରେ ନେକ୍ସଟ ହେବ କହୁଛି ସି ପରେ ଏଚ୍, ବାବାରେ, ସି ପରେ ଏଚ୍, ସି ପରେ D E F G H, 5 ପଡ଼ିଥିଲା। ଏଚ୍ ପରେ M, H I J K L M, 5 ପଡ଼ିଲା। ପୁଣି ଆର୍ ପରେ ତାହେଲେ କ'ଣ ହେବ? P Q R S T U V W। ଦେଖ, ଡବ୍ଲୁ କେଉଁଠି ଅଛି? ଡବ୍ଲୁ କେଉଁଠି ନାହିଁ, ଡବ୍ଲୁ କେଉଁଠି ନାହିଁ। Option A correct answer. Okay, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? Ignorance is education. ଆଚ୍ଛା, ignorance is to education. ତାହେଲେ ଡିଜିଜ୍ କାହାକୁ ହେବ? ଡିଜିଜ୍ ହେବ ମେଡ଼ିସିନ। ଓକେ, ମେଡ଼ିସିନ ନେଇ ତା ଇଲାଜ ହେବ ନା। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ ହେବ? Which of the following fills the gap in the series? କେଉଁ କେଉଁ ନମ୍ବରଟା ଏଇ ଗ୍ୟାପ୍ରେ ରହିବ ହେଲା, କିଏ କହିପାରିବ? 25 5ର ସ୍କୋୟାର, 100 10ର ସ୍କୋୟାର, 125 15ର ସ୍କୋୟାର। ତାହେଲେ ଏଠି କ'ଣ ହେବ? 20ର ସ୍କୋୟାର, ଯେଉଁଟା ହେଲା 400। ଠିକ୍ ଅଛି। ଏ ପରେ ବି ସି ଡି 3 ମିଶିଲା, ଡି ପରେ ଇ ଏଫ୍ ଜି ଏଚ୍ 4 ମିଶିଲା। ଆଚ୍ଛା, 3 ମିଶିଲା, ତାପରେ 4, ତାପରେ ଏଠି 5, ତାପରେ ଏଠି 6 ମିଶିବ। ଏମ୍ ପରେ N O P Q R S S ହେଲା। ଦେଖ, ଏସ୍ କେଉଁଠି? ଆରେ ବାବାରେ, ଦୁଇଟାରେ ଏସ୍ ଅଛି। ତାହେଲେ ଏ ଦୁଇଟାରେ ଏସ୍ ଅଛି, ଫାଷ୍ଟ ଦୁଇଟା ଭିତରୁ କୌଣସି ଗୋଟେ ହେଇପାରେ ହେଲା। ତାପରେ ଟିକେ ଦେଖିବାକୁ ପଡ଼ିବ। ବି ପରେ ଡି 2 ମିଶିଲା, ଇ ପରେ F G H I 4 ମିଶିଲା ହେଲା। ତାପରେ I ପରେ କେତେ ମିଶି ଦେଖ। ବି ପରେ ଇ, ସି ଡି ଇ 3 ମିଶିଲା, ତାପରେ ଏଠି 4 ମିଶିଛି, ଏଠି 5 ମିଶିଛି, ଏଇଠି ମିଶିବ 6 ହେଲା। M N O P Q R S T। ଦେଖ, ଟି କେଉଁଠି ଅଛି? ଏଇଠି ଅଛି। ତେଣୁକରି ଇଏ ହେଲା ଆନ୍ସର୍। ଓକେ, ବାକି ସବୁ କଟିଲା। ଠିକ୍ ଅଛି, ତାହେଲେ 30ଟାଙ୍କ ନମ୍ବର ସରିଗଲା, 2022ର ସବୁ କୋଶ୍ଚିନ୍ ଶେଷ। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ 2021 ଆଡ଼କୁ। 2021ର ଏବେ ପ୍ରିଭିୟସ୍ର ଆମେ ସବୁ ରିଜନିଂ କ୍ୱେଶ୍ଚିନ୍ କରିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ସେମିତି ସେମ୍ ଜୋସ୍ରେ କରିବେ, ଠିକ୍ ଅଛି? ଦେଖ, which of the part next, ନେକ୍ସଟରେ କିଏ ଆସିବ? ଦେଖ, ପି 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 ପି, ସବୁ ଜାଗାରେ ପି ଅଛି। ଆମେ ନେକ୍ସଟ ଦେଖିବା, ପି ଅଛି। ହଁ, ଏଠି ତ ପି ଆସିବ। ଏ, ଏଠି I, ଏ ଇ, ଏଠି I, ଏଠି ଓ। ତାପରେ କ'ଣ ଆସିବ ତାହେଲେ? ଏଠି ୟୁ ଆସିବ। ଦେଖ, ୟୁ କେଉଁଠି ଅଛି? You. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। Which of the following, ତାପରେ କିଏ ଆସିବ? 2 ଦୁଲେ 4, 2 3 6, ତାପରେ 9 ପଳେଇଲା। ଦେଖ, ଏଠି କେଉଁ ସିରିଜ୍ ଚାଲିଛି ଦେଖ। 3 3, 3 ଦୁଲେ 6, 3 3 9, 3 4 12, 4 ଦୁଲେ 8, 8 କିଛି ହେଉଛି କି ନା? ଗ୍ୟାପ୍ ଦେଖିବା। ଏଠି 2 ଗ୍ୟାପ୍, ଏଠି 2 ଗ୍ୟାପ୍, ଏଠି 3 ଗ୍ୟାପ୍, ଏଠି 3 ଗ୍ୟାପ୍। ତାହେଲେ ଏଠି କେତେ ହେବ? 4 ଗ୍ୟାପ୍, ତାପରେ 4 ଗ୍ୟାପ୍। ଆଉ 4 ଗ୍ୟାପ୍ ହେଲେ କେତେ? 12 4 16। Option C correct answer. Okay, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। 25 5ର ସ୍କୋୟାର, 6 7ର ସ୍କୋୟାର, 8 9ର ସ୍କୋୟାର, ତାପରେ 11ର ସ୍କୋୟାର କେତେ ହେବ? 121। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ ଦେଲା। Rohit said to a girl, Rohit ଗୋଟେ ଝିଅକୁ କହିଲା, ରୋହିତ ଗୋଟେ ଗାର୍ଲକୁ କହିଲା, କ'ଣ କହିଲା? Your ମଦର, ଏ ଝିଅର ମା, ତାହେଲେ ସେ ଗାର୍ଲର mother is the only daughter of my mother in law. ଏଇ ଯେଉଁ ଝିଅଟାର ମା only daughter of my mother in law, ମୋ ଶାଶୁର, ମୋର ଶାଶୁର, ଶାଶୁ ମାନେ ଏଇ ଜାଗାରେ ମୋ ଶାଶୁର ଓନ୍ଲି ଡଟର। ତାମାନେ ଏ ରାମ ଯେଉଁ ରୋହିତର ଇଏ ହେଲେ କ'ଣ? ସ୍ତ୍ରୀ। ତାହେଲେ ଏଇ ଝିଅଟା ସହିତ ସମ୍ପର୍କ କ'ଣ? ରୋହିତ ହେଲା ତା ବାପା, ଇଏ ହେଲା ତାଙ୍କ ଝିଅ, ହଁ କି ନାହିଁ? How is Rohit is related to the girl? Father. ବୁଝିପାରିଲା ନାହିଁ? କେମିତି ହେବ? ଫାଦର। ଓକେ, ଚାଲ, ଏଠି ଦେଇଛି କ'ଣ? ଷ୍ଟାରଟା ଓଲଟେଇ ଦେଲା। ସେମିତି ରାଉତଟା କ'ଣ କରିବ? ଓଲଟେଇ ଦେବ। ଟି ଆଗେ କେଉଁଠି? ଟି ଟି ଟି, ଏଇ ଦୁଇଟା TUOR, TUOR, option 4। Okay, ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ମିନ୍ସ ଗ୍ରୀନ୍ ଆପଲ୍। ତାହେଲେ ଜି ଗ୍ରୀନ୍ ହେଲା କେତେ? 2, ଆପଲ୍ ହେଲା 5। ଓକେ, ସେମିତି ଗ୍ରୀନ୍ ହେଲା 2, 2 ମାନେ ସବୁ ଜାଗାରେ ଏଠି 2 ଦେଇନି, ତାହେଲେ ଇଏ ଦୁଇଟା କଟିଲା। ଚେରି ଦେଖ, ଚେରି କେତେ ହେବ? ଚେରି, ରେଡ଼୍ ଚେରି ହେଲା 34, ତାହେଲେ ଚେରି ହେଲା 4। ତାହେଲେ ଗ୍ରୀନ୍ ହେଲା 2, ଚେରି ହେଲା 4, 2 4 24। Option 2 correct answer. Okay, ଚାଲ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। Father said to the son, father ତା ପୁଅକୁ କହିଲା, ଫାଦର କ'ଣ କହିଲା? ତାଙ୍କ ପୁଅଟାକୁ କହିଲା, ସନ୍କୁ କହିଲା, କ'ଣ କହିଲା? When you are born, I was at your present age. ତୁମେ ଯେତେବେଳେ ଜନ୍ମ ହେଇଥିଲ, ମୁଁ ତୁମର ବର୍ତ୍ତମାନ ଏଜ୍ରେ ଅଛି। ମାନେ ଯେତେବେଳେ ସେ ଜନ୍ମ ହେଇଥିଲା, ଧର 0 ବର୍ଷରେ, ସେତେବେଳେ କ'ଣ ହେଇଥିଲା? ଇଏ ଫାଦରଟା ବର୍ତ୍ତମାନ ଏଜ୍ରେ ଥିଲା, ମାନେ ଏକ୍ସ ଏଜ୍ରେ ଥିଲା, ହଁ କି ନାହିଁ? ତାପରେ if the father is 36 now, ହେଲା, ଯଦି ବର୍ତ୍ତମାନ ଫାଦର ହେଇଯାଇଛି କେତେ? 36, ବୁଝିପାରୁଛ ନାହିଁ? ତାହେଲେ ପଚାରିଛି କ'ଣ? 7 ବର୍ଷ ତଳେ ସେ କେତେ ବର୍ଷ ଥିଲା, ସେଇଟା କଥା ପଚାରିଛି। ଠିକ୍ ଅଛି, ତାହେଲେ ତୁମେ ଏଇଠି କ'ଣ ଜାଣିଲ? ଯେତେବେଳେ ଫାଦରର ବର୍ଷ ଏକ୍ସ ଥିଲା, ସେତେବେଳେ ପିଲାଟାର ବର୍ଷ 0 ଥିଲା। ହେଲା, ଏକ୍ସ ବୋଲି କ'ଣ? ଏବେ ବର୍ତ୍ତମାନ ପିଲାଟାର ବର୍ଷ ବି ଏକ୍ସ ହେଲା। ତାହେଲେ ବର୍ତ୍ତମାନ ସେ ଏକ୍ସ ବର୍ଷ ବଢ଼ିଯାଇଛି ନା ନାହିଁ? ତାହେଲେ ଏକ୍ସ ହେଇଯାଇଛି। ଆଉ ବାପା ତାହେଲେ କେତେ ବଢ଼ିଥିବେ? ସେଇ ଏକ୍ସ ବର୍ଷ ବଢ଼ିଥିବେ। ହେଲା, ତାହେଲେ 2 ଏକ୍ସ ହେଇଯାଇଛନ୍ତି। ମାନେ ପିଲା ଯେତେବେଳେ ଏକ୍ସ ଅଛି, ବାପା ହେଇଯାଇଛନ୍ତି 2 ଏକ୍ସ। ବୁଝିପାରୁଛ କି ନାହିଁ? ତାହେଲେ ଏଇଠି ସେ କୋଶ୍ଚିନ୍ କ'ଣ ପଚାରିଛି? 7 ବର୍ଷ ତଳେ ହେଲା, କିନ୍ତୁ ବର୍ତ୍ତମାନ ବାପାଙ୍କର ବୟସ ସେ ଅଲରେଡ଼ି କେତେ ଦେଇଦେଇଛି? କେତେ ଦେଇଦେଇଛି? 36 ବର୍ଷ। ତାହେଲେ 2 ଏକ୍ସ ହେଲା କେତେ? 36। ତାହେଲେ ଏକ୍ସ ହେଲା କେତେ? 36 ଡିଭାଇଡ଼େଡ଼ ବାଇ 2 ସମାନେ 18। ତାହେଲେ ବାପାଙ୍କ ବର୍ତ୍ତମାନ ବୟସ କେତେ? ସରି, ଏକ୍ସର ବର୍ତ୍ତମାନ ବୟସ କେତେ? 18। ଆଉ ତମେ ଏକ୍ସ ଯେଉଁଟା, ସେଇଟା ସେ କି ପିଲାର ବର୍ତ୍ତମାନ ବୟସ ବା ବାପା ଯେତେବେଳେ ପିଲାଟା ଜନ୍ମ ହେଇନଥିଲା, ଯେତେବେଳେ ଛୋଟିଆଟେ ଥିଲା, ସେତେବେଳେ ବାପାଙ୍କୁ 18 ବର୍ଷ ହେଇଥିଲା। ତାପରେ ପଚାରିଛି, how old was the son 7 year ago? ସେ ପଚାରିଛି 7 ବର୍ଷ ତଳେ କେତେ ଥିଲା। ବର୍ତ୍ତମାନ 18 ମାନେ 7 ବର୍ଷ ତଳେ କେତେ ଥିଲା? ଫେଡ଼ାଣ 7 ସମାନ କେତେ ହେଇଗଲା? 11। ଠିକ୍ ଅଛି, ତାହେଲେ 7 ବର୍ଷ ତଳେ ସେ 11 ବର୍ଷ ଥିଲା। ଓକେ, 18 ନମ୍ବର ପ୍ରଶ୍ନ ପଢ଼ିବ ସମସ୍ତେ। କିଛିଟା କୋଶ୍ଚିନ୍ ରହିଲା, ସମସ୍ତେ ପୁରା ଜୋର ଜାସ କରିବେ, ହେଲା, ଜୋଶ ସହିତ। A circular coin is placed on a surface, plane surface. ଆଚ୍ଛା, how many more coins of same size can be placed around it so that each touches the central coin? ଆଚ୍ଛା, ଏଇଠି ଗୋଟେ କଏନ୍ଟେ ରଖା ହେଲା, ତା ଚାରିପଟେ ଏମିତି କେତେଟା କଏନ୍ ଆଉ ରଖିଯାଇପାରିବ? ତୁମେ ଗୋଟେ ଜାଣିଛ, ଏମିତି ଯଦି ଦୁଇଟା ଆମେ କ'ଣ ରଖାଗଲା? ସମାନ ସମାନ ସାଇଜ୍ର ତିନିଟାଙ୍କ। ଦେଖ, ପରସ୍ପର ଏଇଟା ତାଙ୍କ ବ୍ୟାସାର୍ଦ୍ଧ ନା ନାହିଁ? ଇଏ ବି ତାଙ୍କ ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ଇଏ ଆର ବ୍ୟାସାର୍ଦ୍ଧ, ଇଏ ଆର ବ୍ୟାସାର୍ଦ୍ଧ। ଏଇ ଯେଉଁଟା ଗୋଟେ ସୃଷ୍ଟି କରନ୍ତି, ଇଏ କ'ଣ କରନ୍ତି? ଗୋଟେ ସମବାହୁ ତ୍ରିଭୁଜ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ସୃଷ୍ଟି କରନ୍ତି, ଯାହାର ପ୍ରତ୍ୟେକ କୋଣ କେତେ? 60। କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ କହିଲ, ଏଇ ଯେଉଁ ବୃତ୍ତର କେନ୍ଦ୍ରୀୟ କୋଣଟା ଟୋଟାଲ୍ କେତେ? 360। କିନ୍ତୁ ଇଏ ଦୁଇଟା ହେଲା, ଯଦି ଦୁଇଟା ଛାଡ଼ିଦେବ, ଦେଖ, ଏଇ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟାଙ୍କ ବ୍ୟାସ ସମାନ ନା ନାହିଁ? ତାହେଲେ ଏ ଟୋଟାଲ୍ ମିଶିଗଲେ କ'ଣ ହେଲା? ଗୋଟେ ବ୍ୟାସ। ତାହେଲେ ଗୋଟେ ବ୍ୟାସ ମାନେ ଗୋଟେ ବୃତ୍ତଟେ ରହିଗଲାଣି, ବୁଝିପାରୁଛ ନା ନାହିଁ? ତାହେଲେ 60 ଡିଗ୍ରୀରେ ରହିଲା ଗୋଟିଏ ବୃତ୍ତ, କିନ୍ତୁ ଟୋଟାଲ୍ କେତେ ଡିଗ୍ରୀ ଅଛି? 360। 60 ଡିଗ୍ରୀରେ ହେଉଛି ଗୋଟେ ବୃତ୍ତ, 360 ଡିଗ୍ରୀରେ କେତେ ବୃତ୍ତ ହେବ? ଡିଭାଇଡ଼େଡ଼ ବାଇ 60। ବୁଝିପାରିଲ ନାହିଁ? ତାହେଲେ ଇକ୍ୱାଲ୍ କେତେ ହେଇଗଲା? ଛଅଟି। ତାହେଲେ ଟୋଟାଲ୍ ବାହାରେ କେତେଟା କଏନ୍ ରହିପାରିବ? ଛଅଟା କଏନ୍ ରହିପାରିବ, ବା 360 degree divide by 60 equal to 6। Okay, ବୁଝିପାରିଲ ସମସ୍ତେ? କ୍ଲିଅର୍? ଠିକ୍ ଅଛି। ତାହେଲେ ଏଠି ଜାଣିପାରିଲେ ତୁମେ, 60 ଡିଗ୍ରୀରେ ହିଁ ଗୋଟେ ବୃତ୍ତ ହେଉଛି, 60 ଡିଗ୍ରୀରେ ହେଉଛି ଗୋଟେ ବୃତ୍ତ। ତାହେଲେ 360 ଡିଗ୍ରୀରେ ହେବ କେତେ? 1/60 ଗୁଣନ 360 କେତେ ହେବ? ଛଅଟା ବୃତ୍ତ। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ ଦେବେ। From a starting point, a man moves 3 kilometer to the north. ଜାଣିଛ ନର୍ଥ ଏଇପଟକୁ, ତାହେଲେ 3 କିଲୋମିଟର ଗଲା। ତୁମେ ଷ୍ଟାର୍ଟିଂଟା ଧରିନେବ ମଝି ମଝି। Then turns to west. ମୁଁ ଆଉ ଥରେ ଲେଖିଦେଉଛି, ଇଷ୍ଟ, ୱେଷ୍ଟ, ନର୍ଥ ଉପରେ, ସାଉଥ ତଳେ ହେଲା। ତାପରେ କ'ଣ କଲା? ଟର୍ନ ଟୁ ୱେଷ୍ଟ। କେତେ ୱେଷ୍ଟକୁ ଟର୍ନ କଲା? ୱାକ୍ସ 2 କିଲୋମିଟର। ଏଇଠି ଆଗେ 3 ଗଲା, ଏପଟକୁ ଗଲା 2। ତାପରେ ହି ଟର୍ନସ୍ ବ୍ୟାକ୍, ତାପରେ ପଛକୁ ପଳେଇଲା, ଫେରିଗଲା 1 କିଲୋମିଟର, 1 କିଲୋମିଟର ଏଇଠି, ଏଇ 1 କିଲୋମିଟର ଏଇଠି ପଛକୁ ଫେରି ଆଇଲା। Then moves 5 kilometer towards east. ତାପରେ 5 କିଲୋମିଟର ଆଗକୁ ଗଲା, ଏଇଠୁ ଗଲା 5 କିଲୋମିଟର। ତାହେଲେ ଏଇଠୁ ହେବ କେତେ କିଲୋମିଟର? ଏଇଟା 4 କିଲୋମିଟର ଗଲା। How far is he from the starting point? ତାହେଲେ ଏଇଟା ତା ଷ୍ଟାର୍ଟିଂ ପଏଣ୍ଟ, ଏଇ ଯେଉଁ ଡିଷ୍ଟାନ୍ସଟା ସେ ପଚାରିଛି ଏଖୁଣିଆ ହେଲା। ତାହେଲେ ଏଇଟା ଜାଣିଲୁ 4, କାହିଁକି ନା ଏଇଟା ଟୋଟାଲଟା 5, ଆଉ ଏଇ ଛୋଟିଆ ପୋର୍ସନଟା ହେଲା କେତେ? 1 ହେଲା। କାହିଁକିନା ଏଇଟା 1 ମାନେ ଏଇଠି ଟୋଟାଲଟା 2 ମାନେ ଆଉ ଏଇଟା ବି 1 ହେଲା। ସେ ଆଡ଼କୁ 5 କିଲୋମିଟର ଗଲା, ତେଣୁ ଏଇଟା 1 ମାନେ ଏଇ ଟୋଟାଲଟା ହେଲା 4। ତାହେଲେ ଏଇଟା 4, ଏଇଟା ହେଲା 3। ତାହେଲେ ଏଇ ଟୋଟାଲଟା ବାଟ କେତେ? 4 ସ୍କୋୟାର ମିଶାଣ 3 ସ୍କୋୟାରର ରୁଟ୍ ଓଭର କେତେ ହେଲା? 4 ସ୍କୋୟାର 16, 3 ସ୍କୋୟାର 9ର ରୁଟ୍ ଓଭର ମିଶିଗଲେ କେତେ ହେଲା? 25 ରୁଟ୍ ଓଭର ହେଲା 5। ତାହେଲେ ଏଇଟା ହେବ କେତେ? 5। Okay, clear? ତାହେଲେ କେତେ ଡିଷ୍ଟାନ୍ସରେ ଅଛି? 5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କରିବା ଆମେ। ଆପଣ ସମସ୍ତେ କନଫିଡେଣ୍ଟର ସହିତ ଆଉ ଫୋକସ୍ର ସହିତ ସମସ୍ତେ ଆନ୍ସର୍ କରିବେ। ଠିକ୍ ଅଛି। If 3rd December is Saturday, ତୁମେ ଜାଣିଥିବ। ତାପରେ ଯାଇ last day of the month କ'ଣ ହେବ? ଆଚ୍ଛା, ଲାଷ୍ଟ ଡେ କ'ଣ ହେବ? ତୁମେ ଜାଣିଥିବ ଡିସେମ୍ବର କେତେଟା ଦିନ? ଡିସେମ୍ବର ହେଲା 31 ଦିନ। ଡିସେମ୍ବର କେତେ ଦିନିଆ? 31 ଦିନିଆ। ଠିକ୍ ଅଛି। ମାନେ ଆମେ 31 ତାରିଖର କେତେ, ମାନେ କେଉଁ ବାର ପଡ଼ିବ ବା ସେଇଟା ଆମେ ବାହାର କରିବାର ଅଛି। 3 ଡିସେମ୍ବର ହେଲା ସଟରଡେ। ପ୍ରତି 7 ଦିନ ପରେ କ'ଣ ହେବ? ଆମର ଡେଟା ରିପିଟ୍ ହେବ, ହଁ କି ନାହିଁ? 8 ନମ୍ବର ଦିନଟାକୁ ଡେ ରିପିଟ୍ ହେବ। ତାହେଲେ 7 ନମ୍ବର ଦିନ ହେଲେ ତାପର 7 ନମ୍ବର ଦିନ ହେବ କ'ଣ? ସେଇ 3 ତାରିଖ। 3 ତାରିଖର 7 ଦିନ ପରେ କ'ଣ ହେବ? ପୁଣି ସଟରଡେ ହେବ। 14 ତାରିଖ ପରେ, 14 ଦିନ ପରେ ବି ସେଇ ସଟରଡେ, ହଁ କି ନାହିଁ? ତାହେଲେ ଯେଉଁ ଗୋଟେ ମାସରେ କେତେଟା କେତେଟା ଯେଉଁ ସପ୍ତାହ ହେଇପାରେ? 7 ଚଉ 28ଟା, ହଁ କି ନାହିଁ? ଆଉ 28ଟା ଦେଖିବା, ଆମେ ମିଶାଇଦେବା। ଆମେ ଦେଖିବା ଏଇ 28ଟା ଦିନ ପରେ ସେଇ ସଟରଡେ ହେବ, କିନ୍ତୁ ତାରିଖ କେତେ ଦେଖିଦେବା। 28ଟା ଦିନ ପରେ ତାରିଖ ଏବେ 3 ହେଇଛି, 28 ଦିନ ପରେ କେତେ ହେବ? 28, 29, 30, 31। ବାବାରେ, ପୁରା ଆମର ଫାଇନାଲ୍ ବାହାରିଗଲା। ତାହେଲେ 31 ତାରିଖ ବି କ'ଣ ହେବ? ସେଇ ସଟରଡେ ହେବ, ହଁ କି ନାହିଁ? ଯଦି ଆମର ଏଠି 32 ତାରିଖ ହେଇଯାଇଥାନ୍ତା, 32 ତାରିଖ ସଟରଡେ ହେଇଥାନ୍ତା, ତାହେଲେ 31 ତାରିଖ କ'ଣ ହେଇଯାଇଥାନ୍ତା? 32 ତାରିଖ ତ ଏମିତି କିଛି ନାହିଁ, କିନ୍ତୁ ଥରେ ଇମାଜିନ୍ କରାଗଲା, 32 ତାରିଖଟା ସଟରଡେ ହେଇଥାନ୍ତା, ତାହେଲେ 31 ତାରିଖଟା କ'ଣ ହେଇଥାନ୍ତା? ଫ୍ରାଇଡେ। ବୁଝା ପଡ଼ୁଛି? କ୍ଲିଅର୍? ଚାଲ ଆଗକୁ ଯିବା, ଚାଲ। 21 ନମ୍ବର ପ୍ରଶ୍ନ ସମସ୍ତେ କରିବେ। ଫାଇଭ୍ ହାଉସ୍, ପାଞ୍ଚଟା ଘର ଅଛି ହେଲା ରୋରେ। A is right to the B. A ହେଲା କ'ଣ? ବିର ରାଇଟ୍ରେ ଏଠି। ତାହେଲେ ବି, ତାହେଲେ ବିର ରାଇଟ୍ରେ କିଏ? ଏ। ତାପରେ E is left to the C. E ହେଲା ସିର ଲେଫ୍ଟରେ, ଇ ହେଲା ସିର ଲେଫ୍ଟରେ, ସିର ଲେଫ୍ଟରେ। ଯେହେତୁ ଏଠି କିଛି ସମ୍ପର୍କ ନାହିଁ, ତାଙ୍କୁ ତେବେ ଅଲଗା ମୁଁ ଲେଖିଲି ହେଲା। And right of A. C ହେଲା, ଆଉ ଥରେ ପଡ଼ିବ, E is left to the C. E ହେଲା ସିର left and right to the A, ଏର ରାଇଟ୍କୁ, ଏର ରାଇଟ୍କୁ। ତାହେଲେ ଏ ଇ ସି। ତାହେଲେ ଏଇଠି ଜଣାପଡ଼ିଗଲା, ଏ ଏଇଠି ଅଛି, ଏ ଇ ସି। ତାପରେ ଦେଖ କ'ଣ ଦେଇଛି। ବି ଦେଖ କ'ଣ ଦେଇଛି? B is right to the D. B କ'ଣ ଦେଇଛି? ଡିର ରାଇଟ୍କୁ ଅଛି। ବି କ'ଣ ଦେଇଛି? ଡିର ରାଇଟ୍କୁ ଅଛି। ତାହେଲେ ଏଇଠି ହେଲା D. Which in the middle? ଏପଟୁ ଦୁଇଟା କାଟିଦିଅ, ଏପଟୁ ଦୁଇଟା କାଟିଦିଅ, ମଝିରେ କିଏ ରହିଲା? ଇଏ। ଇଏ ହେଲା ମିଡ଼ିଲ୍ରେ। ଓକେ, ପଚାରିଥାନ୍ତା ସବୁଠୁ ଫାଷ୍ଟରେ କିଏ ଅଛି? ଇଏ ବା ଇଏ। ବୁଝିପାରିଲେନି? ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। The median of the triangle, median କ'ଣ? ମଧ୍ୟମା। Median of the triangle intersect at D. ହଁ, ଗୋଟେ ଜାଗାରେ ବିଚ୍ଛେଦ କରୁଛି। How many triangle form in the resulting figure? ଆଚ୍ଛା, ଏଇଥିରେ କେତେଟା ଟ୍ରାଏଙ୍ଗେଲ୍ ଅଛି, ସେଇ କଥାଟା ସେ ପଚାରୁଛି। କେତେଟା ଟ୍ରାଏଙ୍ଗେଲ୍ ଅଛି, କିଏ କହିପାରିବ? କେମିତି କହିଥିଲି? ଏଇ କୋଶ୍ଚିନ୍ ଅଲରେଡ଼ି ଆମର ସରିଛି, ଆଜି ହିଁ କରାହେଇଛି, ହଁ କି ନାହିଁ? ଦେଖ କେତେଟା, ଛୋଟ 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 ଛୋଟ, କେତେଟା ହେଲା? ଛୋଟ ଛୋଟ ଛଅଟା, ହଁ କି ନାହିଁ? ଦୁଇଟିକିଆ ତ୍ରିଭୁଜ ବାଲା ଦେଖ, ଗୋଟେ, ଦୁଇଟା, ତିନିଟା, ତିନିଟା। ତିନିଟିକିଆ ତ୍ରିଭୁଜ ଦେଖ, ଗୋଟେ, ଦୁଇଟା, ତାପରେ ତିନିଟା, ଚାରିଟା, ତାପରେ ପାଞ୍ଚଟା, ଛଅଟା। କେତେଟା? ଛଅଟା। ଆଉ ବଡ଼ ଗୋଟେ, ହଁ କି ନାହିଁ? 6, 3, 9, 1, 10, 6, 16। ଟୋଟାଲ୍ କେତେଟା? 16ଟା। ବୁଝିପାରିଲ? ଏଟା ବି ଏମିତି କରିପାରିବ ତୁମେ। ଏଇଭଳିଆ ଚିତ୍ର ପଡ଼ିଲା ମାନେ ଯେହେତୁ ଏତେ ଥର ରିପିଟ୍ ହେଲାଣି, କ'ଣ କରିବା, ଆମର ମନେ ବି ରହିଗଲା, ହଁ କି ନାହିଁ? କେତେଟା ହେବ? 16ଟା। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। 6ରେ 7 ମିଶିଲା କେତେ? 43। ଆଚ୍ଛା, ଦେଖ, ଘାଣ୍ଟି ଦେଇଛି ଆଉ। 6 ସତା 42, 1 43, ମିଶାଣ 1। 6 ପଞ୍ଚା 30, ମିଶାଣ 1 31। 5 20, 1 21। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଇ ଦେଖ, 213ରେ କେମିତି ଲେଖା ହେଇଛି? 6 ଭଳିଆ ଲେଖା ହେଇଛି। ଆଚ୍ଛା, କେମିତି ହେଲା? 2 1 3, 3 3 6, ମିଶାଇ ଦେଇଛି ସବୁ। 4 3 7, 2 9, ମିଶାଇ ଦେଇଛି ସବୁ। 5 4 9, 3 12, ସବୁ ମିଶାଇ ଦେଇଛି। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। If order of first 13 alphabet, ଆଚ୍ଛା, first 13 alphabet is reversed, ଓଲଟେଇ ଦେଲା, which letter କ'ଣ does not change its position? ମାନେ ଏମିତି ଏଠାରୁ ତୁମେ 13 ନମ୍ବର ଯାଏ ହେଲା, ସବୁ ଯାଏଁ କ'ଣ କଲ? ଲେଖିଦେଲ, ତାକୁ ପୁଣି ଓଲଟାଇ ଦେଲ। କେଉଁଟା ଜାଗା ତାର ଚେଞ୍ଜ କରିବନି? କିଏ ଜାଗା ଚେଞ୍ଜ କରିବନି? ଯିଏ ପୁରା ମଝିଆ ମଝି ଥିବ। କହିଲ, 13ର ମଝିଆ ମଝି କିଏ? ହାଫ୍ କରିଦେଲ, କେତେ ଗଲା? 212, 10, 6.5। ମାନେ 6 ପରେ, 6 ପରେ କିଏ? 7 ନମ୍ବର ପୋଜିସନ୍। କିଏ? 7 number position. 7 number position କିଏ ଆସିବ? ଗଣିଦେବ, A B C D E F। କିଏ ଆସିଲା? E F। 3, 4, 5, 6, 7, E F G, G 7 ହେଲା। ଜିର ହେଲା 7। ତାହେଲେ 7 ନମ୍ବର ପୋଜିସନ୍ ଜି, ଯିଏ ଜମା ପୋଜିସନ୍ ଚେଞ୍ଜ କରିବ ନାହିଁ। ମାନେ ତାକୁ ଓଲଟେଇକି ଲେଖିଦେଲେ ବି ସେଇ 7 ନମ୍ବରରେ କିଏ ଆସିବ? ସେଇ 7 ଜି ହିଁ ଆସିବ, ହେଲା। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ 26 ନମ୍ବର ପ୍ରଶ୍ନ। Which of the following fills the gap of the series? ହେଲା, କିଏ କରିବ? 1, 2, 3, ତାପରେ 1, 4 I. ଆଚ୍ଛା, 1ର ସ୍କୋୟାର ନା ସରି, 1ର ପାୱାର 1, 2ର ପାୱାର 1, 3ର ପାୱାର 1। ମୁଁ କ'ଣ କହିଥିଲି? ସ୍କୋୟାର ଦେଖିବ, ନହେଲେ ମଲ୍ଟିପ୍ଲିକେସନ୍, ଆଡ଼ିସନ୍ କିଛି ଗୋଟେ ଦେଖିବ, ହେଲା। ତାପରେ କ'ଣ କରିଛି? 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏତିକି ଯାଏ। ପୁଣି 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, ହଁ କି ନାହିଁ? 1ର କ୍ୟୁବ୍ 1, 2ର କ୍ୟୁବ୍ କେତେ ହେବ? 2 2 4 8, ଅପସନ୍ ନମ୍ବର 4। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। କ'ଣ ଅଛି ଦେଖନ୍ତୁ। Population of town consist of 45% men, 40% women. ତାହେଲେ ବାକି ଯେତିକି ପରସେଣ୍ଟ ବଞ୍ଚିଲେ, କେତେ ପରସେଣ୍ଟ ବଞ୍ଚିଲେ? 40 40 80, 85। 50% ହେଲେ ମେନ୍ ଆଉ ଓମେନ୍। ତାହେଲେ ବଞ୍ଚିଲେ କେତେ? 15%। 15% ହେଲା କ'ଣ? ଚିଲଡ୍ରେନ୍। ତାହେଲେ 15% ହେଲା ହିଁ କେତେ ହଜାର? 30,000। ତାହେଲେ ଟୋଟାଲ୍ ପପୁଲେସନ୍ କେତେ? 100%। ତାହେଲେ 100% କେତେ ହେବ? 100% ହେବ ତିନି ଯେତିକି କେତେ? 30,000 ଡିଭାଇଡ଼େଡ଼ ବାଇ 15 ଗୁଣନ 100। 15 ଦୁଲେ 30। କେତେଟା ଶୂନ ବସିଲା? ତିନିଟା ଶୂନ ବସିଲା। କେତେ? ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ତିନି ଦୁଇ ପାଞ୍ଚଟା ଶୂନ, ମାନେ 2 ଲକ୍ଷ। କେତେ ଲକ୍ଷ? 2 ଲକ୍ଷ। ଓକେ, 2 ଲକ୍ଷ। ଠିକ୍ ଅଛି, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ଲାଷ୍ଟ ତିନିଟା ପ୍ରଶ୍ନ, ସମସ୍ତେ ଫଟାଫଟ କରିବେ, ହେଲା। Which of the following words appear first in the dictionary? Dictionary ସବୁଠୁ ଫାଷ୍ଟ କିଏ ଆସେ? ଦେଖ, ସବୁଠି ସି ଅଛି, C C C C C C, tension ନାହିଁ। ତାର ଓ, ସବୁଥିରେ ଓ ଅଛି, ହେଲା। ଏମ୍ ଏମ୍ ଏମ୍, ସବୁଥିରେ ଏମ୍ ଅଛି। ତାହେଲେ ଦେଖିବା କେଉଁଟା? ପି ବି ଅଛି। ତାପରେ ଦେଖ, ପି ପରେ ଦେଖ, ପି ପରେ ଆସିବ, ଟେନସନ୍ ହେଲା। ପି ପରେ ଇ ଅଛି, ଆର୍ ଅଛି, ଏ ଅଛି, ଇ ଅଛି। ତାହେଲେ ଇ ହେଲା ଏ। ଠିକ୍ ଅଛି, କ୍ଲିଅର? ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ସାମ୍ନାରେ। ପ୍ରୀତି ର୍ୟାଙ୍କ 38 ନମ୍ବର। ତାହେଲେ ସେ ପରୀକ୍ଷା ଦେଲା, 38 ନମ୍ବର ପୋଜିସନରେ ରହିଲା। In her class both from top and bottom, ମାନେ ତଳୁ ଉପରୁ 38 ନମ୍ବର ପୋଜିସନରେ ରହିଲା। କହିଲ, ମୁଁ ଯଦି 38 ନମ୍ବର ପୋଜିସନରେ ରହିଲି, ମୋର ଉପରେ କେତେ ଜଣ ପିଲା ଅଛନ୍ତି? 37। ମୋ ତଳେ କେତେ ଜଣ? କାହିଁକିନା ମୁଁ ତଳ ଆଡ଼ୁ ବି 38 ନମ୍ବର, ତାହେଲେ ମୋ ତଳେ କେତେ ଜଣ ପିଲା ଅଛନ୍ତି? ସେଇ 37। ବୁଝିପାରୁଛନ୍ତି ନାହିଁ? ପଚାରିଲା ହାଉ ମେନି ଷ୍ଟୁଡେଣ୍ଟ ଟୋଟାଲ୍। ମୁଁ କ'ଣ କହିଥିଲି?
ଏଇଟାରୁ ତଳେ ଯେତିକି ପିଲା ଅଛନ୍ତି, ତଳେ କେତେ ଅଛନ୍ତି? 37। ଏଇଟାକୁ ମିଶାଇ ଦେବ, କେତେ ହେବ? 8ରେ 7 ମିଶିଲେ 7 14 15, ଏକ ଘର 5। ଏକ ଘର 5 କେଉଁଠି ଅଛି? 75। ବୁଝା ପଡ଼ିଲା? କ୍ଲିଅର୍? ମାନେ ମୋତେ ମିଶାଇବାକୁ ବି ପଡ଼ିବନି, ବୁଝିପାରୁଛ ନାହିଁ? ଏତେ ସିମ୍ପଲେଷ୍ଟ ଭାବରେ ତୁମେ କରିପାରିବ ଟ୍ରିକ୍ ଲଗେଇକି। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶେଷ ପ୍ରଶ୍ନ ଆଉ ଆମ ଏଇ ଭିଡ଼ିଓର ମଧ୍ୟ ଶେଷ ପର୍ଯ୍ୟାୟଟା ହେଲା। ଆଶା କରୁଛି ସମସ୍ତେ ପୁରା ଜୋରଜାରସେ କରୁଥିବ ଆଉ କେହି ନ ଠକିକି ବା ନ ଶୋଇକି ପାଠ ପଢ଼ୁନଥିବ। ସମସ୍ତେ କମ୍ଫର୍ଟେବଲି ଆରାମସେ ଆଜ୍ ଏ ସିନସିୟର ଆସ୍ପିରାଣ୍ଟ ସମସ୍ତେ ପ୍ରିପାରେସନ୍ କରୁଥିବ। ଓକେ, ଚାଲ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ତମ ସମସ୍ତଙ୍କ ସାମ୍ନାରେ। A square is divided into 16 equal parts. ଆଚ୍ଛା, ଗୋଟେ ସ୍କୋୟାରକୁ 16 ଇକ୍ୱାଲ୍ ପାର୍ଟ କରାହେଇଛି, ତା ମାନେ କହିଲ ଇଏ 16ଟା ଇକ୍ୱାଲ୍ ପାର୍ଟ ହେଲା ନାହିଁ? ଏପଟେ 4, ଏପଟେ 4। ପଚାରିଛି ପାରାଲାଲ ପାରାଲାଲ କରିକି ହେଲା, ହାଉ ମେନି ସ୍କୋୟାର୍ସ ଫର୍ମଡ? କେତେଟା ସ୍କୋୟାର ଟୋଟାଲ୍ ଫର୍ମ ହେଲା? କ'ଣ କହିଥିଲି? ଛୋଟିଆ ଛୋଟିଆ ଆଗେ ବାହାର କରିବ, ତାପରେ କୁହ ଦୁଇଟିକିଆ ସ୍କୋୟାରକୁ ନେଇ କେବେ ହେଲେ ବାହାରିବ କି ଗୋଟେ ସ୍କୋୟାର? କାହିଁକିନା ଏଇଟା ରେକ୍ଟାଙ୍ଗୁଲାର ହେଇଯିବ। ତାପରେ ଚାରିଟିକିଆ, ତାପରେ ନଅଟିକିଆ, ଏପଟେ 3 ସେପଟେ 3, ବୁଝିପାରୁଛ ନାଇଁ? ତାହେଲେ ଛୋଟ ଛୋଟ ଆଗେ ଦେଖ କେତେଟା ଅଛି, 2 3 4, ଏପଟେ 4, 4 ଚଉ 16ଟା। ସେମିତି ଡବଲ୍ ବାଲା କେତେଟା ଅଛି ଦେଖ, ଇଏ ଗୋଟେ, ଇଏ ଦୁଇଟା, ଇଏ ତିନିଟା, ତାପରେ ଏଇଟା ଗୋଟେ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା, ଆଠଟା, ନଅଟା। ଟୋଟାଲ୍ କେତେଟା? ନଅଟା। ତିନି ତିନି ଟିକିଆ ଦେଖ, ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା। ଗୋଟେ କଲର୍ ଫଲର୍ ଟିକେ ଚେଞ୍ଜ କରିଦେବା। କଲର୍ ଫଲର୍ କେଉଁଠି ଚେଞ୍ଜ କରି ହେଉଛି କି? କେଉଁଠି ଗୋଟେ ହେଉଥିବ ତ, କେଉଁଠି ଗୋଟେ ହେଉଥିବ, ଏଇଠି ହେଉଥିବ, ଏଇଠି, ହଁ ଏଇଠି କଲର୍ ଚେଞ୍ଜ କରିଦେଉଛି। ତାହେଲେ ତିନି ତିନି ଟିକିଆ ଦେଖିବା। ଏ ଦେଖ, ଇଏ ହେଲା ଗୋଟିଏ। ଇଏ କ'ଣ ହେଲା? ହେ ପ୍ରଭୁ, ଇଏ କ୍ୟା ହୋ ରହା ହେ? ଆଚ୍ଛା, ଜାଣିଲି ଜାଣିଲି ଜାଣିଲି। ତାହେଲେ ଇଏ ହେଲା ଗୋଟେ, ତିନି ତିନି ଟିକିଆ କଥା କହୁଛି। ଇଏ ହେଲା ଦୁଇଟା, ଇଏ ହେଲା ତିନି ତିନିଟା, ଏଇ ଯେଉଁ ଜାଗାଟା ତିନିଟା, ଏଇ ଯେଉଁ ଜାଗାଟା ହେଲା ଚାରିଟା। ତାହେଲେ ତିନି ତିନି ଟିକିଆ କେତେଟା ବାହାରିଲା? ଚାରିଟା ବାହାରିଲା। ତାପରେ ଚାରି ଚାରି ଟିକିଆ କେତେଟା ଅଛି? ଗୋଟେ ହିଁ ଅଛି। ହେଲା, ତମେ ସ୍କୋୟାର କଥା କହୁଛ, ଗୋଟେ ହିଁ ଅଛି। ତାହେଲେ 16, ଏଠି 9, ଏଠି 4, ଏଠି 1, 9 1 10, 4 14, 14 6 20, 20ରୁ 10 ମିଶିଗଲା 30। ତାହେଲେ ଅପସନ୍ କେତେ ନମ୍ବର ଅପସନ୍? 30, option 3 correct answer. Okay, clear? I hope ସମସ୍ତେ ବୁଝିପାରିଥିବେ। ଆଉ ଯେହେତୁ ଏସବୁ ଜିନିଷ ମୁଁ ଟିକେ ଫାଷ୍ଟ ଫାଷ୍ଟ ୟୁଜ୍ କରୁଛି, ତେଣୁ କରିକି ଯାହା ସବୁ ଅସୁବିଧା ହେଉଛି, କେତେବେଳେ ବ୍ୟାକ୍ ହେଇଯାଉଛି, କେତେବେଳେ କ'ଣଟା ହେଉଛି, ମୋବାଇଲ ଗରମ ହେଇଯାଉଛି। ମୋବାଇଲ ମୋର ଏଠି କ'ଣ ସ୍କ୍ରିନ୍ ଅଧା କିଛି କିଛି କ'ଣ ହେଲାଣି କହିଲ, ମାନେ ଏଇଟା ସ୍କ୍ରିନ୍ ରେକର୍ଡ଼ରେ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ଏଠି କ'ଣ ହେଲାଣି କହିଲ, କିଛି କିଛି ଏଇ ପୋଜିସନ୍ରେ, ପୁରା ଏକ୍ଜାକ୍ଟ ଏଇ ପୋଜିସନ୍, ଏଇଟା ମୋ କ୍ୟାମେରା ପୋଜିସନ୍ଟା ହେଲା, ଏଇ ପୋଜିସନ୍ ଏମିତି ଲାଲ ଲାଲ ଦେଖାଲାଣି। ମୁଁ ତାକୁ କ'ଣ ଗୋଟେ ସେଟିଂ କଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି, ସେଇଟା ଗ୍ରୀନ୍ ଗ୍ରୀନ୍ ଏବେ ହେଇଯାଉଛି। ହେଲା, ମାନେ ତାର ମନ ଇଚ୍ଛା ସବୁ ଚାଲୁଛି ପୁଣି। ହେଲା, ଫୋନ୍ ପୁରା ହିଟ୍ ହେଉଛି ଅଲଗା ଲେଭେଲର। ହେଲା, ମୁଁ ଫିର୍ ବି ଚେଷ୍ଟା କରୁଛି ଯେତିକି ଯାହା କରିବା ପାଇଁ, ହେଲା, ଆଉ ପ୍ରୋଭାଇଡ଼ କରିବା ପାଇଁ ଏକ୍ଜାମ୍ ପୂର୍ବରୁ। I Hope ସମସ୍ତେ ମନ ଦେଇକି ପ୍ରିପାରେସନ୍ କରୁଥିବେ ଏବଂ ନିଜର ଫ୍ୟାମିଲି ଏବଂ ସାଙ୍ଗସାଥିଙ୍କ ସହିତ ଖୁସିରେ ସମୟ ବିତାଉଥିବେ। ପ୍ରିପାରେସନ୍ ୱେଲ୍ କର, ହେଲା, ଯାହା ହେବ ଦେଖା ହେବ। ଆମେ ପରିଶ୍ରମ ହିଁ ଆମେ କରିପାରିବା, ରେଜଲ୍ଟ କ'ଣ ହେବ ଏଟା ଆମ ହାତରେ ନଥାଏ। ହେଲା, ତେଣୁ କରିକି ସମସ୍ତଙ୍କୁ ଏତିକି କହିବି ଯେ ଅଲ୍ the best. ସମସ୍ତେ ଅନେଷ୍ଟଲି ପ୍ରିପାରେସନ୍ କର, ହାର୍ଡ଼ୱାର୍କ କର, ଆଉ ଯାହା ରେଜଲ୍ଟ ହେବ ଦେଖାହେବ। ଆମେ କିନ୍ତୁ ଆମ ହାତରେ ଯେଉଁ ଅଛି ପ୍ରିପାରେସନ୍, ତାକୁ ଆମେ ଫୁଲଫିଲ୍ କରିବା। ଠିକ୍ ଅଛି, I hope everything is well. ଆଉ ସମସ୍ତେ ଭଲସେ କୋଶ୍ଚିନ୍ ସମସ୍ତେ କରିଥିବେ। ଆଉ କେତେ କ'ଣ ରହିଲା ତାକୁ ମୋତେ କମେଣ୍ଟ ଆଉଟ୍ ଅଫ୍ 20 ସବୁ କିଛି, 2025ର କେତେ ରହିଲା, 2024ର କେତେ ରହିଲା, 2021, ଆମେ ଆଜି 5ଟା ଇୟର୍ର ସାରିଦେଲେ, ହେଲା, କେତେ କ'ଣ ରହିଲା ତାହା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ହେବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ କେବେ କୁହେ ନା, ଫିର୍ ବି ଲାଗୁଛି, ଆଉ ଯାହାଙ୍କୁ ଲାଗୁଛି କି ଯିଏକି ଏ ଭିଡ଼ିଓ ବଗେରା ତାଙ୍କୁ ନିଡ଼୍ ଅଛି କି ଆବଶ୍ୟକତା ଅଛି, ତାଙ୍କ ପାଖରେ ପହଞ୍ଚାଇ ନିଆ ଦରକାର, ତାହେଲେ ତାଙ୍କୁ ନିଶ୍ଚୟ ସେୟାର କରିବ। ହେଲା, ଠିକ୍ ଅଛି। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବ ଯେ କେଉଁ ପୋଜିସନ୍ଟା ଆପଣଙ୍କର ହେଲାନି କି କେଉଁଟା ଆଉ ଥରେ ବୁଝିବା ଦରକାର କି କ'ଣ, ମୁଁ ତାପରେ ଭିଡ଼ିଓ ବନେଇଦେବି। ଓକେ, ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind, stay safe.